ନିଜ ଲାଇଫ ବଞ୍ଚେଇବାକୁ ଟ୍ରାଏ କର। ଯୋଉଠି ନ ପାରିବ ଆଣ ଆକୁ। ହଁ, ମୋ ବାବାଙ୍କୁ କହିବାକୁ ଚାହୁଁଛି, ତମେ ଯୋଉଠି କହିବ ମୁଁ ସେଠି ରାଜି। ରିଲେଟିଭ ନା, ମୋର ସେମିତି କିଛି ଝାମେଲା ନାହିଁ। ମମି, ଏଇଟା ହଉଛି ରିଆକ୍ସନ, ମାନେ ତା ଇନର ଭଏସ ଏଇ ତ ପରମାନେଣ୍ଟ ତ। ମୋ ବାବା ବଢିଆ ଆକ୍ଟିଂ କରନ୍ତି। ସେ ମୋ ପାଇଁ ଯେତିକି ସାକ୍ରିଫାଇସ୍ କରିଛି, କେହି ବି କରିବେ ନାହିଁ ଏତିକି। ଆମେ ନା ଛୋଟବେଳୁ କେବେ ପଇସା ମାଗୁନା। ତମ ଭାଇ ତମକୁ କହୁଛି ଏ ଜିନିଷ କରନା ତ କରନା।
କରନା।
କରିବୁ ପଛରେ ଏମିତି ବାପା କଥା ମାଡ଼ ଖାଇବୁ ପୁରା ତ ବହି ସିଷ୍ଟମ।
ନା।
ତଳେ ଶୋଇକି କାନ୍ଦିବି, ଆଖିରୁ ଲୁହ ବାହାରନ୍ତା, ଏମିତି ପୋଛିକିରି ଏମିତି ଠୋପା ଠୋପା କରିକି ତଳେ ଲଗେଇବ। ଭାଇ ଆସିବ ଦେଖିବ, ଫାଷ୍ଟ 2-3 ଦିନ ଆଇଲା ଅଣେଇ ଦେଇକି ପଳେଇ ସେ ପଳେଇବ, ସେମିତି କିଛି ଏତେ ରିଆକ୍ଟ କରିବ ନା। 2-3 ଦିନ ଯେମିତି କାନ୍ଦିଲି, ମୋ ଭାଇ ବହୁତ ମାନେ ସଫ୍ଟ ମୋ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ କର ଭାଇଙ୍କ ଚ୍ୟାନେଲକୁ, ପୁରା ଏମିତି ନେଇକି ଉପରକୁ ପଠେଇକି ଭାଇଙ୍କୁ ପୁରା ଉପରକୁ ପଠେଇ ଦିଅ ହେଲା। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବାଇ ଗାଇସ୍।
ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ସୋ ଆଜି ଆମ ପାଖରେ ଯିଏ ଗେଷ୍ଟ ଅଛନ୍ତି କି ଆମର ଯିଏ ଗେଷ୍ଟ ହିସାବରେ ଆସିଛନ୍ତି, ବହୁତ ହି କମ୍ ଥାଏ ଯେଉଁମାନେ କି ଇନଫ୍ଲୁଏନ୍ସର କହିପାରନ୍ତି କି ଯାହାର ମାନେ ଚାଇଲ୍ଡରେ ଗୋଟେ ଫ୍ୟାନ୍ ଫଲୋଇଂ ହେବା, ଆଣ୍ଡ ସିଏ ଜଣେ ବହୁତ ଭଲ ଡ୍ୟାନ୍ସର ଅଲସୋ। ସିଏ ଓଡ଼ିଶୀ ବହୁତ ଭଲ କରନ୍ତି, ବଟ୍ ସିଏ ତାଙ୍କ ନିଜ ଇମେଜଟାକୁ ବନେଇଛନ୍ତି କି ଆଜି ଏବେ ତକ୍ ଲୋକଙ୍କୁ ହସେଇବା ପାଇଁ ସିଏ ଚାଲିଛନ୍ତି ପୁରା। ସିଏ ସବୁବେଳେ କୁହନ୍ତି କି ମୁଁ ଏବେ ହସେଇବା ଷ୍ଟାର୍ଟ କରିଛି, ଦେନ୍ ମୁଁ ଗୋଟେ ଲେବୁଲ୍ ପହଞ୍ଚିଲା ପରେ ଦେନ୍ ମୁଁ ଓଡ଼ିଶୀକୁ ବି ନେଇକି ପ୍ରମୋଟ୍ କରିବି, because ଓଡ଼ିଶୀକୁ ବହୁତ ଭଲ ପାଆନ୍ତି ଆଉ ସିଏ ନିଜେ ଓଡ଼ିଶୀ ଶିଖନ୍ତି, ଶିଖାନ୍ତି, ସବୁ କିଛି ତାଙ୍କ ଭିତରେ ଅଛି। ତ ସିଏ ଆଉ ସବୁ କ'ଣ କରନ୍ତି ମୁଁ ବି ଜାଣିନି। ତ ଚାଲ ତାଙ୍କ ସହ ବସି କଥା ହେବା ଆଣ୍ଡ ଜାଣିବା ତାଙ୍କର ପର୍ସନାଲ ଲାଇଫ୍ କେମିତି, ସେ କେମିତି ରୁହନ୍ତି ଆଣ୍ଡ ସିଏ ତାଙ୍କ ନିଜ ଲାଇଫଟାକୁ ସେ କେଉଁ ହିସାବରେ ଟ୍ରିଟ୍ କରନ୍ତି। That is the first question. ଠିକ୍ ଅଛି, ଦେନ୍ ଚାଲ ଆମେ ତାଙ୍କୁ ସ୍ୱାଗତ କରିବା। Hello ma'am.
First of all, Jay Jagannath.
Jay Jagannath.
Thank you ମୋତେ ଆପଣଙ୍କ ପଡ଼କାଷ୍ଟକୁ ଇନଭାଇଟ୍ କରିଥିବାରୁ। ମାନେ ମୋର ଲାଇଫରେ ବୋଧେ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ପଡ଼କାଷ୍ଟକୁ ଯାଇଛି। ମୋ ସଫର, ମୋର ଯାହା ବି କିଛି ମୁଁ ସଫର ମାନେ ଏଯାଏଙ୍କା ସଫର କରିକି ଆସିଛି, ସେୟାର କରୁଛି। ତ thank you, ଆପଣ ମୋତେ ସେତିକି ଭାବିଲେ କି ଆପଣଙ୍କ ପଡ଼କାଷ୍ଟକୁ ଡାକିବେ ବୋଲି।
ଆମେ ଏଇଟା ଭାବୁଛୁ କି ଆପଣ ଯୋଉ ଆମକୁ ରେସ୍ପନ୍ସ ଦେଲେ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ଥିଲା କି ନାଇଁ ଆମେ କରିବା, କାହିଁକିନା ଆମର ଆକର୍ଡିଂ ଟୁ ଆୱାର କମ୍ୟୁନିକେସନ୍ ଆମେ ଫାଷ୍ଟ ଇୟର କଥା ହେଇଥିଲେ, ବଟ୍ 2 ମନ୍ଥ ଗ୍ୟାପ୍ ରହିଗଲା, if you remember. ତାପରେ ଯାଇକି ଆମର ସବୁ ଏବେ ବିଲ୍ଡ ହେଲା। ଦେନ୍ ଫାଇନାଲି ଆକ୍ଚୁଆଲି ଏଇଟା ଆମ ଆଡ଼ୁ ଲ୍ୟାକ୍ ଥିଲା, ସେଟଅପ୍ ବାଗେରା ସବୁ କିଛି କରାହେଲା। Then now we are on the mood. ତ ଆପଣଙ୍କୁ କେମିତି ଲାଗୁଛି ପଡ଼କାଷ୍ଟ ବସିକି?
ପଡ଼କାଷ୍ଟରେ ବସିକିନା ତ ଫାର୍ଷ୍ଟ ମୋତେ ବହୁତ ଫ୍ରେଣ୍ଡଲି, ତାପରେ ମୁଁ ଯେମିତି କମେଡ଼ି କରେ, ମୋ ସେନ୍ସ ଅଫ୍ ହ୍ୟୁମର ଯାହା, ତ ମୋତେ ବି ଟିକେ ଭାଇବ୍ ମ୍ୟାଚ୍ କରୁଛି, because vibe is important.
Vibe is important. ନା, ସେଇଟା ସତ କଥା, କାହିଁକିନା ଆମେ ବି ଯେତେବେଳେ ଫାଷ୍ଟ ଆମେ ପ୍ରୋଫାଇଲ୍ ଦେଖିଲୁ ଫାଷ୍ଟ ଆପଣଙ୍କର, ଆମକୁ ବି ଲାଗିଲା କି ଯେ ୟାର ନା, ୟାଙ୍କ ସାଙ୍ଗରେ ସିରିୟସ୍ ପଡ଼କାଷ୍ଟ ପସିବୁଲ୍ ନାହିଁ। ତ ଆମେ ଭାବିଲୁ କି ଯେ ନା, କାହିଁକିନା ମୁଁ ଆପଣଙ୍କ ସହ ଫୋନ୍ରେ କଥା ହେଇଛି, ତ ଭାବିଲି ନା ଆଗରୁ ଫାଷ୍ଟ ମିଶିବାକୁ ପଡ଼ିବ, କାହିଁକିନା ୟାଙ୍କ ଯେଉଁ ପଡ଼କାଷ୍ଟଟା ଗୋଟେ ୱେରେ ଯିବ, ଦେନ୍ ଏଇଟା ବହୁତ ଡିଫରେଣ୍ଟ ୱେରେ ଯିବ ଆକ୍ଚୁଆଲି ପଡ଼କାଷ୍ଟଟା। ଆମେ ସବୁ ଗୋଟେ କଥା ହଉ କେମିତି, ଆଜ୍ଞା ଆପଣ ଠିକ୍ ଅଛି, ଏମିତି ହେଲା ସେମିତି ହେଲା, ତ ମୋ ପଡ଼କାଷ୍ଟ ହେଲା ପସିବୁଲ୍ ନାହିଁ। ଏଇଟା ଏଇଠି ଦେଖା ହିଁ ଯିବନି କି ଆରେ ୟାର ନା ଆମେ କେମିତି, ମାନେ ଆମେ ତମକୁ ଡେଲି ଦେଖିଛୁ ଆଜ ଗୋଟେ ଅଲଗା ଇମେଜରେ, ଆଉ ଏବେ ଦେଖିବୁ ଗୋଟେ ଅଲଗା, ଏଇଟା ବହୁତ ମ୍ୟାଚ୍ କରିବନି, ସେଥିପାଇଁ ଆମେ ଏମିତି। ବଟ୍ ଗୋଟେ କଥା, ଆପଣ ଯେତେବେଳେ କିଛି ବି ରିଲ୍ସ ବଗେରା କରନ୍ତି କି ସବୁ କିଛି ଭିଡ଼ିଓସ୍ ବନାନ୍ତି, ଆପଣଙ୍କର ଗେଟଅପ୍ ଅଲଗା ଥାଏ। ଆଜି ତ ସଂସ୍କାରୀ କି କେମିତି?
ଆକ୍ଚୁଆଲି ମୋତେ ଶାଢ଼ୀ ବହୁତ ପସନ୍ଦ। ଆଜ୍ ଅ ଓଡ଼ିଆ ଝିଅ, ଶାଢ଼ୀ ମାନେ ଆମ ପାଇଁ ସବୁ କିଛି। ଶାଢ଼ୀ ମାନେ ଆମର ସଂସ୍କୃତିକୁ ବି ଦେଖନ୍ତୁ କି ଆମର ଯାହା ବି ଓଡ଼ିଶୀ ଡ୍ୟାନ୍ସ ଆମେ କରୁଛୁ, ଆମ ସଂସ୍କୃତିକୁ ନେଇକି ଆଗକୁ ଯାଉଛୁ। ତ ମୋତେ ଲାଗେ କି ଯଦି ମୋତେ ଗୋଟେ ଏମିତି କିଛି ପ୍ଲାଟଫର୍ମ ମିଳୁଛି ଯୋଉଠି ମୁଁ ମୋତେ ରିପ୍ରେଜେଣ୍ଟ କରିବି, ମୋ କଲଚରକୁ ରିପ୍ରେଜେଣ୍ଟ କରିବି, ତ ଶାଢ଼ୀ ମୋତେ ଲାଗେ କି ବେଷ୍ଟ ଅପସନ୍ ହେଉଛି ଶାଢ଼ୀ। କାରଣ ଆଟ୍ the end ମୁଁ ଗୋଟେ ଓଡ଼ିଆ ଆଣ୍ଡ ମୋତେ ଶାଢ଼ୀ ବହୁତ ପସନ୍ଦ।
ଶାଢ଼ୀଟା ନିଜର ୟା?
ନାଇଁ, ମୋ ମାମାଙ୍କର, ମାନେ ମୁଁ କିଣିଛି ବଟ୍
ଆଣ୍ଟି ନାଇଁ, ଆକ୍ଚୁଆଲି ସେଇଟା ଥାଏ ନା, ଆକ୍ଚୁଆଲି ମୁଁ ଦେଖିଛି ମ୍ୟାକ୍ସିମମ୍ ଗର୍ଲସଙ୍କର ଗୋଟେ ଥାଏ କି ୟାର ମୁଁ ମୋ ମାଆଙ୍କ ଶାଢ଼ୀ ପିନ୍ଧିବି।
ନାଇଁ, ସମସ୍ତଙ୍କର ମାଆଙ୍କ ଶାଢ଼ୀ ପ୍ରତି ଗୋଟେ ଦୁର୍ବଳତା ରୁହେ। ମୋର ମୋ ମମିଙ୍କ ଶାଢ଼ୀ ବହୁତ ପସନ୍ଦ। ମାନେ ଫିଲ୍ ହୁଏ କି ମମିଙ୍କ ଶାଢ଼ୀ ପିନ୍ଧିଲେ ଲାଇକ୍ ମୋ ପାଖରେ ଅଛି ଟାଇପ୍ କା, ମୋତେ ବହୁତ ଭଲ ଫିଲ୍ ହୁଏ। ମୋ ମମିଙ୍କ ଶାଢ଼ୀ ସବୁବେଳେ ମୋତେ ପଜିଟିଭ ଭ୍ୟୁଜ୍ ହିଁ ଦିଏ।
ତ ତାହେଲେ କ'ଣ ମମି ଏତେ ପସନ୍ଦ ନା ବାପା ପସନ୍ଦ?
ମମି ବହୁତ ପସନ୍ଦ।
ବାପା?
ପାପା ବି ପସନ୍ଦ, ବଟ୍ ମମିର ଲେବଲ ଟିକେ ଅଲଗା, କାରଣ ସେ ବହୁତ,
ନାଇଁ କିନ୍ତୁ ସମସ୍ତେ କୁହନ୍ତି କି ଯେ ଝିଅଙ୍କର ମାନେ ପାପା ହିଁ ବହୁତ ଫେଭରାଇଟ୍ ହେଲା, ମା ବାପା ହିଁ ସବୁ କିଛି।
କାରଣ ବାବା ବି ମୋ ଭଳିଆ ନା, ସେଥିଲାଗି।
ନାଇଁ, ସେଇଟା ଆମେ ଗୋଟେ ଆଜ ଏ ବଏଜ ହିସାବରେ ମାନେ ମତେ ମାଙ୍କୁ ବହୁତ ମାନେ ଭଲ ଲାଗେ ୟାର, ମାନେ I love my mom. ତ ସେଇଭଳିଆ ମୁଁ ଭାବୁଥିଲି, ବାପାଙ୍କ ଥିବା ଭାବୁଥିଲି।
ନାଇଁ, ମୋର ଯୋଉ ଆଳୁ ଦୋଷ, ସାରୁ ଦୋଷ ଅଛି, କଖାରୁ ଦୋଷ ସବୁ ମୋ ବାବାଙ୍କ କତିରୁ ମତେ ଟ୍ରାନ୍ସଫର ହେଇଛି, କାରଣ ମୁଁ ଜାଣିଛି ମୁଁ କଣ।
ହଁ,
ତ ଏଇ ଧର ବାବା ବି ସେଇଆ। ତ ମତେ ବାବା ବି ବହୁତ ପସନ୍ଦ, ମାନେ ଆକ୍ଚୁଆଲି ମତେ ବାବା ବହୁତ ପସନ୍ଦ, ମାନେ ମତେ ଯାହା ଦେଖିବ ବାବାଙ୍କୁ ବି ସେମ୍, ଆମେ ଜଣେ ଏକା ଭଳିଆ ଦେଖାଯାଉ।
ମାନେ ସେମ୍ ଟୁ ସେମ୍ ରେପ୍ଲିକେସନ ପୁରା।
ମୋ ବାବାଙ୍କର ମୋ ଫିମେଲ ଭର୍ସନ, ବାବା ମୋ ଭଳିଆ ଦେଖିବା ପାଇଁ। ଆମ ଦି ଜଣଙ୍କର ମେଣ୍ଟାଲିଟି ବି ସବୁ ମାଡ଼ ଖାଇବା ନୀତି ଆମର ଦି ଜଣଙ୍କର। କିନ୍ତୁ ମମି ବହୁତ ମାନେ ମେଚ୍ୟୁର
ମାଡ଼ ଖାଇବାରେ ନା ମାଡ଼ ଦବାରେ?
ଚାଲେ ଆମ ଦି ଜଣଙ୍କର, ମାନେ ଆମ ଦି ଜଣଙ୍କର ମାନେ ମତାନ୍ତର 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 ମନାନ୍ତର ସବୁବେଳେ, କିନ୍ତୁ 2-3 ଘଣ୍ଟା ରାଗରୁଷା ଚାଲେ।
ଦି ଜଣଙ୍କର ସବୁବେଳେ।
ଦେନ୍ ତାପରେ ସିଏ ଆସିକି ବାବା ଆସିକି କଥା, ବାବା କିଛି ନାହିଁ, ମତେ ମନେଇବାର ଗୋଟେ ଯେ ବାଟ ହଉଛି ଖାଇବା।
କିଏ ମନାନ୍ତି? ସିଏ ମନେ ଖାଇବା
ଖାଇବା ଦେଇଦିଅ, ମୁଁ ଅଟୋମେଟିକାଲି କିଛି ଖାଇବା ଆଣିଛ, ଠିକ ଅଛି।
ହେଇଗଲା, ଏତିକି ସରିଗଲା। ମାନେ ଝଗଡ଼ା ଯାହା ବି ହେଇଥିବ ଗୋଟେ ଜିନିଷର ସଲ୍ୟୁସନ।
ଗୋଟେ ଜିନିଷ ହଉଛି ଖାଇବା, କାରଣ ଖାଇଦେଲା ମାନେ ସରିଲା।
ତ ତାହେଲେ ଖାଇବାରେ ଆଜି ଓଡ଼ିଆ ତୁମ କୋଉଟା ଦେଲେ ଫେଭରେଟ୍, କୋଉଟା ମାନେ କୋଉଟା ଦେଲେ ପୁରା ପୁରା ବ୍ରହ୍ମ ରାଗ ଥିବ ପୁରା ଏକାଥରେ ପୁରା ରାଗିକି?
ପଖାଳ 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 ସାଙ୍ଗରେ ସବୁ ବାକି ଯୋଉ ସବୁ ରହିଲା
କଣ କଣ ଭେଜ ନନ ଭେଜ?
ଭେଜ, ମାନେ ମୁଁ ଭେଜ ମୁଁ ନୁହଁ, ସରି ଭେଜିଟେରିଆନ ଯୋଉମାନେ, ଏକ୍ସଟ୍ରିମଲି ସରି, ମୁଁ ହେଇପାରୁନି। ମୁଁ କୁକୁଡ଼ାକୁ ବହୁତ ଭଲ ପାଏ, ଆଉ କିନ୍ତୁ ମୁଁ ଦେଖି ମତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯୋଉ ରିଲ୍ସ ବଗେରା ସବୁ ଆସେ, ମାନେ ଯୋଉମାନେ ମାରି ଦଉଛନ୍ତି କଣ ସେ କରନ୍ତି, ଦେଖି ମତେ ଭାରି ମାନେ ଭାରି ଦୁଃଖ ଲାଗେ।
ଆଉ ସିଏ ମୋର
ତାପରେ ମୋର ବର୍ଗର କଥା ମନେ ପଡେ, ତାପରେ ମୋର ପିଜା କଥା ମନେ ପଡେ, ମୋମୋଜ କଥା ମନେ ପଡେ, ପକୋଡା ଫକୋଡା ଏସବୁ ଅଛି।
ପକୋଡ଼ା କଥା
ତ ମୋ ଦୁର୍ବଳତା ଅଛି ସେମାନଙ୍କ ପ୍ରତି, କିନ୍ତୁ ମୁଁ କାହିଁକି ଖାଇବା ବେଳେ ସେ ଦୁର୍ବଳତାଟାକୁ ଆଣିପାରୁନାହିଁ ମୋ କତିକି।
ମାନେ ମୁଁ ଚାଲିଯାଏ। ହଉ, ମାନେ ବେଷ୍ଟ ହେଲା ମାନେ ଯଦି ପୁରା ମନେକର ତମେ ଗୋଟେ ରାଗିକି ଅଛ ପୁରା, କଣ ଅଙ୍କଲ କହିଲେ ୟା ଆଣ୍ଟି କଣ କହିଲେ, ପୁରା ଟେନସନରେ ଅଛ ୟାର, କାହା ସହ କଥାବାର୍ତ୍ତା ନାହିଁ କିଛି ନାହିଁ, ତୁମକୁ ଦେଲେ ମନେଇବା ପାଇଁ କଣ ପଖାଳ ବନେଇ ଦିଅ ଆରାମସେ, ତାକୁ ପୁରା ଖାଇବା ପୁରା ସଜେଇ ଦିଅ ଆଉ ରାଣୀ ଆସନ୍ତୁ
ନାଇଁ, ମୁଁ ଖାଇଦିଏ ଆଉ। ପଖାଳ ମାନେ ସବୁ ମତେ ଡାକିଦବ, ମା ଆସ ଖାଅ ଯାଅ ଶୋଇପଡ, କିଛି ନାହିଁ।
ଆସ ବସ, ସରିଲା। ଆଉ ମାନେ ପୁରା ସେ ରାଗ କୁଆଡେ ଗାୟବ, ସିଏ କୁଆଡେ ଗାୟବ,
ନା, ମୁଁ ଖାଇବା ଦେଖିଲେ ମୁଁ କନସେନ୍ଟ୍ରେସନ, ମୋ ମାଇଣ୍ଡ ପୁରା ପୁରା ଖାଇବା ଉପରକୁ ଯାଏ। ମତେ କାହିଁ ରାଗ ରୁଷା ମୁଁ ଆଉ ଦେଇ ମୋ ଦେଇ ତ ହବ ନାହିଁ। ଆଉ ଆଇସ୍କ୍ରିମ ଆଣିକି ଦେଇଦିଅ, ନହେଲେ ପଖାଳ କରିଦିଅ, ବିରିୟାନୀ ଫିରିୟାନୀ ଆଣିଦିଅ,
ସରିଲା। ଆଉ ମତେ କିଛି କୁହନି, ମତେ କିଛି ଲାଗୁନି, ମତେ କିଛି କୁହନି,
ହେଲା, ମୁଁ ଆଉ ରାଗି ଫାଗି ପାରିବିନି। ନା, ମତେ କିଛି କୁହନି ତ ମତେ 10 ପଦ ଶୁଣିଦେଲେ ବି ମୁଁ ଶୁଣିଦେବି, କାରଣ ଖାଇବାକୁ ଦଉଛି ନା, ଶୁଣିଦେବି,
ଶୁଣିଦେବି ତାପରେ କଥାବାର୍ତ୍ତା।
ତାପରେ କଥାବାର୍ତ୍ତା ଏମିତି ଆଉ।
ନାଇଁ, ସେଇଟା ତ ମାନେ ଗୋଟେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥାଏ, ଗୋଟେ ରୋଲ୍ ପ୍ଲେ କରେ। ଫ୍ରେଣ୍ଡଲି ଏନଭାରମେଣ୍ଟ ନହେଲେ କିଛି କରିହେବନି।
ତମ ବାବା?
ଘରେ କେମିତି ଚାଲେ ଫ୍ରେଣ୍ଡଲି
ଘରେ ଆମର ସମସ୍ତେ ଫ୍ରେଣ୍ଡଲି, ଇଭିନ୍ ମାନେ ଲାଇଫରେ ମୋ ଲାଇଫରେ କ'ଣ ଚାଲିଛି, ମୁଁ କ'ଣ ଫେସ୍ କରୁଛି, ଇଭିନ୍ କିଛି ବି ହେଲା, ପାଠକୁ ନେଇ ହେଲା, କରିୟରକୁ ନେଇ ହେଲା, ପର୍ସନାଲ ଲାଇଫକୁ ନେଇ ହେଲା, ସବୁ କିଛି ମୋ ଭାଇ ଫର୍ଷ୍ଟ, ଭାଇକି କହିବି, କାରଣ ମୋ ଭାଇ ମୋଠୁ ସାନ, ବଟ୍ ସିଏ ବହୁତ ମତେ ଲାଗେ କି ମୋ ଭାଇ ବହୁତ ମେଚ୍ୟୁର, ସେ ବହୁତ ଭଲ ଆଡଭାଇସ୍ ଦିଏ, ସବୁ ଜିନିଷରେ ସାଥ ଦିଏ।
ମାନେ
ମୋ ମମି ବି ସେ, ମୁଁ ମାନେ ମମି କି କିଛି କହିବାକୁ ପଡେନି, ମାନେ ସିଏ ପୁରା ଆଖିରେ ଆଖିରେ ବୁଝିଯାଏ କି ନାଇଁ ଏ ଜିନିଷ କିଛି ଗୋଟେ ତାକୁ ଖଟକୁଛି, ତାର ଏ ଜିନିଷର ପ୍ରୋବ୍ଲେମ ଅଛି।
ଆଇରେ ଆଖିରେ ଆଖିରେ କଣ ଚାଲିଛି।
ତ ମୋ ମମି ଡାଇରେକ୍ଟ ଆସିନା ମତେ ପଚାରେ କି କଣ ଚାଲିଛି ଏମିତି ନେଇକିନା ମୁଁ କହେ। ତ ଆମ ଘରେ ସବୁ ଜିନିଷରେ ଆମର ଏମିତି ନୁହେଁ କି ମାନେ ଆମେ ଗୋଟେ ଜିନିଷ ଗୋଟେ ସିଚୁଏସନକୁ ଏତେ ଖରାପ ୱେକୁ ନେଇଯିବୁ ଯୋଉଥିରେ ମାନେ ଫ୍ୟାମିଲି ସହିତ ଆମେ ଡିସ୍କସ୍ କରିପାରିବୁନି। ଆମ ଫ୍ୟାମିଲି ଆମକୁ ସେତିକି ମାନେ କମ୍ଫର୍ଟ ଜୋନରେ ରଖିଛି କି ଆମେ କିଛି ବି ହେଲେ ମମି ବାବାଙ୍କ ସହିତ ସେୟାର କରିପାରିବୁ, କାରଣ ସେମାନେ ହିଁ ତମକୁ ଗୋଟେ ଭଲ ସଜେସନ ଦେଇପାରିବେ ତମ ଲାଇଫକୁ ନେଇକିନା। ଅଲରେଡି ସେମାନେ ତାଙ୍କ ଲାଇଫ ଦେଖିଛନ୍ତି। ତ ବେଟର ଯୋଉମାନେ ବି କିଛି ସଫର କରୁଛନ୍ତି କି କଣ, ଫ୍ୟାମିଲି ସହିତ ଭଲ ବଣ୍ଡିଙ୍ଗ ବନାଅ କି ଆଟ୍ the end ତମ ଫ୍ୟାମିଲି ହିଁ ତମ ସହିତ ରହିବ, ଆଉ କେହି ବି ନାହିଁ।
ହଁ, ଆଉ କେହି ରହିବେନି। ତ ଯଦି ମନେକର ଫ୍ୟାମିଲି ସହ ଗୋଟେ ପୁରା ବହୁତ ଭଲ ଚାଲେ ଫ୍ରେଣ୍ଡସିପ ଜୋନ୍, ସବୁ ଜାଣନ୍ତି ତମ?
ମୋ ବାବାଙ୍କୁ କହିବାକୁ ଚାହୁଁଛି, ତମେ ଯୋଉଠି କହିବ ମୁଁ ସେଠି ରାଜି। ରିଲେଟିଭ ନା, ମୋର ସେମିତି କିଛି ଝାମେଲା ନାହିଁ। ଆମ ଭାଇ ତ ପାଟି ଚୁପ୍ ରଖିବୁ।
ଆକ୍ଚୁଆଲି ଗୋଟେ ହେଲା କି ଯେ ମାନେ ତମେ ଯେତେବେଳେ କୁହ ଘରେ କି ୟାର ଚାଲିଛି ଗୋଟେ ଟୁଙ୍ଗୁଟାଙ୍ଗା ଚାଲିଛି, ଦେନ୍ ରିଆକ୍ସନ କଣ ଥାଏ ଘରେ?
ମୋ ବାବା ତ କିଛି ବୁଝିପାରନ୍ତି ନାହିଁ, ବାବା ତ କିଛି ବହୁତ ଲେଟରେ ଜାଣନ୍ତି।
ବାବାଙ୍କ ରିଆକ୍ସନ ଆଉ ମାମା
ମମି ଏଇଟା ହଉଛି ରିଆକ୍ସନ, ମାନେ ତା ଇନର ଭଏସ, ଏଇ ତ ପରମାନେଣ୍ଟ ତ।
ସେଟା ହେଲା ମେନ୍ ନାଇଁ କି, ମାନେ ଫାଇନାଲ ଏଇଠି ନା ଆହୁରି ବି କିଛି?
ନା, ଦେଖ, ଆମ ମମିଙ୍କର ମମି, ମୋ ମମି, ଆମ ଘର ଲୋକ ହଉଛି ମାନେ ସେମାନେ ଜାଣିଛନ୍ତି କି ମୁଁ କିଛି ଭୁଲ ଷ୍ଟେପ୍ ନେବିନି, କିନ୍ତୁ ଆମେ ସେତିକି ଫ୍ରେଣ୍ଡ ବନି ଯାଇଛୁ ମମି ବାପାଙ୍କ ସହିତ।
ଜୋନରେ।
ଆମ ସହିତ ମାନେ ଫ୍ରେଣ୍ଡଲି ସବୁ ଜିନିଷ ଚାଲେ। ଯଦି ମୁଁ ରିଲେସନସିପରେ ଇନ୍ ଫ୍ୟୁଚର କାହା ସହିତ ରହିଲି, ବର୍ତ୍ତମାନ ତ ହଁ ସେମିତି କିଛି ନାହିଁ, ଯଦି ମୁଁ ରିଲେସନସିପରେ ଇନ୍ ଫ୍ୟୁଚର କାହା ସହିତ ରହିଲି ବି, ମୁଁ ସେତିକି କନଫିଡେଣ୍ଟ ଅଛି କି ମୁଁ ଘର ଲୋକଙ୍କୁ କହିବି, ଆଉ ଘର ଲୋକ ସେ ଜିନିଷଟାକୁ ଫର୍ଦର ଆଗକୁ ନେବେ କି ନ ନେବେ ସେ ଡିସିସନ ତାଙ୍କର। କିନ୍ତୁ ଆମ ଘରେ ଏମିତି ଯେମିତି ଏବେ ଯେମିତି ଝିଅମାନେ ପଳଉଛନ୍ତି, ଘରେ ରାଜି ହଉନାହାନ୍ତି, ଆମ ଘରେ ସେମିତି ମ୍ୟାଟର ନାହିଁ। କାରଣ ସେମାନେ ଜାଣିଛନ୍ତି କି ଆମେ ଆମ ଛୁଆଙ୍କୁ ସେତିକି ବନେଇଛୁ ଷ୍ଟ୍ରଙ୍ଗ କି ସେମାନେ କିଛି ଭୁଲ ଷ୍ଟେପ୍ ହିଁ ନେବେନି। ଆମେ ଯୋଉଟା ବି ଅଛି, ଯାହା ବି ଅଛି, ଆମ ଘର ଜିନିଷ କ୍ଲିୟର କରୁ। ହଁ, ଇଏ ମୋ ସାଙ୍ଗ ଅଛି କି ଆ ସହିତ ମୋର କିଛି ସେମିତି ସିନ୍ ଅଛି, ଘରେ କ୍ଲିୟର କରୁ। କାରଣ ଘର ଲୋକ ମାନେ ସେମାନଙ୍କ ଏଜ୍ ସେଇଆ କି ସେମାନେ ସେ ଲେଭେଲରେ ଅଛନ୍ତି, ଜଣଙ୍କୁ ଦେଖିଦେଲେ ସେ କହିଦେବେ ଏ ପିଲା ଠିକ କି ଭୁଲ, କ୍ଲିୟର କଟ୍ କଥାବାର୍ତ୍ତା।
ଚାଲିଛି କି ନା? ହଁ,
ତ ଆମ ଘରେ ମୁଁ ଯାହା ସହିତ ମୋ ସାଙ୍ଗ ବି ହେଲା, କେହି ବି ହେଲା, ମୁଁ ଘର ଲୋକଙ୍କୁ ଫାର୍ଷ୍ଟ କୁହେ କି ମୋ ସାଙ୍ଗ ଅଛି କି ଏମିତି ସେମିତି କିଛି ଅଛି। ଘର ଲୋକ ଫାର୍ଷ୍ଟ, ସାଙ୍ଗ ତ ସେମିତି କିଛି ନାହିଁ ତ, କି ଯଦି କିଛି ହେଲା ମୋ ଭାଇ ସେମିତି କିଛି ହେଲେ ମୁଁ କହିବି। ମାନେ ଏମିତି ସିଚୁଏସନ ନାହିଁ କି ମୁଁ ପଳେଇବି କି କିଛି ଅଲଗା କିଛି ଇଏ।
ଏତେ ରୋଷ୍ଟ ନୁହଁ, ମାନେ ସଚ୍ କାଇଣ୍ଡ ଅଫ କି କହିବାକୁ ଗଲେ ଅଙ୍କଲ ଆଣ୍ଟି ଭାଇ ପୁରା ମାନେ ପୁରା ଏକାଥରେ ଗୋଟେ ମିକ୍ସିଂ ଭାଇବ୍ସ ବାଲା।
ଆମ ଘରେ ବହୁତ ମେଚ୍ୟୁର।
ଆରେ
ଭାଇ ସେ ଗୀତ ବଜେଇଦେଲେ ମୋ ମମି ବାବା
ନାଚିବେ।
ଆମର ଚାଲେ। କାରଣ ଆମର ହଉଛନ୍ତି ପୁରା କଳାକାର ଫ୍ୟାମିଲି।
ହଁ।
ମୋ ବାବା ମାନେ ଆମ ଗାଁରେ ଆଗରୁ ସବୁ ଥାଏ ନା କି ଗାଁରେ ଯୋଉ ଯାତ୍ରା ହୁଏ, ଗାଁ ଲୋକ ସବୁ ମିଶିକିନା ଆକ୍ଟିଂ କରନ୍ତି, ଝିଅ ବି ହୁଅନ୍ତି, ଏମିତି ବୋଲେ ମୋ ବାବା ବଢିଆ ଆକ୍ଟିଂ କରନ୍ତି।
ହୁଁ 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 ହୁଁ। ଆରେ ନଙ୍ଗା ତାହେଲେ ଅଙ୍କଲ ସାଥେ କେବେ ତାହେଲେ ପଡକାଷ୍ଟ ହବ?
ବାବାଙ୍କର ଲାଗିଦିଅ ନଟାକୁ କମ୍ ହବିବି କମ୍ ଟୁ ଭୁବନେଶ୍ୱର।
ଡାକିବା ତାହେଲେ କମ ଆମେ କରିବା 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 ଗୋଟେ କରିବା ତାହେଲେ। ଯଦି କଳାକାର ଅଛନ୍ତି ତାହେଲେ ତ କଳାକାର କରିବା ନା
ଆଉ ବାବା କଳାକାର ମାନେ ମୋ ବାବା ବଢିଆ ଆକ୍ଟିଂ କରନ୍ତି।
ଅଲଗା ଲେବୁଲରେ ତାହେଲେ।
ମୋ ମମି ବଢିଆ କବିତା ଲେଖେ। ଇଭେନ୍ ତା ହଁ ବଢିଆ କବିତା ଲେଖେ, ବଢିଆ ବଢିଆ କବିତା ଲେଖେ।
କି ଆଣ୍ଟି ମସ୍ତ କବିତା ଲେଖନ୍ତି ତାହେଲେ। ଆଣ୍ଟି କିଛି ଗୋଟେ ହଉ, ଗୋଟେ କିଛି ଲେଖିକି ଆମେ ରଖିଥିବୁ, ଆମେ ଗଲେ ଦେଖିବୁ ସିଓର ପକ୍କା। କିନ୍ତୁ I definitely ସେ
ମୋ ମମି ବଢିଆ ଗୀତ ବୋଲେ, ବଢିଆ ଆକ୍ଟିଂ କରେ। ମୋ ଭାଇ ବି ଭଲ ଡ୍ୟାନ୍ସ କରୁଥିଲା, କିନ୍ତୁ ଛାଡ଼ିଦେଲା।
ଏବେ ଟିକେ
ମାନେ ଆକ୍ଚୁଆଲି ମାନେ ମୋ ଭାଇ କଥା ଯଦି ମୁଁ କହିବି, ଲାଇକ୍ ମାନେ ସେ ସବୁ କିଛି ମୋ ପାଇଁ, ମାନେ ଲାଇଫ ଠୁ ବି ଯଦି ଅଧିକା କିଛି ଗୋଟେ ଥିବ, କାରଣ ମାନେ ସେ ମୋ ପାଇଁ ଯେତିକି ସାକ୍ରିଫାଇସ୍ କରିଛି କେହି ବି କରିବେ ନାହିଁ ଏତିକି।
ମାନେ ଏଭ୍ରିଥିଙ୍ଗ।
କାରଣ ତାର ଡ୍ରିମ୍ ଥିଲା କି ସେ ଆଗକୁ ପଢିବ ବୋଲି, ବଟ୍
ହୁଁ। ମାନେ ସିଏ ତାକୁ ମାନେ ମ୍ୟାନେଜ କଲେ ଏଭ୍ରିଥିଙ୍ଗ।
ହେଇପାରିଲାନି। ହଁ, ଦେନ୍ ତାପରେ ମୁଁ ଆଗକୁ ପଢିଲି, ଦେନ୍ ତାପରେ ସିଏ ସେଟାକୁ କଣ୍ଟିନ୍ୟୁ କରିପାରିଲା ନାହିଁ। ତାର ଥିଲା ନା କି ମାନେ ଆମର ଲାଇଫ ମାନେ ଏମିତି ଗୋଟେ ଷ୍ଟେଜରେ ଥିଲା ଷ୍ଟାର୍ଟିଂରୁ।
ହଁ, ମାନେ କେହି କେହି ଗୋଟେ ଆଗକୁ ଯିବ, କଣ୍ଡିସନ is that କେହି କେହି ଗୋଟେ ଆଗକୁ ଯିବ ଆଉ କାହାକୁ ଗୋଟେ ସାକ୍ରିଫାଇସ୍ ଦବାର ଅଛି, ସେ ବଡ ହଉ କି ସାନ ହଉ, କାହାକୁ ତ ଗୋଟେ ବଳି ଚଢିବାର ଅଛି, ସେଇ ହିସାବରେ କଣ୍ଡିସନ।
ହଁ। ତାର ମାନେ ସେମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ ବହୁତ, ମାନେ ଭଲ ପାଠ ପଢେ ଆଉ ମାନେ ଭଲ ବି, ମାନେ ମତେ ଲାଗେ କି ସିଏ ସବୁ କିଛି ବୁଝି ପାରେ। ମୁଁ ଗୋଟେ ଟାଇମରେ କିଛି ଜିନିଷ ବୁଝିବିନି, ମାନେ ମତେ ଲାଗେ କି ମୁଁ ସେଲଫିସ୍ ହେଇଯାଏ। ଆଉ ସତ କଥା, ମୁଁ ସେଲଫିସ୍ ଭାଇ, ମତେ ମୋ ଖୁସି ଛାଡ଼ିଦେଲେ ମୁଁ କିଛି ଜିନିଷ ଦେଖିପାରେ ନାହିଁ।
ବଟ୍
ଏଇଟା ହଉଛି ଫ୍ୟାକ୍ଟ, ଏଇଟା ଫ୍ୟାକ୍ଟ। କାଇଁ ପୋଡକାଷ୍ଟ ବସିକି ମିଛ କଥା କଣ କହିବି ଯେ ନା ମୁଁ ପୁରା ଧରଣୀ ଟାଇପ କା, ମୁଁ ସେମିତି ନୁହେଁ, ମୁଁ ସବୁ ସହିଯାଏ, ମୁଁ ଘର ପାଇଁ ସାକ୍ରିଫାଇସ୍, ମୁଁ କିଛି ସାକ୍ରିଫାଇସ୍ କରିନି ଆଜ୍ଞା।
ହୁଁ
ଆଉ ମତେ ସାକ୍ରିଫାଇସ୍ ମୋ ଭାଇ କରିଛି।
ସାକ୍ରିଫାଇସ୍ ସାନ କରିଛି।
ମାନେ ସିଏ ଭଲ ପାଠ ପଢେ, ମାନେ ବହୁତ ଭଲ ପାଠ ପଢେ, ମାନେ ବହୁତ ଭଲ, ମାନେ ବିନା କୋଚିଂରେ ବିନା କିଛି ଇଏରେ ଜଣେ ଗ୍ରାଜୁଏସନ ମାନେ +2 ଭଲ ଇଏରେ ପାସ୍ କରିବା, 10th ଭଲ ଇଏରେ ପାସ୍ କରିବା ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ।
ସିଏ ତାର ନିଜକୁ ଷ୍ଟେବଲ ବନେଇଛି। ଇଭେନ୍ ଯେତେବେଳେ ଆମେ ନା ଛୋଟବେଳୁ କେବେ ପଇସା ମାଗୁନା କି ଆମକୁ ଏ ଜିନିଷଟା ଦରକାର, ଏ ଦରକାର, ସେ ଦରକାର, ସିଏ ମାଗେନି କେବେ। ତାକୁ ଧର କିଏ ଗୋଟେ ଦେଇଥିବ, ସେ ରଖିଦିଅ ତାକୁ, ନାଇଁ ମୋ ଦିଦି ୟୁଜ କରିବ।
ନା ଦେନ୍ ସିଏ ତମ ପାଇଁ ମାନେ କ'ଣ ସବୁବେଳେ ଷ୍ଟାଣ୍ଡ ନେଇଛି ଲାଇଫରେ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ।
ହଁ, ସବୁବେଳେ।
ମାନେ ସିଏ କହିବାକୁ ଗଲେ କ'ଣ ତମ ଲାଇଫର ମାନେ 90% ଅଫ୍ ଟାଇମ୍ ତମ ସାଇଡ଼ରେ ମାନେ ଛିଡ଼ା ହେଇଛି ଇନଭିଜିବୁଲ୍ ହିସାବରେ। କିଛି ବି ହେଲା ଦିଦି ପାଇଁ, କିଛି ବି ହେଲା ଦିଦି ପାଇଁ। ସୋ ସେଇଥିପାଇଁ ତମେ ଆଜି ଏଠି ବସିଛ।
ମାନେ ସବୁ କିଛି।
ଏଇଟା ଗୋଟେ ସିମ୍ପଲ କଥା, ମାନେ ଗୋଟେ ସିମ୍ପଲ ଯଦି ମୁଁ ଲାଇନରେ କହିବା ପାଇଁ ଯିବି, ତମେ ଆଜି ଏଇଠି ବସିବାର ଗୋଟେ ହିଁ ରିଜନ କି ଓନ୍ଲି ଭାଇ।
ମୋ ଭାଇ।
ଆଉ ପ୍ୟାରେଣ୍ଟସ୍ ଦେଖ, ସମସ୍ତେ ପ୍ୟାରେଣ୍ଟସ୍ ଚାହାନ୍ତି କି ୟାର ହଁ ଆଗକୁ ବଢ, ବଟ୍ ଜଣେ ଯିଏ ସାକ୍ରିଫାଇସଟା କରେ ନା, ସିଏ ଦେଖ ଗୋଟେ କଥା କି ସାକ୍ରିଫାଇସ୍ ୱାର୍ଡଟା ବହୁତ ଇଜି ମାନେ କହିଦିଅନ୍ତି, ଯିଏ କରେ ନା ସିଏ ଜାଣିଛି ତାର ଭ୍ୟାଲୁଟା କ'ଣ, ଆଉ ସେ ଯାହା ପାଇଁ କରେ ଆକ୍ଚୁଆଲି it's worth କି ନାହିଁ, ସେଇଟା ଏଇଠି ସେ ପରେ ବୁଝେ। କି ମାନେ ଦେଖ, ଭାଇ ତ ଚାଲ ଛୋଟ ଏଜ୍ରେ ଅଛି, ତାକୁ ଯାହା କହିସି ସେ ହଁ କହିବ, କିନ୍ତୁ ତାର ଯେତେବେଳେ ଗୋଟେ ଇଚ୍ଛା ଥିବ ନା, ସିଏ ସେ ଇଚ୍ଛାକୁ ମାରିକି ଭାବ ତମ ପାଇଁ ସେ ଷ୍ଟେବୁଲ କରି ଠିଆ କଲା ତ।
ମାରିକି ଇନ୍ the sense ମାନେ ଗୋଟେ ମାନେ ମୁଁ ମୋ ଫ୍ୟାମିଲି ଉପରେ ଯଦି କହିବି, ମୋ ବାବାଙ୍କର ସେମିତି ଏତେ ଇନକମ୍ ନାହିଁ କି ଆମକୁ ମାନେ ହାୟର ଷ୍ଟଡି ପାଇଁକା ସେମାନେ ଆଲାଉ କରିଦେବେ। ଫିର୍ ବି ମୋ ବାବା ମାନେ ଯାହା ବି ମେହନତ କରିକିନା, ପଇସା କରିକିନା, ମୋ ମମି କରିକିନା, ଦେନ୍ ସେ ଆମକୁ ଏ ଯାଏଁ ପଢେଇଲେ। ମୋ ମମି ମାନେ ମୁଁ ଲାଇକ୍ ଲୋକ କୁହନ୍ତି ନା କି ଆମେ ଯୋଉଟା ଜିନିଷ ଫେସ୍ କରିଛୁ ସେମାନେ ଲୋକ ଜଣାନ୍ତି ନାହିଁ, କାରଣ କାଳେ ତାଙ୍କ ଇମେଜ ଖରାପ ହେଇଯିବ। କାରଣ ମୁଁ ସେମିତି ନୁହେଁ କି ମୋ ବାବା ମା ମୋ ପାଇଁ ଯାହା କରିଛନ୍ତି ମୁଁ ସେ ଜିନିଷଟାକୁ ଭୁଲିଯିବି।
ଆରେ ଏଗୁଡ଼ା ଭୁଲି ହୁଏନି। ଦେଖ, ଗୋଟେ ମୁଁ କଥା କହୁଛି, ତମ ଭାଇ ତମ ସାଙ୍ଗେ ଲାଇଫ ଟାଇମ୍ ଅଛି, ତମେ କେମିତି ସେଇଟା ଭୁଲିଯିବ କେବେ କି ଭାଇ ମୋ ପାଇଁ କ'ଣ କରିଥିଲା? ଏଟା ଭୁଲି, ଏଟା କ'ଣ କୁହ ନା, ଗୋଟେ ବେଦର ଗାର ତମ ଲାଇଫରେ କି ଏ ଗାର ରହିଲା ଲାଇଫ ଟାଇମ୍ ତକ। ତ ମାନେ ତମେ ଯେତେବେଳେ କମିଂ ଟୁ ପଏଣ୍ଟ କି ତମେ ଯେତେବେଳେ ମାନେ ସୋସିଆଲ ମିଡ଼ିଆକୁ ଆସିଲ, ଭିଡ଼ିଓ ବଗେରା ବନେଇଲ, ଭାଇର ରିଆକ୍ସନ କ'ଣ ଥିଲା? ଏଇଟା ସପୋର୍ଟିଂ?
ଫାର୍ଷ୍ଟ ଯେତେବେଳେ ମୋର ମନେ ଅଛି, ଗୋଟେ ଥର ଏମିତି ଫେସବୁକ୍, ସେତେବେଳେ ଇନଷ୍ଟା ଏତେ ଆକ୍ଟିଭ ନଥିଲା।
ହଁ, କୋଉଠି ନଥିଲା ଆକ୍ଟିଭ ତ ଏବେ ଏବେ ହେଇଛି, 19 ପରେ ପରେ ଇନଷ୍ଟାଗ୍ରାମ ଆକ୍ଟିଭ ହେଇଛି।
ଏବେ ମୋର ମନେ ଅଛି, ମୁଁ ସେତେବେଳେ ନା କୋଭିଡ ପୂର୍ବରୁ ସମଥିଙ୍ଗ ମୁଁ ମେକଅପ୍ ଭଲ, କ୍ରିଏଟିଭ ମେକଅପ୍ ମୁଁ ଭଲ କରେ। ତ ମତେ ମେକଅପ୍ ନବା, ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ମତେ ମେକଅପ୍ ନବା ବହୁତ ପସନ୍ଦ। ତାପରେ ଏମିତି କିଏ କହିବେନି କି ନାଇଁ କିଲେ ମେକଅପ୍ ନେଇଛି, ନା ମତେ ପସନ୍ଦ। ଓକେ, ତ ମୁଁ ମାନେ ଭଲ ଭଲ ମେକଅପ୍ ଡିଜାଇନ ବଗେରା ବନେଇବା, ମାନେ ୟୁନିକ୍ ଟାଇପ୍ କା ମତେ ପସନ୍ଦ। ତ ମୁଁ ସେମିତି ଗୋଟେ ବଟରଫ୍ଲାଏ କେମିତି ସାଇଟ୍ରେ ଗୋଟେ କରିଥିଲି, ତାକୁ ମୁଁ ହ୍ୱାଟ୍ସଆପ୍ରେ ପକେଇଦେଲି। ତ ସେଠୁ ଗୋଟେ ପିଲାଟେ କିଏ ଫଟୋ ଫଟୋ ନେଇକିନା, ଆଉ ପୁଅ ପିଲାଙ୍କର ତ ଅଛି ଭାଇମାନଙ୍କର ଗୋଟେ ନୁଙ୍ଗୁଡ଼ାମି ଗୁଣ, ଦେଖିଦେବେ ଏଇ ଝିଅଟା ଦେଇ, ଏଇ ଝିଅଟା ମୋ ସହିତ କଥା ହଉଛି, ଆକୁ ପଟେଇବି, ମତେ ଭଲ ପାଇବ ଏ ଝିଅଟା, ଏବେ ଚାଲିଲା।
ଟିକେ ନାଗ ଅଂଶ ରୁହେ ଟିକେ ଆଉ।
ସେଠୁ କିଏ ଗୋଟେ ଖବର ପାଇକିନା ଆମ ରିଲେଟିଭ କିଏ ଗୋଟେ ଜାଣିଲା।
ହଁ,
ରିଲେଟିଭ
ନମସ୍କାର।
ମାନେ ସେ जले पर नमक सब लगाते हैं लेकिन वो मिर्ची को ऐसे ऐसे करेंगे। ତାପରେ ସିଏ ଆସିକିନା ମୋ ଘରେ ମୋ ବାବାଙ୍କୁ କହିଦେଲେ କି ଆଉ ତମ ଝିଅ ଏମିତି ଫଟୋ ଛାଡ଼ିଛି, ଲେଡିଜ ଜଣେ ଆମର, ନା ନଉନି କାରଣ କଲେଜ ହେଇଯିବ ଘରେ।
ନା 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 ନା,
ତ ସିଏ କଣ କଲେ ନା ଆସିକିନା ଆମ ଘରେ କହିଲେ କି ଏମିତି ସେ ଫଟୋ ଛାଡୁଛି ଆଉ ଟୋକା ମାନେ ସବୁ ଏମିତି ଏମିତି କହୁଛନ୍ତି। ମୋର କିଛି ଦୋଷ ନାହିଁ ନା, ମୁଁ କାହାକୁ କିଛି କରିଛି ନା, କାହାର ମୋ ସହିତ ଖରାପ ସେମିତି କିଛି ରିଲେସନ କିଛି ନାହିଁ। ସିଏ ଏଇଆ କହିଲେ। ତାପରେ ମତେ ଯୋଉ ବିନା ଡିଟରଜେଣ୍ଟରେ ଧୁଆ ହେଇଛି, ମତେ ଯୋଉ ଧୁଆ ହେଇଛି, ହାତ ପିଠି ବାଡି ଯାହା ଆସିଲା, ଏମିତି ବୁଝା ହେଲା, ଯାହା ଆଇଛି ମୁଁ ସେଥିରେ ଖାଇବି।
କୋଉଥିରେ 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 ଆଉ ବାଡି ଫାଡି କିଛି ଯାହା ମାନେ ହାତରେ ଏଇରେ ଯାହା ଆସିଲା। କିଏ ଦେଲା? କିଏ ଦେଲା?
ବାବା, ତାପରେ ମୋ ଭାଇ,
ଆଉ ଭାଇ ବି ଦେଲା।
ଭାଇ ଏମିତି ମାନେ ଦେଲାନି, ସେମିତି କଥାବାର୍ତ୍ତା କରୁ ମାଡ଼ ବାଜିଲା ଭଳିଆ ଲାଗିବ। ସିଏ ପୁରା ପିନ୍ଧିଲା, ଏଇଥିପାଇଁ ମନା କରିଛି ଫଟୋ ଫଟୋ ଛାଡ଼ିବୁନି ଗଲା।
ଓକେ,
କାରଣ ଦେଖ, ପୁଅମାନେ ଜାଣିଛନ୍ତି ପୁଅମାନଙ୍କ ଗୁଣ କଣ।
ଏକ୍ଜାକ୍ଟଲି, ଏଇଟା ତ ଗୋଟେ ପଏଣ୍ଟ।
ଯଦି ତମ ଭାଇ ତମକୁ କହୁଛି ଏ ଜିନିଷ କରନା ତ କରନା, କରିବୁ ପଛରେ ଏମିତି ବାପା କତିରୁ ମାଡ଼ ଖାଇବୁ।
କରନ୍ତୁ। ହଁ, ନା
ମୋ ଭାଇ ଯେତେବେଳେ ମତେ ମୋ ପାଇଁ ଆଣିଥିଲା ଗୋଟେ ଛୋଟ କିପ୍ୟାଡ ଫୋନଟେ, ମୁଁ ସେଇଥିରେ ମତେ ଫେସବୁକ୍ ଚଲେଇବା ଜଣା ନଥିଲା, ମୁଁ ସେମିତି ସେମିତି ଫଟୋ ଫଟୋ ଛାଡ଼େ, ବହେ ନିର୍ଘାତିଆ ବାହାର ଖାଇଲି। ତାପରେ ଫୋନ ମାନେ ମୋ ଭାଇ ବହୁତ ସର୍ଟ ଟେମ୍ପର, ଧଇଲା ଫୋନ ତାର ପଇସାରେ କିଣିଥିଲା, ସେ ପଇସାର ବି ଅଲଗା ଷ୍ଟୋରି ଅଛି, ମୁଁ କହିବି ତମକୁ ହେଲା।
ହଁ,
କିଣିଥିଲା ସେ ଫୋନ କିଣିଥିଲା ତା ନିଜ ଇନକମରେ, ଫୋପାଡ଼ିଲା ଯେ ଧୂଆଁ ହେଇଗଲା ମୋ ଆଖି ସାମ୍ନାରେ, ମୋ ଫେସବୁକ୍ ଉଡୁଛି, ମୋ ଲାଇକ୍ ଉଡୁଛି, ଧୂଆଁ। ଫୋନ ଗଲା, ଫେସବୁକ୍ କିଛି ଦିନ ଯାଇ ବନ୍ଦ ରହିଲା। ତାପରେ ମୁଁ ବି ନିହାରିକା ମନ୍ଥନ 2-3 ଦିନ ସକେଇଲି, ତାପରେ ଆଉ ଗୋଟେ ଫୋନ ଆସିଲା, ଏମିତି ହେଇ ଚାଲିଲା। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଫଟୋ ଫଟୋ ଅପଲୋଡ କରିଥିଲି, ନିର୍ଘାତିଆ ବାହାର ଖାଇଥିଲି। ରିଲ୍ସ ଯେତେବେଳେ ଟିକଟକ୍ ଚାଲିଥିଲା, ଇଏ ଆମ ଟିକଟକ୍ ଛପରି, ସେତେବେଳେ ଟିକଟକ୍ ଯେତେବେଳେ ଚାଲିଥିଲା, ଟିକଟକ୍ରେ ସେମିତି ଭିଡ଼ିଓ କରିଥିବି, ଗୁରା କଥା ଶୁଣିଦେବି ମୋ ଭାଇ କତିରୁ, ଭାଇକି ଲୁଚିକିନା ଭିଡ଼ିଓ କରିବି, ଯାଇକି ଲୁଚିକି ଲୁଚିକି କୋଉଠି ଭିଡ଼ିଓ କରିବି, ଭାଇ ଶୁଣି ମାଡ଼ ଖାଇବି। ତାପରେ ଲାଷ୍ଟକୁ ମୋ ଭାଇ ବୁଝିଗଲା ନା ଇଏ ହବନି, ଇଏ ସୁଧୁରିବନି। ତାପରେ ସେ ଦେଖିଲା ଯେତେବେଳେ, ମାନେ ଗୋଟେ ଜିନିଷ ଥାଏ ନା କି ସେତେବେଳେ ଟାଇମରେ ବହୁତ ଷ୍ଟ୍ରଗଲ୍ ଚାଲିଥିଲା, ଫ୍ୟାମିଲି ଇସ୍ୟୁଜ ଥିଲା, ତାପରେ ପଢ଼ାପଢ଼ିର ଟେନସନ୍ ଥିଲା, ଷ୍ଟ୍ରଗଲ୍ ଚାଲିଥିଲା। ମୁଁ ସେତେବେଳେ ବହୁତ ମାନେ ମୋରାଲ ମୋର ବହୁତ ଡାଉନ୍ ଥିଲା ସେ ଟାଇମରେ।
ସାଙ୍ଗମାନେ ହେଲେ, ବାହାର ଲୋକ ହେଲେ ବୁଲି କରନ୍ତି, ରିଲେଟିଭ ହେଲେ ବହୁତ କଥା ଶୁଣେଇ ଦିଅନ୍ତି। ଫାଇନାନ୍ସିଆଲ କଣ୍ଡିସନ ବି ସେତେବେଳେ ଷ୍ଟ୍ରଙ୍ଗ ନଥିଲା, ତ ମୁଁ ବହୁତ ସେତେବେଳେ ବହୁତ ଡିପ୍ରେସନରେ ପ୍ରାୟ ରୁହେ। ତ ଯେତେବେଳେ ମୋ ଭାଇ ଦେଖିଲା କି ନାଇଁ, ତାକୁ ଏ ଜିନିଷଟା ଖୁସି ଦଉଛି, ଦେନ୍ ସେ କହିଲା କି ତୋତେ ଯୋଉଟା ବି ଭଲ ଲାଗୁଛି ତୁ କରେ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହବନି। ବାବା କହି କହି କେତେ କହିବେ, ମୁଁ ବୁଝେଇବି। ସିଏ ବହୁତ ସପୋର୍ଟ କରେ, ବହୁତ ବୋଲେ ବହୁତ ସପୋର୍ଟ।
ହଁ, ତାହେଲେ ସେଇଟା ତାହେଲେ ଗୋଟେ ତାହେଲେ ମେନ୍ ସପୋର୍ଟ ତମ ପଛରେ ଅଛି।
ଇଭିନ୍ ମାନେ ଏ ଟାଇମରେ ମତେ ସିଏ ତା ଆଡୁ କହିବ କି ତତେ ଭିଡିଓ ବନେଇବା ପାଇଁ କଣ ଦରକାର, ରିଙ୍ଗ ଲାଇଟ୍ ହେଲା କି କଣ ଦରକାର ତତେ ଭିଡିଓ ବନେଇବା ପାଇଁ, ତତେ କଣ ଦରକାର କହ, ମୁଁ ଦେବି।
ନହେଲେ ହଁ।
କାରଣ ସେ ଜାଣିଛି ଭାଇ ଏ ଜିନିଷ ମତେ ଖୁସି ଦଉଛି। ମାନେ ରାକ୍ଷୀ ଗୋଟେ ଏମିତି ରିଲେସନ ମତେ ଲାଗେ, ମାନେ ତମେ ତା ହାତରେ କେବଳ ଗୋଟେ ସୂତାଟେ ବାନ୍ଧି ଦଉଛ ସେଟା ନୁହେଁ, ମତେ ଲାଗେ କି ତମେ ତମର ସବୁ କିଛି ତମ ଭାଇକୁ ଦଉଛ କି ସେ ତମକୁ ପ୍ରୋଟେକ୍ଟ କରିବ।
ମାନେ ସବୁ ମାନେ କଣ ସୁଖରେ ଦୁଃଖରେ ସବୁବେଳେ ହିଁ ଭାଇ ରହିବ।
ସବୁଥିରେ, ସବୁଥିରେ। ମାନେ ମୋ ଭାଇ ଯଦି ନଥାନ୍ତା ମୋ ଲାଇଫରେ, କି ମୋ ଭାଇ ଜାଗାରେ ଯଦି ଆଉ ବି କେହି ଥାନ୍ତା, ମୁଁ କେବେ ଇମାଜିନ କରିପାରିନଥାନ୍ତି କି ମୁଁ ଏ ଲେଭେଲ ଯାଏଁ ବି କେବେ ଆସିଥାନ୍ତି।
ହଁ, ଅବଭିୟସଲି।
ମାନେ ଆଗରୁ ଯିଏ କାହାକୁ କଥା କହୁନଥିଲା, କାହା ସହିତ ଏତେ ମିଶୁ ନଥିଲା, ସିଏ ସବୁ ଜିନିଷରେ ମାନେ କାନ୍ଦି ପକଉଥିଲା, ଟିକେ ଟିକେ କଥାରେ କାନ୍ଦି ପକଉଥିଲା, ସିଏ ଏବେ ଯଦି ନିଜକୁ ଏତେ ଷ୍ଟ୍ରଙ୍ଗ ବନେଇଛି, ନିଜ ଉପରେ ହସି ପାରୁଛି, ସବୁ କିଛିର ଶ୍ରେୟ କେବଳ ମୋ ଭାଇକୁ ଦେବି। କାରଣ ମୋ ଭାଇ ଯଦି ନଥାନ୍ତା, ମୁଁ ଏଯାଏଙ୍କା ତ କେବେ ଭାବିନଥାନ୍ତି କି ଆସିବି କି ମୁଁ ଡ୍ୟାନ୍ସରେ କିଛି ଗୋଟେ କରିୟର ବନେଇବି। ତ ସବୁ କିଛି ମାନେ ଇଭେନ୍ ଏବେ ମୋ ଭାଇର ଏତେ ବି ଇନକମ୍ ନାହିଁ, ଠିକ ଅଛି, ମୋ ଭାଇର ଏତେ ବି ଇନକମ୍ ନାହିଁ କି ସେ ମତେ ଗୋଟେ ମାନେ ଭୁବନେଶ୍ୱରରେ ରହିବା କେତେ ଖର୍ଚ୍ଚ, ବିନା ମୋର ଜବରେ ମୁଁ ଭୁବନେଶ୍ୱରରେ ଅଛି କେବଳ ମୋ ଭାଇ ଲାଗି।
ହୁଁ, ବହୁତ ଖର୍ଚ୍ଚ।
ସେ ଜବ୍ କରୁଛି, ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ତ ଡ୍ୟାନ୍ସ ପାଇଁ ଯାହା ଖର୍ଚ୍ଚ ହେଲା କି ମୋ ରୁମ୍ ରେଣ୍ଟ ଯାହା ବି ହେଲା, ମତେ ମୋର ପର୍ସନାଲ ଯାହା ବି ଖର୍ଚ୍ଚ ହେଲା, ସବୁ ମୋ ଭାଇ ଦିଏ। ମୋ ଭାଇର ଯେତିକି ଯାହା ବି ଅଛି ସବୁଥିରେ ମତେ ସପୋର୍ଟ କରେ। ଏମିତି ମୋ ଭାଇର ମୋ ରିଲେସନ।
ଓ ମାନେ ଗୋଟେ ହଁ, ତ ମାନେ ସେଇଟା ଗୋଟେ ଠିକ ଅଛି, ବଟ୍ ଯେତେବେଳେ ଗୋଟେ ଭାଇ ଗୋଟେ କାହା ପଛରେ ଆସେ କି ସମଥିଙ୍ଗ କିଛି ଦ୍ୟାଟ୍, ତାପରେ ଯେତେବେଳେ ସେ ଦେଖିବ ସୋସିଆଲ ମିଡ଼ିଆରୁ ଗୋଟେ ଭଉଣୀ ଗୋଟେ ଏତେ ସାରା ଗୋଟେ ପ୍ୟାର ମିଳୁଛି ୟା ସମସ୍ତେ ବହୁତ ଭଲ ଭଲ କୁହନ୍ତି, ସେତେବେଳେ ତା ରିଆକ୍ସନ କଣ ଥାଏ? ସେ ନା ସେ ତୁମକୁ କେବେ ତାରିଫ କରିବ, ହେ ଛାଡ ଯାହା କରୁଛୁ, ମାନେ ଗୋଟେ ଅଲଗା ଟାଇପର ଥାଏ ନା ଗୋଟେ, ମାନେ ସିଏ ଭିତରୁ ଖୁସି ଥିବ, ବଟ୍ ତମକୁ ସିଏ କେବେ ଜଣେଇବନି କି ମୁଁ ଖୁସି ଅଛି ବୋଲି।
ବାବା
ଆଉ ହେ କଣ କରୁଛୁ ଗୋଟେ।
ଏକ୍ଜାକ୍ଟ। ମୋ ଭାଇ ଏବେ ରିସେଣ୍ଟ ତାର ସେ ବାହାରେ ରୁହେ, ବାଙ୍ଗାଲୋରରେ ରୁହେ, ସେ ଘରକୁ ବହୁତ ରେୟାର ଆସେ।
ହଁ ହଁ ହୁଁ ହୁଁ
ଏବେ ଆସିଥିଲା ଜଷ୍ଟ 21 ଦିନ ହବ ଗଲା। ମତେ ମମି କଣ କରିଛନ୍ତି ନା, ମୋ ତା ଇନଷ୍ଟାରେ ମୋ ଭିଡିଓ ବଗେରା ସବୁ ଚାଲେ, ମାନେ ପୁରୁଣା ଜମାନାର ମା ସେ ଦେଖିବେ, ହେ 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 ଦେଖ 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 କେମିତି କହୁଛି ଏମିତି।
ହୁଁ
ମୋ ମମି ପୁରା ଏମିତି, ସେ ତାକୁ ବାହାର ଦୁନିଆର ସେ ପୁରା ଅଲଗା, ସେ ତା ଦୁନିଆରେ ସବୁବେଳେ।
ଅଲଗା
ସେଠୁ ମୋର ଏମିତି ଭିଡିଓ ଚାଲିଲା, ମତେ ମୋ ଭିଡିଓ ମୋ ଫ୍ୟାମିଲି ସହିତ ଦେଖିବା ପାଇଁ ଭାରି ଲାଜ ମାଡ଼େ। ତାଙ୍କର ସେମାନେ ଜାଣିଛନ୍ତି ନା ମୁଁ ଭିତରୁ କେମିତିକା, ମୁଁ ଭିତରୁ ସବୁ କେମିତିକା।
କେମିତି ହଁ, ମାନେ ମୁଁ କେତେବେଳେ କୋଉ ୱାର୍ଡଟା କୁହେ, ମାନେ ଗୋଟେ ଥାଏ ନା ଗୋଟେ ଇଏରେ ନା, ତୁ କେବେ ସକାଳୁ ଉଠୁବେ, ଏ ଥାଏ ନା ଗୋଟେ, ଆମେ ସୋସିଆଲ ମିଡିଆ ଗୋଟେ ଅଲଗା ଟାଇପର ଥାଏ, ବଟ୍ କୋଉଠି ତମେ ଗୋଟେ କଣ ଗୋଟେ କହିଥିବ ଗୋଟେ, ଏ ମଣି ଏମିତି, ଆଣ୍ଟି ତୁ ଏମିତି କହୁ ହେଁ।
ନାଇଁ ନାଇଁ, ମୁଁ ସୋସିଆଲ ମିଡିଆରେ ଯାହା, ମୁଁ ଘରେ ବି ସେମ୍, ମାନେ କିଛି ଫରକ ନାହିଁ। ସୋସିଆଲ ମିଡିଆରେ ମୁଁ ଯେମିତି ଜଗତସିଂହପୁରିଆ।
ମାନେ ଏବେକା ଯୋଉଟା ଅଛି, ମାନେ କାହିଁକି ନା ଦେଖ, ଯୋଉଟା ତମେ ସେଇଠି ଅଛ ସେଇଟା ଘରେ ରହିପାରିବ, ବଟ୍ ସେଇଟା ତମେ ବାହାରେ ରହିପାରିବନି।
ନାଇଁ, ମୁଁ ଯେତେବେଳେ ଓନ୍ ଭଏସ ଭିଡିଓ ଅପଲୋଡ କଲି, ସେତେବେଳେ ଆମ ଘର ଲୋକ, ସେଇଟା ହେଲା 2024 ମନ୍ଥ, ମୋର ଏକ୍ଜାକ୍ଟ ମନେ ନାହିଁ, ଗୋଟେ ଭିଡିଓଟେ।
ସେଇଟା କେବେରୁ କଲ? ସେଇଟା କେବେରୁ କଲ? ଯେ ଓନ୍ ଭିଡିଓ ପାଇଁ କେମିତି ଆଇଡିଆ ଆସିଲା, ମାନେ କେମିତି କରିବା ପାଇଁ?
ଆକ୍ଚୁଆଲି ମାନେ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥିଲି, ମୁଁ ଏତେ କାହା ସହିତ କଥାବାର୍ତ୍ତା ହେବା ପସନ୍ଦ କରେ ନା।
ହୁଁ ହୁଁ
ନର୍ମାଲ ମୋ ସହିତ କିଏ ମିଶିଲା ମୁଁ ମିଶିବି, ବଟ୍ ଆଗୁଆ ଯାଇକିନି କଥା ହେବା, ମାନେ ଛୋଟବେଳୁ ଯେମିତି ଥିଲା କି ମୁଁ ଯାହା କୁହେ ଲୋକ ହସନ୍ତି, ମାନେ ଗଡ ଗିଫ୍ଟେଡ ଗୋଟେ ସମଥିଙ୍ଗ ଥିଲା।
ମାନେ ତମର ସେନ୍ସ ଅଫ ହ୍ୟୁମରଟା ଅଧିକ ଅଛି ଗୋଟେ କଥା କହିବାକୁ ଗଲେ।
ଅଧିକ ତ କହିପାରିବିନି, କିନ୍ତୁ ଅଛି, ଯେତିକି ଅଛି ଲୋକ ହସି ପାରୁଛନ୍ତି।
ଅଛି, ଟିକେ ଅଛି ନା, କାହିଁକି ଦେଖ ଗୋଟେ ନର୍ମାଲ ଜଣେ କଥା ହଉଥିବ, ତାଠୁ ତ ମାନେ ଇଏ ତ ମାନେ ବହୁତ ହି ଗୋଟେ ମାନେ ବେଟର ଥିବ ନା।
ନାଇଁ, ମତେ ଲାଗେ କି ଯୋଉମାନେ କାହାକୁ ଗୋଟେ ହସେଇ ପାରୁଛନ୍ତି, କାହାକୁ ଖୁସି କରିପାରୁଛନ୍ତି, ମତେ ଲାଗେ କି ମାନେ ଭଗବାନଙ୍କର ସେତିକି ତାଙ୍କ ଉପରେ କିଛି ଗୋଟେ ଆଶୀର୍ବାଦ ଅଛି।
ଏ
କାରଣ ଆମେ କାହାକୁ ବି ରାସ୍ତାରେ ଗଲାବେଳେ କାହାକୁ ଆମେ ଜଜ୍ କରିଦେବା, ଆମେ କାହାକୁ ଗାଳି କରିଦେବା କି ସେ ଏକ୍ସେଟ୍ରା ଏକ୍ସେଟ୍ରା ଗାଳି କରିଦେବା, କିନ୍ତୁ କାହାକୁ ଖୁସି କରିବା, ଗୋଟେ ଅନନୋନ ଲୋକକୁ ଖୁସି କରିବା, ମତେ ଲାଗେ କି ସବୁଠୁ ଗୋଟେ ବଡ ବ୍ଲେସିଂ।
ହୁଁ
ଯଦି ମତେ ଭିଡିଓ ଦେଖିକିନା କେହି ହସୁଛନ୍ତି, ମୁଁ କାହାକୁ ହସେଇ ପାରୁଛି, ତ ଭଗବାନଙ୍କୁ ବହୁତ thanks କି କିଛି ମତେ ଗୋଟେ ଲାଇଫରେ ଗୋଟେ ବନେଇଛନ୍ତି କି ଆଟଲିଷ୍ଟ ମୁଁ କାହାର ଖରାପ କରୁନି। ତ ଯେତେବେଳେ ମୁଁ ଗୋଟେ ଫର୍ଷ୍ଟ ଭିଡିଓ ବନେଇଥିଲି, ମାନେ ସମସ୍ତେ ମୋର ଗ୍ରହଣ ଖଣ୍ଡିଆକୁ ନେଇକିନା ମତେ ବହୁତ ଶୁଣାନ୍ତି କି ଗ୍ରହଣ ଖଣ୍ଡି ବହୁତ ମାନେ according to Indian beauty standard ମୁଁ ଷ୍ଟାଣ୍ଡାର୍ଡଲେସ୍।
ହଁ, କିଏ?
ତ ଲୋକମାନଙ୍କ କହିବା ମାନେ ଏମିତି ଲୋକ ଥିବେ, କହିବେ ଆହା କେଡ଼େ ସୁନ୍ଦର ମୁହଁ, ଏମିତି ଠାକୁର ଏମିତି ଗ୍ରହଣ ଖଣ୍ଡିଆ କରିଦେଇଛନ୍ତି ଏମିତି। ମାନେ କଣ, ମୁଁ ଜାଣିଛି ମୁଁ ସୁନ୍ଦର, ଭଗବାନ ମତେ କାହିଁକି ଏମିତି ବନେଇଲେ ସେ ଭଗବାନ ଜାଣିଥିବେ। ଯଦି ମତେ ଏମିତି ବନେଇଛନ୍ତି କିଛି ତ ଗୋଟେ ରିଜନ ଥିବ। ତ ମୁଁ ସବୁ ଜିନିଷକୁ ପଜିଟିଭଲି ନଉଛି, କିନ୍ତୁ ଆଗରୁ ନଉନଥିଲି, ମତେ ବହୁତ ବୁଲି କରୁଥିଲେ।
ଆରେ ଏକ୍ଜାକ୍ଟଲି, ମାନେ ଆଗରୁ ବହୁତ ସାରା ଜିନିଷ ନେଗେଟିଭରେ ଥାଏ, ଏତେ ମାଇଣ୍ଡସେଟ୍ ନଥାଏ ନା ଯେତେବେଳେ ତମେ ତ
ଆକ୍ଚୁଆଲି ନା ଏବେ ଯେତେବେଳେ ସୋସିଆଲ ମିଡିଆ ଏତେ ପପୁଲାର ହେଲା, ଲୋକମାନେ ତାଙ୍କ ଥଟ୍ ସେୟାର କଲେ, ତ ଧୀରେ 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 ଲୋକଙ୍କର ଚିନ୍ତାଧାରା ବଦଳୁଛି।
ବଦଳୁଛି।
ଯେତେବେଳେ ମୁଁ ଫାର୍ଷ୍ଟ ଗୋଟେ ମୋର ସମସ୍ତେ ମତେ କୁହନ୍ତି କି ଲୁକ୍କୁ ନେଇକିନା କି ଭଲ ନାହିଁ, ଏ ନାହିଁ ସେ ନାହିଁ, ତ ମୁଁ ଗୋଟେ ଭିଡିଓ ବନେଇଥିଲି କି ମୁଁ କେତେ ସୁନ୍ଦରୀ ଲୋ ଏ ଟାଇପ୍ କା। ତ ସେବେ ମତେ ମୁଁ ଜଷ୍ଟ ଏମିତି ଗୋଟେ ଷ୍ଟୋରି ପକେଇଥିଲି ତାକୁ, ସେ ଭିଡିଓଟାକୁ। ତ ମୋର ଗୋଟେ ଫଲୋଅର୍ସ ଦେଖିକିନା ମତେ କହିଲା କି ଦିଦି ତମେ ଏଇଟାକୁ ଅପଲୋଡ କର, ମାନେ ଭଲ ଭଲ ଲାଗୁଛି, ହସ ଲାଗୁଛି, ତମେ ଅପଲୋଡ କର। ଷ୍ଟୋରିରେ ବି ବହୁତ ଭ୍ୟୁ ଯାଇଥିଲା। ଦେନ୍ ତାପରେ ଯେତେବେଳେ ମୋର ଥିଲେ 25 ସମଥିଙ୍ଗ ଏମିତି ଥିଲେ, ତ ସେଟାକୁ ମୁଁ ରିଲ୍ସରେ ଅପଲୋଡ କଲି, ଭଲ ଭ୍ୟୁଜ ଆସିଲା, ଲୋକମାନେ ବି ପସନ୍ଦ କଲେ, କାରଣ ସେମାନେ ବି ଜାଣିଛନ୍ତି ମୁଁ ସୁନ୍ଦରୀ। ତାପରେ ଯଦି ମତେ
ଆରେ ସେଇଟା ଅବଭିୟସଲି, ଏଇଟା ଅବଭିୟସଲି ଭାଇ, ଏଭ୍ରିବଡି ନୋସ୍ କି ଆମେ ଆମର ଦେଖୁଛୁ ଭାଇ ଅଲଗା ଲେବୁଲରେ। ମୁଁ ନିଜେ ସକରେ ଆସିଗଲି। ମୁଁ ଯେତେବେଳେ ଗଲି ପିକ୍ କରିବା ପାଇଁ, ଦେନ୍ I no କି ୟାର, ମୁଁ ଭାବିଲି କି ଫୋନରେ କଥା ମୁଁ ମାନେ କ'ଣ ନା ଇନଷ୍ଟାଗ୍ରାମରେ ରିଲ୍ ଦେଖିଥିଲୁ, ବାହାରିଲେ ମୁଁ କହିଲି କି ସିଏ ତ କମ୍ ନାହାନ୍ତି, ହାଲକେ ମିଲେ ରେ ହୋ କ୍ୟା।
ନାଇଁ, ମୁଁ ସୁନ୍ଦରୀଟା ଆକ୍ଚୁଆଲି ସତ, ମିଛ କାହିଁ କହିବି, ମୁଁ ସୁନ୍ଦରୀ।
ଆଉ
ଯୋଉମାନେ ଲୋକ ମତେ ଖରାପ କୁହନ୍ତି,
ତାଙ୍କ ଆଖି ଖରାପ, ଚଷମା ଚେଞ୍ଜ କର,
ଭାଇଙ୍କ କଥା ଶୁଣନ୍ତୁ, ଚଷମା ଚେକ୍ କରନ୍ତୁ।
ଚେଞ୍ଜ କର, ସିଧା କଥା, ଆଉ କିଛି ନାହିଁ। ଆଖି ଟିକେ ଚେକ୍ କରିଦିଅ, ଯଦି ପାରୁନ ଆପଏଣ୍ଟମେଣ୍ଟ ନେଇ ଆମେ ଆପଣଙ୍କୁ ରେଡି କରିଦେବୁ ଅଗ୍ରୱାଲରେ।
ସତ କଥା ଆକ୍ଚୁଆଲି କହିବାକୁ ଗଲେ ମୁଁ ସୁନ୍ଦର। ଲୋକମାନେ ଯଦି ମତେ ଖରାପ କହୁଛନ୍ତି, କହିଦେଲେ ମୁଁ ଅସୁନ୍ଦର ହେଇଯିବିନି।
ନା,
ଆଉ ଯୋଉମାନେ ବି ଲୋକମାନଙ୍କ କଥାରୁ ଇଫେକ୍ଟ ହଉଛ, ଭାଇ ଭଗବାନ ତମକୁ ବନେଇଛନ୍ତି, ଗୋଟେ ଭଲ ସୁନ୍ଦର ଲାଇଫ ଦେଇଛନ୍ତି। ତମ ମା କେତେ କଷ୍ଟ କରିକି ତମକୁ ଜନ୍ମ ଦେଇଛନ୍ତି, ତମ ବାବା ତମକୁ ଏଡ଼େ ଏଡ଼େ କରିବା ପାଇଁ କେତେ ଚପଲ ଛିଣ୍ଡେଇଛନ୍ତି, ନେକ୍ସଟ ଲେଭେଲ।
ଅଲଗା ଲେବୁଲରେ। ହଁ।
ଭାଇ ତମେ ନିଜକୁ ସେତିକି ଷ୍ଟ୍ରଙ୍ଗ ବନାଅ କି ତମକୁ କେହି କିଛି କହିଲେ ତମକୁ ଫରକ ପଡ଼ିବନି, କାରଣ ଆଟ୍ the end ତମ ଫ୍ୟାମିଲି ତମ ପାଇଁ ସଫର କରୁଛି। ମାନେ ମୁଁ କହିବି, ମୁଁ ଯେତେବେଳେ ଡ୍ୟାନ୍ସ କରେ ତ ମତେ ମେକଅପ୍ ପାଇଁକା ବାବାଙ୍କ କତିରେ ପଇସା ପତ୍ର ନଥାଏ, ମତେ ମେକଅପ୍ ଆଣିବା ପାଇଁକି ପାଞ୍ଚ ଆଙ୍ଗୁଠିଙ୍କ ସହିତ ସମାନ କରିବା ପାଇଁକା ମୋ ବାବା ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଇଭେନ୍ ଆମର ଘରେ ବି ଧର ରାସନ ପାଇଁକା ପଇସା ନଥାଏ, ବାବା ମୋ ପାଇଁ ମେକଅପ୍ ପାଇଁ ସମାନ ସାମାନ ସବୁ ଆଣିଛନ୍ତି।
ମାନେ ଓଡ଼ିଶୀରେ ମେକଅପ୍ରେ ବହୁତ ଖର୍ଚ୍ଚ ହୁଏ, I think May ବି।
ଖର୍ଚ୍ଚ ନୁହେଁ, ବଟ୍ ମେକଅପ୍ ତ ଦରକାର ନା।
ମାନେ ଗୋଟେ ଅଭ୍ୟାସ ହେଲା ଗୋଟେ ସେ ଲୁକ୍ସ କି ଗେଟଅପ୍କୁ ଆଣିବା ପାଇଁ। ବଟ୍ ଗୋଟେ କଥା ମତେ କୁହ, ତମେ ତ ଚଲୋ ଠିକ ଅଛି ୟାର, ସେନ୍ସ ଅଫ୍ ହ୍ୟୁମର, କମେଡି ବଗେରା ସବୁ ଥିଲା, ଠିକ ଅଛି, ଓଡ଼ିଶୀ କେବେ ଷ୍ଟାର୍ଟ କଲ?
ଓଡ଼ିଶୀ ଆର ହଉଛି ରିଜନ ହଉଛି ମତେ ଡାନ୍ସ ମାନେ ଆମ ଘରେ ଯେହେତୁ ବାବା ଆକ୍ଟିଂ ରେ ଥିଲେ, ମୋ ମମି ଭଲ ଗୀତ ଗାଆନ୍ତି, ତ ଭଲ କବିତା ଲେଖନ୍ତି, ସମସ୍ତେ କଳା ପ୍ରିୟ ଆମ ଘରେ।
ହଁ, ୟା ଗୋଟେ ଦିନଟା କ'ଣ ଥିଲା? ହଁ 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 ହଁ।
ମୋ ଭାଇର ବି ସେମିତି ଡାନ୍ସ ପ୍ରତି ଥିଲା, ସେ ଗୀତ ବି ଭଲ ଗାଏ। ତ ଗୋଟେ ଥିଲା କି ମୁଁ କହିଲି କି ବାବାଙ୍କୁ ମୁଁ ଡାନ୍ସ ଶିଖେଇବି। ଆଗରୁ ମୋର ଥିଲା ନାଇଁ ମତେ ଡାନ୍ସ କରିବା ପସନ୍ଦ, ମାନେ କାହା ଆମର ସେତେବେଳେ ଭଲ ଟିଭି ନଥିଲା, କିଛି ଆମର ସେମିତି ନଥିଲା, ଯୋଉଠି ଯାହାର ଟିଭି ବି ହେଲା ଆମେ ଯାଇ ଗୁଞ୍ଜି ଗାଞ୍ଜି ହେଇକି ଦେଖିଲା ଲୋକ, ମାନେ ପ୍ରପର ମିଡିଲ କ୍ଲାସରୁ ଲୋ ଲେଭେଲର ଫ୍ୟାମିଲି ଆମେ।
ଟିପିକାଲ ନା, ମାନେ ଏଇଟା କୁହାଯିବ କି ପ୍ରପର ଗାଁରେ ଯୋଉ ରୁହନ୍ତିନି ଗୋଟେ ଲୋକ ପର୍ସନାଲିଟି, ଆଉ ଗାଁରେ ରହିକି ବି ଗାଁରୁ ବି ତଳେ ଗୋଟେ ନିମ୍ନ ରେଖା, ଗୋଟେ ରେଖା, ସରି ବଟ୍ that, but ସେ ରେଖା ମାନେ ଆମେ ବି ସେଇଆ, we are also same family background, but ଆମେ ସେଇ ଜିନିଷ ଗୁଡ଼ା ନିଜ ଅଙ୍ଗରେ ଲିଭା ହେଇଛି ଗୋଟେ ଗୋଟେ ଜିନିଷ ପୁରା ଏକାଥରେ। ମାନେ ସେମାନେ ଟିଭି ଅଫ୍ କରିଦେବେ, ଗୋଟେ ଗୁଲି କରିବେ, ତଳେ ବସେଇବେ, ମାନେ ଅଲଗା ପ୍ରକାର କ୍ରୀଡ଼ା ଦେବେ।
ନା, ହଁ, ସେ ସବୁ ମାନେ କଣ କହିବି, ମାନେ ଇଭିନ୍ ମାନେ ନା ତ ନେଲେ ଜିନିଷ ବହୁତ ଜିନିଷ କ୍ରିଟିକାଲ ହେଇଯିବ, କିନ୍ତୁ
ହଁ, ବହୁତ। ବଟ୍ ଏବେ ଏମିତି ଅଛି, ଆମେ ଯୋଉ ଗୋଟେ ଫୋନ ଧରୁଛୁ, ତାଙ୍କର ସବୁ ଟୋଟାଲ ଆମାଉଣ୍ଟରେ ମିଶେଇଲେ ଆମ ଫୋନ ହବନି। ମାନେ ଥାଏ ଗୋଟେ
ସେଇଟା ତ ମାନେ ଭଗବାନ ଉପରେ ଯିଏ ଅଛି ସେ କେତେବେଳେ ଏମିତି ବୁଲେଇ ଦବ ଜଣା ପଡିବନି।
ଉପରେ ଅଛି, ସିଏ ନା ଅଛି, ଜଣା ପଡିବନି
ସେତେବେଳେ ଯେତେବେଳେ ମୁଁ ଡାନ୍ସ ଫାର୍ଷ୍ଟ ମୁଁ କହିଲି କି ମୁଁ ଡାନ୍ସ ଶିଖିବି, ମୋର ମନେ ଅଛି ମୋର ଗୋଟେ ଗୀତ ଯେତେବେଳେ ଥିଲା କ୍ଲାସ୍, ଯେତେବେଳେ ମୁଁ ପ୍ରପର ଡାନ୍ସ ଓଡ଼ିଶୀ କଣ୍ଟିନ୍ୟୁ କଲି, ସେତେବେଳେ ମୁଁ ସେଭେନ୍ଥରେ ପଢୁଥିଲି, ସିକ୍ସ ସେଭେନ୍ଥରେ ପଢୁଥିଲି, ସେଭେନ୍ଥରେ ପଢୁଥିଲି।
ଯେ କୋଉ ମାନେ କୋଉ କ୍ଲାସରେ ସେମିତି କିଛି କଣ ପଢୁଥିଲ ସେତେବେଳେ? ସେଭେନ୍ଥରେ ଗୋଟେ ସେ
କିନ୍ତୁ ଷ୍ଟାର୍ଟିଂରୁ ମୋର ଡାନ୍ସ ପାଇଁ ଥିଲା, ଡାନ୍ସ ପାଇଁ ଯେତେବେଳେ ଥିଲା ଆମର ଯୋଉ ଗୀତ ଥିଲା ଗୋଟେ ଚୁନା ଚୁନା ତାର ଫୁଲେ, ସେ ଗୀତ ସେ ଜମାନାର, ଆମେ ସେ ଜମାନାର ଲୋକ ହେଲା। ତ ଯେତେବେଳେ ସେ ଗୀତ ଯେତେବେଳେ ବାଜୁଥିଲା, ମୁଁ ବିଲକୁଲ ଆମେ ପ୍ରପର ଛତୁଆ ଜମାନାର ଲୋକ,
ଆମେ ତାହେଲେ ଜେଞ୍ଜି ନୁହଁ। ଛତୁଆ ବାଲା ଅଣ୍ଡା ଛତୁଆ।
ଅଣ୍ଡା ଛତୁଆ ଜମାନାର ଲୋକ। ମାନେ ମୁଁ ଅଙ୍ଗନବାଡ଼ି ଯାଇନି। ରୁହ, ତମେ ଭଟକେଇ ଦଉଛ ମତେ, ଶୁଣ ତ,
ହଁ, ଆଉ ସରି, ଏଇଠି କବି ନା ପଦେ କହିବେ। ହଉ, ଚାଲ ଷ୍ଟାର୍ଟ କର।
ଶୁଣ। ଏକଦା ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ କଣ ହେଲା, ମାନେ ଡ୍ୟାନ୍ସ ପାଇଁକା ମାନେ ମୋ ଦିଦି, ମୋ ପିଇସି ଝିଅ, ସେ ବଢିଆ ଡ୍ୟାନ୍ସ କରେ, ବଢିଆ ଡ୍ୟାନ୍ସ କରେ।
ହଁ,
ମାନେ ଆମ ଗାଁରେ ଲକ୍ଷ୍ମୀ ପୂଜା ହୁଏ, ଆମ ଗାଁରେ ପଣ୍ଡାଲ ଲକ୍ଷ୍ମୀଙ୍କର ଯେତେବେଳେ ପୂଜା ହୁଏ, ଆମର ଯାତ୍ରା ହୁଏ। ଯାତ୍ରାରେ ଗୋଟେ ଦିନ ଥାଏ ଆମର ପୁରା ଗାଁ ଲୋକ, ଗାଁ ପିଲା ସବୁ ଡ୍ୟାନ୍ସ ବଗେରା କରନ୍ତି। ଆମ ଗାଁରେ ମାନେ ସମସ୍ତେ ଆର୍ଟିଷ୍ଟ, ଭଲ ସିଙ୍ଗର, ଭଲ ଡ୍ୟାନ୍ସ କରନ୍ତି, ସମସ୍ତେ ଆର୍ଟିଷ୍ଟ, ମାନେ ସମସ୍ତେ ୱେଲ୍ ଏଜୁକେଟେଡ୍ ଆଣ୍ଡ ସମସ୍ତେ ଡ୍ୟାନ୍ସକୁ ଭଲ ପାଆନ୍ତି, ସବୁ କଳା ପ୍ରିୟ। ଆଉ ତ ମୋ ଦିଦି ବଢିଆ ଡ୍ୟାନ୍ସ କରେ। ମୋର ତାକୁ ଦେଇକିନା ଗୋଟେ ଥାଏନି କି ଗୋଟେ କଳା ଗୋଟେ ଜିନିଷରୁ ପାସ୍ ହୁଏନି କି, ଆମ ଜେନେରେସନ ଅଛି, ଆମର ରକ୍ତରେ ସେ ଜଗତସିଂହପୁର ବାଣୀକ୍ଷେତ୍ର କଳା ପ୍ରିୟ ଲୋକ ଆମେ ସବୁ। ତ ସେଠୁ ମୋର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା ଛୋଟବେଳୁ। ମାନେ ଏମିତି କହିବିନି କି ମୁଁ ମା ପେଟରୁ ବାହାରୁ ବାହାରୁ ଡ୍ୟାନ୍ସ କରିଥିଲି ନା, ଟିଭି ଦେଖିଲି, ସବୁ ଜିନିଷ ଦେଖିଲି, ମୋତେ ଡ୍ୟାନ୍ସ ମାନେ ସେ ସଜବାଜ ହେଇକିନା ପୁରା ଏକ୍ସପ୍ରେସନ ଏମିତି ଦେଇକିନା ପୁରା ମୋର ଭାରି ଇଚ୍ଛା ମୁଁ ଡ୍ୟାନ୍ସ କରିବି, ମୋ ସବୁ ଲୋକ ଦେଖିବେ, ମୁଁ ପୁରା ଦିଦି ଭଳିଆ ଡ୍ୟାନ୍ସ କରିବି।
କଷା ସାରା ଅଲଗା ଲେଭେଲ।
ଆଉ ତାପରେ ସେଠୁ କଣ ହେଲା, ଆମର ସେତେବେଳେ କିଛି ସରଞ୍ଜାମ ନଥାଏ, ମୁଁ ଡ୍ୟାନ୍ସ ଶିଖିବି କେମିତି, ଆଉ ଏ ପାଖରେ ଏତେ ପଇସା ନାହିଁ। ସେଠୁ ଯୋଉଠି ଯାହା ଡ୍ୟାନ୍ସ ଫାନ୍ସ ଯିଏ ଧର ଶିଖାନ୍ତି କଣ କରନ୍ତି, ମୁଁ ମୋ ଭାଇକି ସବୁବେଳେ ଅସ୍ତ୍ର ଶସ୍ତ୍ର କରିଥାଏ, ତୁ ଚାଲ ମତେ ନେଇକିରି। ମୋ ଭାଇର ମୋର ଯିବ, ଛୋଟ ଛୋଟ ଥିଲି ନା, ଏଇଟା ଟିକେ ଗୁଞ୍ଜି ହେଇକି ଦେଖିଦେବୁ ଡ୍ୟାନ୍ସ କରୁଛି, ଆମେ ଦେଖିକିନା ଏମିତି ଏପଟେ ଏପଟେ ନାଚିବୁ। ଏମିତି ବହୁତ ହେଇଛି। ଲୋକ ବି ବହୁତ ମାନେ କବାଟ ଦେଇ ଦେଇଛନ୍ତି, ମାନେ ବହୁତ ମାନେ ଏମିତି ଥିବନି କି ଆମେ ଧର ଡ୍ୟାନ୍ସ, ସାଙ୍ଗ ପିଲା ଡ୍ୟାନ୍ସ ଶିଖୁଛନ୍ତି, ଆମେ ଯାଇ ପଶିଗଲୁ, ତମେ କାଇଁ ଏଠି ଅଛ, ତମେ ଯାଉନ, ଏମିତି କରିକିନା ମାନେ ବହୁତ।
ହଁ, ମାନେ ସେମିତି।
ତାପରେ ଆମେ ଯେତେବେଳେ ଆସିକିନା ଘରେ ସେ ଜିନିଷ ଡ୍ୟାନ୍ସ କରିବୁ, ତାଙ୍କୁ କହିବୁ କି ତମେ ଆମେ ଏଇଟା ନାଚୁଛୁ ଦେଖ, ଏମିତି ଦେଖେଇବୁ, ସେମାନେ କହିବେ, ସେମାନେ ତାଙ୍କ ଭିତରେ କହିବେ ଏମାନେ ଏମିତି ନାଚୁଛନ୍ତି, ବାପା ପଇସା ଦଉନି, ଏଇନା ସେଇନା, ବହୁତ ମାନେ ଇଭେନ୍ ମାନେ ଆମେ ଡ୍ୟାନ୍ସ ଦେଖୁଥିବୁ, ଆମ ଆଖି ଆଗରେ ସାମ୍ନାରେ କବାଟ ଦେଇଦେବେ, ଝରକା ଦେଇଦେବେ, ବହୁତ ଶୁଣେ ଏମିତି। ତ ଆମେ ସେଇଥିରୁ ଧୀରେ ଧୀରେ ଦେଖିନା ଡ୍ୟାନ୍ସ ପାଇଁ ମୋର ବହୁତ ୱିକନେସ୍ ଥିଲା। ଆମ ଗାଁରେ ବି ଆମ ଗାଁ ଲୋକ ବହୁତ ସପୋର୍ଟ କରୁଛନ୍ତି। ଧର କାହା ଘରେ ଦେଖିଲି ଗୋଟେ ମ୍ୟୁଜିକ, ମାନେ ଯେତେବେଳେ କ୍ୟାସେଟ ଯୋଉ ନଥିଲା କି କ୍ୟାସେଟ, ଏବେ ଫୋନ, ଆଗରୁ ସବୁ କ୍ୟାସେଟ, ସିଏ ପୁଣି କେତେବେଳେ ଷ୍ଟିଲ ହଉଥିବ ତା ଭିତରେ, ସିଏ ଦୁନିଆ ଝାମେଲା ତାକୁ।
ହଁ, କ୍ୟାସେଟ୍ ଆସୁଥିଲା, କ୍ୟାସେଟ୍ ବସେଇକି ଗୋଲ ବୁଲେଇ ବୁଲିବ, ତ ଲାଇଟ୍ ମାରୁଥିବ
ବାବାରେ ବାବା, ସେଠୁ ଯାହାର ଯାହା ଥିବ ମୁଁ ଦେଖିଥିବି ତାଙ୍କର ଟିଭି ଅଛି, ଏଇଆ ଚାଲୁଛି, ମୁଁ ଯାଇ ତାଙ୍କ, ମୁଁ ତା ଆର ଦିନ ତାଙ୍କ ଘରେ ହାଜର, ମୁଁ କହିବି ଦେଲ, ମୁଁ ଲଗେଇଲ ନାଚିବି ଏମିତି।
ବୁଡ଼ି ବଢିଆ।
ଆମ ଘର ଗାଁରେ କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି ମତେ, ମାନେ ଜାଣିଛନ୍ତି କି ମୋ ଫ୍ୟାମିଲି ଏମିତି ସିଚୁଏସନ, ତ ସେମାନେ ବି ମାନେ ସପୋର୍ଟ କରନ୍ତି ମତେ। ତ ସେଠୁ କଣ ହେଲା, ଆମ ଯୋଉ ପ୍ରାଇମେରୀ ସ୍କୁଲ ବଗେରା ସବୁ ଛୋଟ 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 ସ୍କୁଲରେ ସବୁ ଫଙ୍କସନ ବଗେରା ହୁଏ। ମୁଁ ଯେତେବେଳେ ଫୋନ ଥାଏନି, ଆମର କିଛି ସେମିତି ସିଷ୍ଟମ ନଥିଲା ଆଗରୁ ଯେ ମ୍ୟୁଜିକ ସିଷ୍ଟମ ବଗେରା ସବୁ କିଛି ନଥିଲା ସେ ଟାଇମରେ। ସେତେବେଳେ କଣ କରୁ ନା, ବୋଲିକିନା ତମେ ନାଚିବ, ମାନେ ଗୀତ ନିଜେ ଗୀତ ବୋଲିଲ ନାଚିଲ, ଯୋଉଠି ଟ୍ୟୁନିଂ ଟନ ଆମେ ଟ୍ୟୁନିଂ କରିକି ନାଚିଦଉ।
ମାନେ କେମିତି ଷ୍ଟାଇଲ ନିଜେ ଗୀତ ଗାଇଲ?
ମାନେ ସେତେବେଳେ ମାନେ ଡ୍ୟାନ୍ସ ପାଇଁ ଏତେ ଦୁର୍ବଳତା ମାନେ ବହୁତ ଥିଲା ସେତେବେଳେ। ଡ୍ୟାନ୍ସ ପାଇଁ କ୍ରେଜିନେସ୍ ଗୋଟେ ଥିଲା। ତାପରେ ଗୋଟେ କଣ ହେଲା, ମୁଁ ଆମ ଗାଁର ବଡ ବାପା ହିସାବରେ
ବଟ୍ ଡ୍ୟାନ୍ସ ପାଇଁ କେବେ ପ୍ୟାରେଣ୍ଟସ୍ କେବେ ମନା କରନ୍ତିନି?
ମନା କରନ୍ତି, ଯେହେତୁ ପାଖରେ ପଇସା ନଥାଏ।
ନହେଲେ ଏମିତି କିଛି ନାହିଁ, ନହେଲେ ରିଜନ କିଛି ନାହିଁ ମନା କରିବା ପାଇଁ।
ପଇସା ଥିଲେ ସବୁ ଅଛି, ପଇସା ନଥିଲେ ଇଚ୍ଛା ଥିଲେ ବି ଗୋଟେ ଜିନିଷ ତମେ କିଣିପାରିବନି କି ଗୋଟେ ଜିନିଷ ତମେ କରିପାରିବନି।
ମନି ମ୍ୟାଟର୍ସ ଏଭ୍ରି ଟାଇମ୍।
ବାସ୍, ଯୋଉମାନେ କୁହନ୍ତି money does not matter, money can't buy happiness,
ଆମକୁ ଦେଇଦିଅ, ଆମକୁ ଦେଇଦିଅ,
ଦେଇଦିଅ, ମୁଁ ଖୁସି ହେଇଯିବି। ସିଧା କଥା ଭାଇ, ମତେ ମନି ଦରକାର, ମନି ହାପିନେସ୍।
ସରିଲା, ଆଉ କିଛି।
ପଇସା ପାଖରେ ଥିଲେ ତମେ ଯୁଆଡେ ବି ଯାଅ ଖୁସିରେ ରହିବ, ସତ କଥା। ପଇସା ଯଦି ପାଖରେ ନାହିଁ ତମେ ନାହଁ ବିଲକୁଲ, କାରଣ ତମେ ପ୍ରତି ଷ୍ଟେପରେ ଜଜ୍ ହବ, ପ୍ରତି ଷ୍ଟେପରେ। ମୁଁ ଏଇନା ନା ମୁଁ ଗୋଟେ ନର୍ମାଲ ଏଇନା ଗୋଟେ ଶାଢୀ ପିନ୍ଧିକି ଆସିଛି, ମୋ ପାଖରେ ପଇସା ନାହିଁ, ମୁଁ ଶାଢୀ ପିନ୍ଧିକିନା ଆସିଛି। ମୁଁ ଏଠୁ ବାହାରିବି, ଲୋକ ମତେ କହିବେ ପାଖରେ ପଇସା ନାହିଁ, କେତେ ଷ୍ଟାଇଲ ମାରୁଛି। ଆଉ ଯଦି ମୁଁ ଏମିତି ସିମ୍ପଲ ଶାଢୀ ପିନ୍ଧିଲି, ମାନେ ଚିରା ଫଟା ଶାଢୀ ଯଦି ପିନ୍ଧିଲି, ଆଉ ମୋ ପାଖରେ ପଇସା ଅଛି, ମୋ ବାପା ଅମ୍ବାନୀ, ଲୋକ କହିବେ ବାବା ଇଏ ନୂଆ ଟ୍ରେଣ୍ଡ ମୁଁ ସେଟ୍ କଲି, ଚିରା ଶାଢୀ।
ଆଉ
ସତ କଥା, ପଇସା ସବୁବେଳେ ଦରକାର।
ସତ କଥା।
ସେତେବେଳେ ମୋର ଫାଇନାନ୍ସିଆଲ କଣ୍ଡିସନ ସେତେବେଳେ ବାବାଙ୍କର ସେତେବେଳେ କିଛି ନଥିଲା, ମାନେ ମୁଁ କହୁଛି ସେତେବେଳେ ମାନେ ବାବା ନା ଗୋଟେ ଥର ମାନେ ଆମେ କାନ୍ଦିଥିଲୁ ବିସ୍କିଟ ଖାଇବୁ ବୋଲି, ମୋ ବାବା କିଛି କହିଲେନି ଆଉ ବାହାରକୁ ଯାଇନା କାନ୍ଦିଲେ, ଆଉ ସେଇଟା ବହୁତ ହର୍ଟ କରେ।
ହଁ, ମାନେ
ଏବେ ବି ଭାବିଲେ କି ଗୋଟେ ସିଚୁଏସନ ଏମିତି ଥିଲା, ମାନେ ଆମେ ଲୋକ କୁହନ୍ତି ନା କି ଏସବୁ ଜିନିଷ କୁହନ୍ତିନି କାରଣ ତାଙ୍କୁ ଲୋକ ଜଜ୍ କରିବେ, କିନ୍ତୁ ମୁଁ ପ୍ରାଉଡଲି କୁହେ, କାରଣ ବାବା ମା ମୋ ପାଇଁ ସେତିକି କରିଛନ୍ତି।
ହଁ, କାହିଁକି? ହଁ, ଏଟା ଅଛି, କରିଛନ୍ତି because
ଆଉ ପୁରା ଆମେ ନା ଗୋଟେ ଥାଏ ଗ୍ରାସ ଲେବଲ, ଆମେ ଗ୍ରାସ ରୁ ବି ତଳ ଲେବଲରୁ ଉଠିଛୁ।
ହଁ,
ଆମେ ଏତିକି ପ୍ରାଉଡ କି ବାବା ମା ଆମକୁ ସପୋର୍ଟ କରିଛନ୍ତି ଆଉ ଆମେ ଆମକୁ ବନେଇଛୁ।
ମାନେ ଆମେ କେବେ ରଙ୍ଗ ଟ୍ରାକରେ ଯାଇନୁ। ଫାଷ୍ଟ ଅଫ୍ ଅଲ୍ ଥିଙ୍ଗସ୍, ଗୋଟେ ଗୋଟେ ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରେ ମେହନତ କରିକି ଗୋଟେ ଜିନିଷକୁ ତିଆରି କରିବା। ଦେଖ, ସମସ୍ତେ କ'ଣ ନା, ଦେଖ, ମୁଁ ବି ଗୋଟେ କଥା କହୁଛି, ଆମେ ଯେତେବେଳେ ଆପଣଙ୍କ ସାଙ୍ଗରେ ବସିଛୁ, ଗୋଟେ ପଡ଼କାଷ୍ଟ କରୁଛୁ, ଆମେ ଆପଣଙ୍କ ସାଙ୍ଗରେ ବହୁତ ପରେ ଆସିଛୁ। ବଟ୍ ଆପଣ ଯେତେବେଳେ ଗୋଟେ ଗ୍ରାସ୍ ଲେବୁଲରୁ ଉଠିକି ଆସିଥିଲେ, ଗୋଟେ one day, 2 day, 3 day, ବହୁତ ସାରା ପ୍ରୋବ୍ଲେମ୍, ଆଉ ଡେଲି ଗୋଟେ ଘରୁ ଗୋଟେ ଫୋନ୍ ଆସୁଥିବ ଥାଏ, କମ୍ୟୁନିକେଟ୍। ତମେ ସେଠି ମାନେ ମୁହଁ ଖୋଲି କଥା କହି ପାରୁନଥିବ। କୋଉ ଦିନ ଖାଇଥିବ ନ ଖାଇଥିବ, ଖାଇଛୁ?
ମତେ ତ ମୁଁ
ହଁ, ମୁଁ ଖାଇଛି। ଆରେ ଜଷ୍ଟ ଖାଇକି ଉଠିଲି। ଆରେ ୟାର, କ'ଣ ଭାବୁଛ, ପୁରା ସେଟ୍ ଅଛି। କିନ୍ତୁ ଏପଟେ ଭିତରେ କ'ଣ ତୁମେ ଜାଣିଥିବ, ଆଉ ସେଇଟା ଘରେ କହି ବି ହୁଏନି। ଆଉ ବହୁତ ଜିନିଷ ଆମକୁ ଘରୁ ଲୁଚେଇବାକୁ ପଡ଼େ, because କି ଆମେ କାଳେ ଲୋ ଫିଲ୍ କଲେ ସିଏ ଲୋ ଫିଲ୍ କରିଯିବେ ବେଶୀ, ପୁରା ଏକାଥରେ ପ୍ରପର ୱେରେ ଗୋଟେ, କାହିଁକିନା ଏସବୁ ରୁହେ।
ସେମିତି ବହୁତ ବହୁତ ଟାଇମ୍ ଏମିତି ହେଇଛି, ମାନେ ମୋ ବାବାଙ୍କ ପାଖରେ ଯେତେବେଳେ ପଇସା ନଥିବ ଆଉ ମୁଁ ଭୁବନେଶ୍ୱରରେ ଥିବି, ମୁଁ କହିବି ବାବା ମାନେ କିଛି ବୁଝନ୍ତିନି, ଯୋଉଠୁ ଯାହାକୁ ମାଗିକିନା ହେଲା, କିଛି ବି ହେଲା, ବାବା ପଇସା ପଠେଇ ଦିଅନ୍ତି।
ଭୁବନେଶ୍ୱର ତମେ କେବେ ସିଫ୍ଟ କରିଥିଲ?
ମୁଁ ଭୁବନେଶ୍ୱର ଆସିଥିଲି 2021 around।
ମାନେ କ'ଣ ପାଇଁ?
ମୋର ଭୁବନେଶ୍ୱରରେ ଥିଲା କରିବାର ପିଜି।
ପିଜି।
ପିଜି ପାଇଁକା ମୁଁ ଆସିଥିଲି ଭୁବନେଶ୍ୱର।
ହଁ,
ତ ସେବେଠୁ ମୁଁ ଭୁବନେଶ୍ୱରରେ ରହିଲି।
ଯେ ପିଜି କୋଉଠି କଲ?
ପିଜି ଡିଡିସିରେ କଲି, ଉତ୍କଳ ୟୁନିଭର୍ସିଟି।
ଉତ୍କଳରେ, ୱାଓ, ଗ୍ରେଟ୍।
କଣ କରିବା, ଗ୍ରେଟ୍ ନୁହଁ, ମଜବୁରି, କାଳେ ବାହାଘର କରିଦେବେ। ମାନେ ଗାଁ
ନା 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 ନା, ଅଙ୍ଗନବାଡି। ଆରେ ଦେଖ, ତମର ତ ଏମିତି ତମେ ଘରେ କହିପାରୁଛ, ଆରେ ୟାର ମୋର ଚାଲିଛି ସାର୍, ମତେ ୟା ସାଙ୍ଗରେ ହିଁ କର ତ, କାଇଁ ମଜବୁରି କ'ଣ ଅଛି ଏଥିରେ?
ନାଇଁ, ଆମ ଝିଅ ପିଲାଙ୍କର ଭାଇ ଜବ୍ କର ନ କର, ପଇସା ଅଛି ନ ଅଛି, ସବୁଥିରେ ଟ୍ରାଏ କର, ଇନକମ୍ କରିବାକୁ ଟ୍ରାଏ କର, ନିଜ ଲାଇଫ ବଞ୍ଚେଇବାକୁ ଟ୍ରାଏ କର।
ଟୁଙ୍ଗୁରୁ ବଳ କରିବ ଖେଳ।
ଯୋଉଠି ନ ପାରିବ ଆଣ ଆକୁ।
ଆଁ?
ସରିଲା। ଆମର ଗୋଟେ ଅଛି ବ୍ରହ୍ମାସ୍ତ୍ର ହଉଛି, ଆମେ କିଛି ଯଦି ଲାଇଫରେ କିଛି ଗୋଟେ କରିବାର ଅଛି କର ଭାଇ, ଲାଇଫରେ ପଢ।
ବ୍ରହ୍ମାସ୍ତ୍ର। ନାଇଁ, ତମେ ଯୋଉ କୁହନି ସୂତା ଛିଣ୍ଡେଇବା,
ସୂତା କଣ?
କଣ ଗୋଟେ ଛିଣ୍ଡୁଛ, ସୂତା ଛିଣ୍ଡେଇ ପାରିଲେ ଛିଣ୍ଡାଅ, ନହେଲେ
ସୂତାକୁ ଯଦି ଛିଣ୍ଡେଇ ପାର ତ ଛିଣ୍ଡାଅ, ନହେଲେ ସୂତାକୁ ବାନ୍ଧି ବୁନ୍ଧି ସାଇଡରେ ଥୋଇଦିଅ, ଆଉ ଜଣେ ନେଇ ଆସ, ସେ ମଙ୍ଗଳସୂତ୍ର ବାନ୍ଧିଦବ, ସରିଲା। ଆଉ ଲାଇଫରେ କଣ ଦରକାର? ତମେ ଯଦି କିଛି ନଉଟେଇ ପାରୁନ, ଟ୍ରାଏ କର, ସବୁ ଛିଣ୍ଡେଇବା ପାଇଁ ଟ୍ରାଏ କର। ଯଦି ନଉଟେଇ ପାରୁନ ତାହେଲେ ଭାଇ ଘରେ ବସି ପଡ। ଝିଅ ପିଲାଙ୍କର ଗୋଟେ ଅଛି, କିଛି ନ କଲେ
ଆଉ ପୁଅ ପିଲାଙ୍କର? ପୁଅ ପିଲାଙ୍କର
ମୋ ଭାଇମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ।
ବହୁତ ଦୁଃଖିତ, ମୁଁ କିଛି କହିପାରିବିନି।
ମୋ ଭାଇମାନଙ୍କ ପାଇଁ ମୁଁ କିଛି କରିପାରୁନାହିଁ, କିଛି କହିପାରୁନାହିଁ। ମୁଁ ଏତିକି ଭାଇ, ତମେ ଯାହା କରୁଛ ମୁଁ ତମ ପାଇଁ ମୁଁ ଭିଡିଓ ବନେଇଦେବି, ଆଉ ଆ ଛଡା ମୁଁ କିଛି କରିପାରିବିନି।
ହଁ, ନା ନା, ଗୋଟେ ଭିଡିଓ ହଉ ଗୋଟେ ଏଇଥିପାଇଁ ଗୋଟେ କିଏ ପୁଅ ମାନଙ୍କ ପାଇଁ ଗୋଟେ।
କଣ ପୁଅମାନଙ୍କ ପାଇଁ କଣ କହିବି? ପୁଅମାନଙ୍କ ଅବସ୍ଥା ମାନେ ବର୍ତ୍ତମାନ ଆମ ପୁଅମାନଙ୍କ ଭାଇଙ୍କ ମାନଙ୍କ ଅବସ୍ଥା ଏଇଆ, ତାଙ୍କୁ ଝିଅ ଦରକାର ଆଉ ସେ ବଞ୍ଚିଥିବା ଦରକାର, ଆଉ ତାଙ୍କୁ ରାମ ବିଷ୍ଣୁ ତାଙ୍କୁ ଆଉ କିଛି ଦରକାର ନାହିଁ, ଖାଲି ଝିଅ ଦରକାର, ସେ ବଞ୍ଚିଥିବା ଦରକାର, ବାସ୍ ସେତିକି। ଆମ ଝିଅମାନଙ୍କୁ କିନ୍ତୁ ଭେରାଇଟିଜ ଅଫ ମର୍ଦ ଦରକାର, ପସନ୍ଦିଦା ମର୍ଦ। ଏବେ ମାନେ ଆମକୁ ମାନେ ସୁନ୍ଦର ବି ଦରକାର, ଆମକୁ ଇଣ୍ଟେଲିଜେଣ୍ଟ ବି ଦରକାର, ପଇସା ବାଲା ବି ଦରକାର। ମାନେ ଇଏ ସବୁ ହଉଛି ଇମାଜିନାରୀ, ଏମିତିଆ ପୁଅ ପିଲା ଏକ୍ଜିଷ୍ଟ କରନ୍ତି ନାହିଁ।
ପୁଅ କଣ ସେ ଧଳା ଘୋଡ଼ା ଚଢିକି ପୁରା ସାତ ସମୁଦ୍ର ପାର ହେଇକି ତମ ପାଖକୁ ଆସିବ, ରାଣୀ କରି ନେଇକି ଯିବ।
ଗାଡି ଧରିକି ପଳେଇବା ବାବା, ଘୋଡ଼ା ଫୋଡ଼ା ମତେ ଡର ମାଡ଼େ ସେଗୁଡାକ। ନାଇଁ, ଭାଇମାନଙ୍କର ଅବସ୍ଥା ଏବେ କଣ କହିବ ଆଉ ଝିଅମାନେ।
ନାଇଁ, ଏବେକା ଦେଖ, ଏବେ ସେମିତି ହେଇଯାଇଛି ଗୋଟେ ଏନଭାର। ଆରେ ଆଉ ଗୋଟେ କଥା ହେଲା, ସେଟା ଠିକ ଅଛି, ତ ଆମେ ଗୋଟେ ପଏଣ୍ଟ ଡିସ୍କସନ କରିବା ଏଇଠି। ଦେଖ, ଠିକ ଅଛି, ଗୋଟେ ପୁଅ ଗୋଟେ କଷ୍ଟ କଷ୍ଟ କଲା, ଗୋଟେ ମ୍ୟାରେଜଟେ କଲା, ଏଇ ଯୋଉ ସବୁ ଡିଭୋର୍ସ କରୁନାହାନ୍ତି, ଅଧା ଅଧା ପ୍ରପର୍ଟି ନେଇ ପଳଉଛନ୍ତି, ତା ପାଇଁ କଣ?
ତା ପାଇଁ ମୁଁ ଏତିକି କହିବି, ତମ ପାଇଁ ପଦେ ଶୁଣ, ତମେ ତମ ଝିଅକୁ ସେତିକି ଷ୍ଟେବଲ ବନାଅ କି ସିଏ କେବେ କୋଉ ପୁଅ ଉପରେ ଡିପେଣ୍ଡ ହବନି।
ତା ପାଇଁ ପଦେ କେବେ ଲେଖା ଗୋଟେ। ହଁ,
ଏଇଟା ହଉଛି ଫର୍ଷ୍ଟ ଜିନିଷ। ନିଜ ଝିଅକୁ ସେତିକି ପାଠ ପଢାଅ। ମତେ ଲାଗେ ନା ଯୋଉମାନେ ପାଠ ପଢନ୍ତି ସେମାନେ ଝାବଡ଼ ଜିନିଷ କରନ୍ତି ନାହିଁ।
ସିରିୟସଲି
ଯୋଉମାନେ ପାଠ ପଢିବା ଆଉ ମାନେ କଣ ମାନେ ଶିକ୍ଷିତ ହବା ବହୁତ, ମତେ ଲାଗେ ବହୁତ ଡିଫରେଣ୍ଟ।
ବହୁତ ଡିଫରେଣ୍ଟ ନା।
ପାଠ ଆଜିକାଲି IAS OAS officer ବି ତାଙ୍କର ବି ଝାବଡ଼ ଜିନିଷ ଅଛି। କାରଣ ଆମେ କଣ ତାଙ୍କୁ ଶିକ୍ଷିତ କହିପାରିବା? ଶିକ୍ଷିତ କହିପାରିବାନି। କାରଣ ଯୋଉମାନେ ପାଠ ପଢିଛନ୍ତି ଆଉ ଯୋଉମାନେ ଶିକ୍ଷିତ ତାଙ୍କ ଭିତରେ ଆକାଶ ପାତାଳର ଫରକ। ଗୋଟେ ପରିବା ବାଲି ଯଦି ତମ ସହିତ ଭଲସେ ପଦେ କଥା ହେଇଯାଉଛି, ମୁଁ ତାକୁ କହିବି ଭାଇ ସେ ଶିକ୍ଷିତ।
ସେ ବହୁତ ଭଲ ନା।
ଯଦି IAS OAS ବାଲା ତମ ସହିତ ରୁଡଲି କଥା ହଉଛି, ମୁଁ ତାକୁ କହିବି କେବଳ ସେ ପାଠ ପଢିଛି।
ଆରେ ମୁଁ ତ ସିମ୍ପଲି କଥା କହୁଛି, ଭୁବନେଶ୍ୱର ପରେ ମୁଁ ରହିଲି କେତେ, ମୁଁ 2022ରୁ ଆସିଲିଣି, ଆରାଉଣ୍ଡ 3 ଇୟର୍ସ ମୋର ହେଲାଣି ଭୁବନେଶ୍ୱରରେ। ମୋର ବହୁତ ସାରା ଏମିତି ଲୋକ ଚିହ୍ନା ଯୋଉମାନେ କି ଯୋଉ ଟ୍ରଲି ବଗେରା କରିକି ଯୋଉ ଜିନିଷପତ୍ର ସେଲ୍ କରନ୍ତି, ଲାଇକ୍ କି ଫାଷ୍ଟ ଫୁଡ ବାଲା, ଇଏ ବାଲା, ସେମାନେ ମୋର ଚିହ୍ନା।
ହୁଁ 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 ହୁଁ।
ମୁଁ ଯଦି ତାଙ୍କ ପାଖକୁ ଯିବି, ବିନା ପଇସାରେ ମୁଁ ତାଙ୍କ ସାଙ୍ଗରେ ତାଙ୍କ ପାଖରେ ମାସେ ଖାଇପାରିବି।
ନାଇଁ।
They even don't ask me any money. ତାଙ୍କ ପାଖରେ ଗୋଟେ ଏମିତି ବଣ୍ଡିଙ୍ଗ ହେଇଯାଇଛି, ମି ଆଣ୍ଡ my team ଆମେ ଯାଉ ୟା ଏଇଠୁ ଥାଇକି ଫୋନ୍ କରିଦେବୁ, ଆମକୁ ଏଇଟା ଦରକାର ଅଛି, ସେ ଅଙ୍କଲ ଆଣ୍ଟି ଆମ ପାଇଁ ବନେଇକି ପଠେଇବେ।
ହୁଁ। ସେମାନଙ୍କୁ ତ ଆମେ ଶିକ୍ଷିତ କହିବା ନା।
ସେମାନେ ଆକ୍ଚୁଆଲି ଆମ ପାଇଁ ବେଷ୍ଟ ନା। ଏବେ ଆମେ ଯୋଉ ଭୁବନେଶ୍ୱରରେ ଅଛୁ, ପ୍ୟାରେଣ୍ଟସ୍ ନାହିଁ, କେହି ନାହାନ୍ତି, ଖାଇବାକୁ ଦେବାକୁ କେହି ନାହାନ୍ତି, ସେମାନେ ଆମକୁ ଖାନା ପିନା ଦେଇକି ବଞ୍ଚେଇଛନ୍ତି। ଆଉ ମୁଁ ସବୁବେଳେ ଭାବେ, ଖାଇବା ଆଉ ଶୋଇବା ଦିଟା ଗଡ୍ ଗିଫ୍ଟେଡ।
ହୁଁ।
ଭାଗ୍ୟରେ ଥିଲେ ମିଳିବ, ନହେଲେ କେବେ ମିଳିବନି।
ଗୋଟେ ଆମର ଥାଏ କି ମାନେ ବେକ ଥିଲେ ହାର ନାହିଁ, ହାର ଥିଲେ ବେକ ନାହିଁ। ଯୋଉମାନଙ୍କର ପଇସା ଅଛି ତାଙ୍କ କତିରେ କେବେ ବି ତମେ ପିସ୍ ପାଇବନି, ଆଉ ଯୋଉମାନଙ୍କ କତିରେ ପିସ୍ ଅଛି ତାଙ୍କ କତିରେ ନାହିଁ।
ନା, କେବେ ବି ନାହିଁ। ଆରେ ସିରିୟସଲି, ଆମେ ଗୋଟେ ଦିନ ପାର୍ଟି କରୁଥିଲୁ, ମୁଁ କହିଲି କି ଅଙ୍କଲ ଯାହା ସବୁ ନେଇ ଆସିବୁ। ଅଙ୍କଲ ସବୁ ବି ପଠେଇଦେଲେ। ତାର ଦିନ ସକାଳେ ସେ ଫୋନ୍ କଲେ, ନିରାକାର, ସବୁ ଠିକ ହେଲା ନା କିଛି ସର୍ଟ ହେଲା କିଛି ବଗେରା? ମୋ ପାଖରେ ଯାହା ଥିଲା ମୁଁ ତ ସବୁ ଦେଇ ଦେଇଥିଲି।
ହୁଁ
ମାନେ ଏମିତି ମାନେ କମିଟମେଣ୍ଟ ଗୋଟେ, ମାନେ ଆରେ ୟାର, ସିଏ ଗୋଟେ ଠେଲା କରନ୍ତି ତାଙ୍କର ଇଏ, ସିଏ ମୋତେ କାହିଁକି ମର୍ଣ୍ଣିଂରେ ଫୋନ୍ କରିବେ?
ହୁଁ
ବଟ୍ ହି ରେକଗ୍ନାଇଜ ମି କି ଆରେ ୟାର ନିରାକାର, ଦେଖ ସବୁ ହେଲା କି ନାହିଁ। ସିଏ ଜାଣନ୍ତିନି ମୁଁ କ'ଣ କରେ, ମୁଁ କ'ଣ ନାହିଁ। ମୁଁ ସିମ୍ପଲି ଯଦି ମନେକର ସ୍କୁଟିରେ ଗଲି, କାରରେ ଗଲି, ମୁଁ ସାଇଡ଼ରେ ଛିଡ଼ା ହେଲି, ମୁଁ ତାଙ୍କ ସହ ବସିକି କଥା ହଉଥିବି।
ହୁଁ।
ମାନେ ଲାଇକ୍ ସିଏ ସେଲା, ମୁଁ ପଛରେ ବସି ଠିଆ ହେଇଥିବି। ଥରେ ଏମିତି ହୁଏ, ଭାଇ ଏଇଟା କେତେ ଟଙ୍କା? ମୁଁ କହିବି ହଉ ଠିକ୍ ଅଛି, ଏଇଟା ନା ଏଇଟା ଠିକ୍ ଅଛି, ମୁଁ ମାନେ ବନେଇକି ଦଉଛି ୟା କିଛି ମାନେ ଗୋଟେ ଚାଲେ, କମ୍ୟୁନିକେସନ୍ ଚାଲେ ପୁରା। ମାନେ ମତେ ଲାଗେ କି they are purely educated.
ମାନେ ମତେ ମାନେ ଆଜିକା ଟାଇମରେ ଯେମିତି ମାନେ ସମସ୍ତେ ବ୍ୟସ୍ତ ସବୁ କାମରେ, ସବୁ କାମରେ ବ୍ୟସ୍ତ, ସମସ୍ତେ ଦୌଡୁଛନ୍ତି ପଇସା ପଛରେ।
ସବୁ କାମରେ ବ୍ୟସ୍ତ, everybody busy.
କିନ୍ତୁ ଭାଇ ପଇସା ସବୁ କିଛି ନୁହେଁ। ସବୁ କିଛି ତମକୁ ପଇସା ଯୋଉ କୁହନ୍ତି ନା କି ମାନେ money matters, but ଡିଫରେନ୍ସ ଅଛି।
Money matters, but ଦେଖ, ପଇସା କେମିତି ମ୍ୟାଟର୍ସ କରେ? ମତେ ବଞ୍ଚିବା ପାଇଁ ପଇସା ଦରକାର, ବଞ୍ଚିବା ପାଇଁ।
ହୁଁ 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 ହୁଁ
ମୁଁ ପଇସା ପାଇଁ ବଞ୍ଚିବିନି, ଦିଟା ଡିଫରେଣ୍ଟ ଜିନିଷ। ମତେ ପଇସା ଦରକାର ବଞ୍ଚିବା ପାଇଁ, ବଟ୍ ମୁଁ ଖାଲି ପଇସା ପାଇଁ ବଞ୍ଚିବି ସେମିତି ତ ହବନି, କାହିଁକି ନା ମୋର ବି ପ୍ୟାରେଣ୍ଟସ୍ ଅଛନ୍ତି, ଭାଇ ଅଛନ୍ତି, ରିଲେସନସିପ୍ ଅଛନ୍ତି।
ହୁଁ ହୁଁ ହୁଁ।
ବଟ୍ କେତେଟା ପଟି ମରା ଥାନ୍ତି।
ଆରେ ପଟି ମରା ତ କଣ କରେ, ସଂସାର ତାଙ୍କ ପାଇଁ ଚାଲି।
ତ
ଆରେ ସବୁ ଯଦି ଭଲ ଲୋକ ହେଇଯିବେ, ଭଗବାନ କାହାକୁ ନର୍କକୁ ନେବେ?
ଭଲ ହଁ, ହଁ, ଖାଲି ହେଇଯିବ ନା।
ସେଇଟା ବି ଗୋଟେ ନା ଭାଇ, ନର୍କ ବି ତ ଖାଲି ପଡିଯିବ ନା, ତାଙ୍କର ବି ତ ସିଟ୍ ବି ଫିଲ୍ଅପ୍ ହବା ଦରକାର।
ସେଠି ଏମ୍ପ୍ଲୟମେଣ୍ଟ କମିଯିବ ନା, ସେଥିପାଇଁ।
ତେଣୁକରି ଭଗବାନ ଯଦି କାହାକୁ ଗୋଟେ ଭଲ ବନେଇଛନ୍ତି, ଭଲ ଭଲ ତମେ କାମ କରିଛ, ବନେଇଛନ୍ତି ତମକୁ ଭଲ, ଯୋଉମାନଙ୍କୁ ଖରାପ କରିଛନ୍ତି ସେମାନେ ବି ଭଲ କାମ କରୁଛନ୍ତି ନା, ତମକୁ କିଛି ଗୋଟେ ଭଲ ଶିଖଉଛନ୍ତି କି ଏମିତି ଖରାପ ହବୁନୁ, ଇଏ ଖରାପ ଲୋକ।
ହଁ
ତାପରେ ଗୋଟେ ଜିନିଷ ଲୋକ କହିବେ କି ଆଉ ଇଏ ଖରାପ, ସେ ଖରାପ। ଆରେ ଆମେ ତାକୁ ଜାଣିବୁ କେମିତି ସେ ଖରାପ ବୋଲି? ଆମେ କଣ ତାକୁ କହିବୁ, ହେଇ ତୁ ଖରାପ ଲୋକ, ତୁ ଭଲ ଲୋକ ନୁହଁ, ଆମ ଘର ଲୋକ ମନା କରିଛନ୍ତି ମୁଁ ଖରାପ ଲୋକ ସହିତ ସାଙ୍ଗ ହେବିନି। ସେଇଠୁ କହିବ, ହଁ ଲୋ ମୁଁ ନା ଖରାପ ଲୋକ, ତୁ ମୋ ସହିତ ସାଙ୍ଗ ହନା ହେଲା। ଏମିତି ତ ଆମେ ଜାଣିପାରିବୁ ନାହିଁ। ଲୋକ ସହିତ ମିଶିଲୁ, ଜାଣିଲୁ କି ନାଇଁ ଇଏ ଭଲ, ଇଏ ଖରାପ।
ହଁ, ଇଏ ଟିକେ ପଟି ମରା ଅଛି।
ତ ଭଲ ଲୋକ ବି ରହିବା ଦରକାର, ଖରାପ ଲୋକ ବି ରହିବା ଦରକାର। କାରଣ ଖରାପ ଲୋକ ରହିଲେ
ଭଲ ଲୋକ ତମକୁ ଆଗକୁ ନବ, ଖରାପ ଲୋକ ତମକୁ ଲେସନ ଶିଖେଇବ। ଆଉ ଲେସନ is
ଖରାପ, ଶୁଣ ଶୁଣ, ଭଲ ଲୋକ ତମକୁ ଆଗକୁ ନବ, ଖରାପ ଲୋକ ତମକୁ ଶିଖେଇବ କେମିତି ଆଗକୁ ଗୋଇଠା ମାରିକି ତୁ ଆଗକୁ ଯିବୁ। ବାସ୍, ଆଜିକା ସମୟରେ ତମେ ଆଗକୁ ନ ଯାଇ ପାରୁଛ, ତମେ ଚେଷ୍ଟା କର କି ଆକୁ ତାକୁ ଟାଣି ଓଟାରି ଫୋପାଡ଼ି ଦେଇ ଆଗକୁ ପଳେଇବ। ଆଜିକା ଟାଇମ ଭାଇ ଏଇଆ, ତୁ ଖରାପ ଭାବ ଭଲ ଭାବ, ଆଜିକା ଟାଇମ ଏଇଆ, ତମକୁ ଆଗକୁ ଲୋକ ଯିବାକୁ ଦେବେ ନାହିଁ।
ଆଉ ଏତେ ମାନେ ହିରୋ ହବାର ନାହିଁ, ବି ଏ ଭିଲିଆନ।
ଭିଲିଆନ ନୁହଁ, ମାନେ ଭିଲିଆନ ବି ହୁଅ, ମାନେ କୋରିଆନ ଡ୍ରାମା ବାଲା ଭିଲିଆନ ହୁଅ।
କାହିଁକି?
ମାନେ ସେ ଭାରି କ୍ୟୁଟ ଲାଗନ୍ତି ସତ କଥା।
ଇଏ ହେଲା କୋରିଆନ ବାଲା, ଇଏ
ନାଇଁ ନାଇଁ, ମୁଁ ଛପରି ନୁହଁ, ଛପରି ନୁହଁ। ମତେ କୋରିଆନ ବଏଜ ପସନ୍ଦ।
କୋରିଆନ।
ମାନେ ସେମାନେ ନା ମାନେ ଭଲ ଯେତିକି ଇଏ କରନ୍ତି।
ତାଙ୍କ କେବେ ଶୁଣ, ତାଙ୍କ କେବେ ରିଲ୍ ଦେଖିଛ, ମେକଅପ୍ ଉଠାଇଲେ କେମିତି ଦେଖାଯାଆନ୍ତି?
ଆଉ ସିଏ ତମେ ଦେଖାନ୍ତୁ, ଆମକୁ ତ କହୁଛୁ ଆମ ମେକଅପ୍ ବାଲା ପସନ୍ଦ, ଆମକୁ ବିନା ମେକଅପ୍ ବାଲା ପସନ୍ଦ ନୁହଁ।
ଆଉ ମେକଅପ୍ ବାଲା ପସନ୍ଦ, ସବୁବେଳେ ଖାଲି ମେକଅପ୍ ଲଗେଇ ବୁଲୁଥିବେ।
ଆମେ ତ ଆରେ ଭାଇ, ଆମେ ବିନା ମେକଅପରେ ତ ଆମେ ନିଜେ ନିଜକୁ ଦେଖିପାରିବୁନୁ, ସତ କଥା।
ସେଟା ହାର୍ଡ ହେଇଗଲା।
ସତ ଯୋଉ ମାନେ ମୁଁ କହିବାକୁ ଚାହୁଁଛି ଆପଣଙ୍କ ପୋଡକାଷ୍ଟ ମାଧ୍ୟମରେ, ଯୋଉ ଝିଅ ମାନେ କୁହନ୍ତି କି ଆମେ କେବେ ପୁଅ ମାନଙ୍କ ପାଇଁ ସଜେଇ ହଉନା, ଗୋଟେ ପୁଅ ତାଙ୍କୁ କହିଦବ ତୁ ଅସନା ଦେଖାଯାଉଛୁ, ସେ କାଲି ସକାଳେ ଦେଖିବା କେମିତି ମେକଅପ୍ ନ ହବ। ସତ ଦେଖିବା କେମିତି ନ ହବ।
ଏଇଟା ତ ସେ ଆପେ ଦୌଡ଼ିକି ସେ ପୁରା କିଣି।
ଠିକ ଅଛି। ତମେ ଆଜିକାଲି ଝିଅ ମାନଙ୍କ ନା ମାନେ ମୋ ବଡି, ମୁଁ ଯାହା ପିନ୍ଧିବି, ମୁଁ ଛୋଟ ଡ୍ରେସ ପିନ୍ଧିକି ବୁଲିବି, ପିନ୍ଧ। 10 12ଟା ଟୋକା ଯିବେ, କହିବେ ଦିଦି, କେବଳ ଦିଦି ଦିଦି, ତମ ଛୋଟ ଡ୍ରେସ ଭଲ ଦେଖାଯାଉନି, ତମେ ଶାଢୀ ପିନ୍ଧିଲେ ବଢିଆ ଦେଖାଯାଉ। ସେ ଝିଅ ତା ଜୀବନ ଯାକ ଶାଢୀ ପିନ୍ଧିକି ବୁଲିବ। ସତ କଥା ଭାଇ, ସତ। ଝିଅ ମାନେ ସବୁବେଳେ ଦେଖେଇ ହେବା ପାଇଁ ମେକଅପ୍ ହୁଅନ୍ତି, ଦେଖେଇ ହେବା ପାଇଁ ସଜେଇ ହୁଅନ୍ତି, ଦେଖେଇ ହେବା ପାଇଁ ଡ୍ରେସ ହୁଅନ୍ତି। ଦୋକାନକୁ ଯିବେ, 10ଟା ଡ୍ରେସ ଟ୍ରାଏ କରିବେ। ଦୋକାନୀ କଣ ଝିଅ ପିଲା?
ଦୋକାନ ତ ପ୍ରାୟ ପୁଅ ପିଲା ଥାନ୍ତି, 10ଟା ଡ୍ରେସ୍ ପିନ୍ଧି କହିବେ, ଅଙ୍କଲ ଦେଖିଲେ ଏଇଟା ଭଲ ଲାଗୁଛି? ଅଙ୍କଲ ଦେଖିବେ, ହଁ ବା ରାଣୀ ଐଶ୍ୱର୍ଯ୍ୟା, ଏମିତି କହିଦେବେ। ସେ ସେଇ ଡ୍ରେସଟା ଧରିକି ଆଣିବେ। ସେ ଯେତେ ଝାବଡ଼ ହେଇଥାଉ, ସେ ସେଇଟା ଧରିକି ଆଣିବେ। କିନ୍ତୁ ଝିଅମାନେ ସବୁବେଳେ ସଜବାଜ ହେବାକୁ ପସନ୍ଦ କରନ୍ତି, ପସନ୍ଦ କରିବା ବି ଦରକାର। ପଇସା ଅଛି, କାହିଁ ସଜ ହବୁ ନାହିଁ? ସଜ ହବା ବି ଦରକାର। କିନ୍ତୁ ଏଇ ଯୋଉଟା ନୁହଁ କି ମାନେ ଆମେ ପୁଅମାନଙ୍କ ପାଇଁ କେବେ ସଜେଇ ହଉନା, ଆମେ ଆମ ପାଇଁ ସଜେଇ, ଏଇଟା ମିଛ। ମୁଁ ତ ମାନେ ନା, ମୁଁ ମାନେ ନା ଭାଇ। ମତେ ଯଦି କିଏ କହିଦେବ ନାଇଁ ତୁ ଭଲ ଦେଖାଯାଉନୁ, ମୁଁ ପୁଳାଏ ଥୋପିକିରି ଆସିବି ମୁହଁରେ।
ପୁରା ଏକାଥରେ କଷ।
ମୁଁ ରେଡି ଭାଇ, ମୁଁ ରେଡି। ମୁଁ ଫାର୍ଷ୍ଟ ଜିନିଷ ମତେ ସୁନ୍ଦର ଦେଖାଯିବାର ଅଛି। ଯିଏ ବି ଯାହା ବି ହଉ, ମତେ ସୁନ୍ଦର ଦେଖାଯିବାର ଅଛି।
ସିମ୍ପଲ କନସେପ୍ଟ।
ମତେ ଭଲ ଲାଗେ ସୁନ୍ଦର ଦେଖାଯାଏ, ମତେ ଭଲ ଲାଗେ। ଆଉ ମୁଁ ସେ ଜିନିଷକୁ ଆକ୍ସେପ୍ଟ କରେ। ଆଉ ଏମିତି ନୁହଁ କି ନା ମୁଁ ତ କେବେ ମେକଅପ୍ ହୁଏନି, ମୁଁ ପାଣି ବହୁତ ପିଏ ତ ମୋ ମୁହଁଟା ସେମିତି ଗ୍ଲୋ କରେ।
ସିଧା।
ଆମେ ଜାଣିଛୁ, ଜାଣିଛୁ ଦିଦି, ଆମେ ଜାଣିଛୁ ତମେ, ଆମେ ଜାଣିଛୁ।
କୋଉ ପାଣି ପିଉଛ?
ସିଏ ବି ମାନେ ଗାଁ ଝିଅ ଯେତେବେଳେ ଥିବେ, ଗାଁ ଝିଅ ବାଲା ମୋର ବେଶୀ ଫେମସ୍ ହେଇଥିଲା। ମାନେ ଗାଁ ଝିଅ ମାନେ ଭୁବନେଶ୍ୱରଟି ଏ ବାଲା ବେଶୀ ଫେମସ୍।
କୋଉଟା? ହଁ, ସେଇଟା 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 ସେଇଟା।
ନାଇଁ, ଏଇଟା ଆକ୍ଚୁଆଲ ଜିନିଷ। ମୁଁ ତ ଭାଇ, ମୁଁ ଆଉ କାହା କଥା କାହିଁ କହିବି, ମୁଁ ମୋ କଥା କହୁଛି। ମୁଁ ଗାଁକୁ ଯିବି, ତମେ ଚିହ୍ନି ପାରିବନି, ତମେ ଚିହ୍ନି ପାରିବନି। ଭାଇ କିଏ, ଭାଇ କିଏ ଏ ଘୁଷୁରି ଫୁଷୁରି ଚରାଏ ବୋଧେ ସିଏ। କାରଣ କାହିଁକି ନା ଆମ ଗାଁ ମାନେ ଯୋଉ ଝିଅମାନେ ଭୁବନେଶ୍ୱର ରୁହନ୍ତି, ଗାଁକୁ ଯାଆନ୍ତି, କିନ୍ତୁ ଗାଁ ତମେ ସଜବାଜ ହେଇକି ଯିବ, ଗାଁ ଲୋକ ତମକୁ ଜଜ୍ କରିବେ।
ହୁଁ, ଅବଭିୟସଲି।
ଆମେ ବାଧ୍ୟ ଭାଇ, ଯୋଉମାନେ କଣ କୁହନ୍ତି ନାଇଁ ଭୁବନେଶ୍ୱର ଷ୍ଟାଇଲ ମାରୁଛ, ଗାଁକୁ ଆସିଲେ ଏମିତି, ଆମେ ବାଧ୍ୟ। ଆମେ ମାନେ ଆମେ ଚାହୁଁନୁ ଏମିତି ମାନେ କଣ କହିଲ ହୋମଲେସ୍ ଭଳିଆ ଦେଖାଯିବା ପାଇଁ ଆମେ ଚାହୁଁନୁ। ଆମ ଗାଁ ଲୋକ ପରିସ୍ଥିତି ଆମକୁ ବାଧ୍ୟ କରିଦିଏ। ମାନେ ଗାଁ ତମେ ଯାଇଥିବ ସଜବାଜ ହେଇକି ଯଦି ଗଲ, ବୋପା ସିଏ ଭୁବନେଶ୍ୱରରେ ରହୁଛି, ହଜାରେ ଟୋକା ଲଫଡା, ସିଏ ସଜବାଜ ଦେଖ ତାକୁ ଲିପଷ୍ଟିକ ଦେଇଛି ଭରି ଆଉ ଏମିତି। ମାନେ ସତ କଥା ଏ ସବୁ କୁହନ୍ତି। ତେଣୁକରି ଗାଁକୁ ଗଲେ ସେମିତି, ଗାଁକୁ ଗଲେ ସତ କଥା ଭିକାରୀ ହେଇକି ଯିବାକୁ ପଡେ।
ଆଉ ଯୋଉ କଜଳ ମାରିଛି ପୁରା ଏକାଥରେ ଆଖି କଳା।
ଦେଖି କହିବେ ନାଇଁ ସେ ଭୁବନେଶ୍ୱର ଏଠି ଏମିତି ରହୁଛନ୍ତି, ଭୁବନେଶ୍ୱରରେ ସେମିତି ରହୁଥିବ। ମୁଁ ତ ରିଲ୍ସ ଫିଲ୍ସ ବି କଲାବେଳେ ଟି ସାର୍ଟ ଗୋଟିଏ ପିନ୍ଧିଛି, ଟି ସାର୍ଟ ପିନ୍ଧିଥିବି, ଯାହା ଗୋଟେ ତଳେ ଗୋଟେ ଯାହା ବି ଗୋଟେ ପିନ୍ଧିଦେବି, ଟି ସାର୍ଟ ଗୋଟେ ଗଳେଇଥିବି, ମାନେ ନର୍ମାଲ ଟମ୍ ବୟ ଟାଇପ୍ କା ମୁଁ ଭିଡ଼ିଓ ଫିଡ଼ିଓ ବନାଏ। କିନ୍ତୁ ଧର ଗୋଟେ ଜାଗାକୁ ଗଲି, ଚାରି ଲୋକଙ୍କ ସହିତ ମିଶିଲି, ତ ଓବିୟସଲି ଟିକେ ତ ବୋଳିବାକୁ ପଡିବ ନା, କାରଣ ବାପା ଏତେ ଟଙ୍କା ଦେଇକି ମେକଅପ୍ ଆଣିଛି।
ଯେ ତମେ କୋଉ ଗେଟଅପ୍ ଟା ବେଶୀ ପ୍ରିଫର କର, ଇଣ୍ଡିଆନ ୟା ୱେଷ୍ଟର୍ନ?
ମୁଁ ଇଣ୍ଡିଆନ, ୱେଷ୍ଟର୍ନ ମତେ ଏତେ ପସନ୍ଦ ନୁହେଁ, କାରଣ ମୁଁ କେବେ ବି ସର୍ଟ ବଗେରା ମତେ ପିନ୍ଧେନି।
ଇଣ୍ଡିଆନ ନା? ଓକେ।
ଆମ ଘରେ ସେସବୁକୁ ପସନ୍ଦ କରନ୍ତି ନାହିଁ।
ଅବଭିୟସଲି ଗୋଟେ ମାନେ ଯେହେତୁ ମାନେ ଗୋଟେ ମାନେ that is good things, କାହିଁକିନା ମୁଁ ସେଟା ଭାବୁଛି।
କାରଣ ଦେଖ, ଆଜିକା ମାନେ ଲୋକ କୁହନ୍ତି କି ଯେ କପଡ଼ା ଦେଖିକିନା ତମେ କାହାକୁ ଜଜ୍ କରିବନି।
ନେଭର, ବଟ୍ ସେଟା ହୁଏ ଆକ୍ଚୁଆଲି, ଜଜ୍ କରନ୍ତି ଆକ୍ଚୁଆଲି।
ନାଇଁ, ଗୋଟେ ତୁ କୁହନ୍ତି କି never judge a book by its cover, but we are living in a society ଯୋଉଠି ବହି କଭର ଦେଖିକିନା ବହିକୁ ଜଜ୍ କରିବେ।
ବହି କିଣା ହୁଏ।
ତମେ ସର୍ଟ ଡ୍ରେସ୍ ପିନ୍ଧିଲ, ଏ ଠିକ ଅଛି, ଗୁଡ୍, ତମର ପଇସା ଅଛି, ତମେ ସର୍ଟ ଡ୍ରେସ୍ ପିନ୍ଧିଲ, ସେଠି ପିନ୍ଧ ଯୋଉଠି ତମକୁ ପଦେ କେହି କହିବେନି।
ଲାଇକ୍ ମାନେ ଅଦର ଷ୍ଟେଟରେ କି ଅଦର ଯୋଉ ଜାଗାରେ ଚାଲେ।
ସେସବୁ କମନ, କାରଣ ଆମେ
ମାନେ ଯୋଉ ଗୋଟେ ଓଡ଼ିଆରେ ଗୋଟେ କଥା କୁହନ୍ତିନି କି, ଯେ ଦେଶ ଯାଇ ସେ ବେଶ ପାଇନା ସେ ଦେଶେ ଖାଇନା, ଏମିତି ଅଛି ଗୋଟେ। ମାନେ ଯୋଉ ଯିବ ସେ
ମୋର ମାନେ ଦେଖ, ତମେ ଏଇନା ଯଦି ସର୍ଟ ଡ୍ରେସ୍ ପିନ୍ଧିଲ କି କଣ କଲ, ଲୋକ ତମେ ଯେତେ ଖୋଲିକି ରହିବ ଲୋକ ସେତେ ତମକୁ ଅନେଇବେ।
ଯଦି କବାରି ରହିବ କେହି ଅନେଇବେନି।
ଯେତେ କଭର ହେଇକି ରହିବ ତମକୁ କେହି ଅନେଇବେନି। ଦେଖ, ଲୋକଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ବୁର୍ଖା ପିନ୍ଧିଲା ଝିଅଙ୍କର ବି ସହିତ ଖରାପ ବ୍ୟବହାର ହଉଛି।
ହଉଛି।
ତ ତମେ ଭାବ ନା, ତାଙ୍କୁ ଛାଡୁନାହାନ୍ତି, ଛୋଟ ପିଲାଙ୍କୁ ଛାଡୁନାହାନ୍ତି, ତମକୁ ଛାଡିଦେବେ?
ଘର କଥା ହେଇଛି।
ତମେ ଏତେ ଖୋଲିକିନା ବୁଲନି, ମାନେ ଯେତିକି ଦରକାର ତମର। ତମେ ଜାଣିଛ ତମେ ଚାରି ପାଞ୍ଚ ଜଣ ସାଙ୍ଗଙ୍କ ଭିତରେ ତମେ ସେଫ୍, ତମକୁ କେହି କିଛି କହିବେନି, ତମେ ସେଠି ପିନ୍ଧ, ଚିଲ୍ ପିଅ, ତମେ ପିନ୍ଧ, ତମେ ମଦ ଖାଅ, ମାଂସ ଖାଅ, ଯାହା କହୁଛ କର, ତମେ ତାଙ୍କ ଭିତରେ କର।
ଚିଲ୍।
ବାହାରକୁ ଯୋଉ ତମେ 10ଟା ଲୋକଙ୍କ ସହିତ ମିଶୁଛ, ଏଇଟା ମେଣ୍ଟାଲିଟି ରଖ, ମାଇଣ୍ଡରେ ରଖ କି ତମେ ଜଜ୍ ହବ।
ଷ୍ଟପ୍।
ଆଉ ତମକୁ ଯଦି ଜଜ୍ କରିଦେଲା, ମୁହଁରେ କହିଦେଲା, ତମେ ସେଇଟା ନେଇକି ଇସ୍ୟୁ କରିଦବ କି ସେ ମତେ ଏମିତି କହିଲା।
ସେ କାହିଁ ମତେ କହିଲା, ସେ କାହିଁ ମତେ।
ସେ କାହିଁ କହିବନି? ତୋର ଯଦି ପିନ୍ଧିବାର ଇଚ୍ଛା ଅଛି ପିନ୍ଧୁଛୁ, ସେମାନଙ୍କର ପାଟି ଅଛି, ସେମାନେ କହିବେ।
It's choice, it's their choice.
ମାନେ ମତେ ଭଲ ଲାଗେନି କେବେ କାହା ଡ୍ରେସିଂ ସେନ୍ସକୁ ନେଇକିନା କମେଣ୍ଟ କରିବା କି କାହାକୁ କିଛି କହିବା, ବଟ୍ ଫ୍ୟାକ୍ଟ is fact.
Cut.
ତମେ ଯେତେ ଯେତେ ଢାଙ୍କି ହେବ, ଯେତେ ମାନେ ନିଜ ଟ୍ରାଡିସନକୁ ନେଇକି ଯିବ, ତମକୁ ସେତେ ଲୋକ ପସନ୍ଦ କରିବେ ଇନ୍ ଅ ଗୁଡ୍ we. ତମେ ଯେତେ ଛୋଟ ପିନ୍ଧିବ, ଲୋକଙ୍କର ନଜରିଆ ଜାଣିକି ଛୋଟ, ଲୋକଙ୍କ ଚିନ୍ତାଧାରା ବି ସେତେ ଛୋଟ ହେଇ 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 ଯିବ।
ମାନେ ଗୋଟେ କ୍ୱେଶ୍ଚନ ମୋ ମାଇଣ୍ଡରେ ଚାଲିଛି, ଫୋନରେ ଯୋଉ ଭଙ୍ଗା ହେଇଥିଲା ସେଇଟା ଆସିଥିଲା କେମିତି? ତମେ କହିଲ ନା କି ମାନେ ୟାର ଗୋଟେ ଷ୍ଟୋରି ଅଛି ଫୋନ ଆସିବାରେ।
ତ ଫୋନ୍ ଭାଙ୍ଗିବାର ରିଜନ୍ ମାନେ ଇଏ ଥିଲା କି ମୋର ଫେସବୁକରେ ଫଟୋସ୍ ବଗେରା ଏ ସେ ଅପଲୋଡ଼ ହେବା, ପିଲା କମେଣ୍ଟ ଦେବା, ତ ସେଇଟା ହେଉଛି ରିଜନ୍ ଫୋନ୍ ଭାଙ୍ଗିବାର।
ହୁଁ।
ଫୋନ୍ କିଣା ହେଇଥିଲା କ'ଣ ନା, ମୋ ବାବାଙ୍କର ଯେତେବେଳେ ଇନକମ୍ ନଥିଲା, ମାନେ ଇନକମ୍ ଏତେ ନଥିଲା କି ଯେ ଘର ଚଳିପାରିବ। ଆମର ଯୋଉ ଏକ୍ସଟ୍ରା ଯାହା ଏକ୍ସପେନ୍ସେସ୍ ସେଇଟା ମାନେ ହ୍ୟାଣ୍ଡେଲ କରିବା ପାଇଁ ଏତେ ମାନେ ବାଜ୍ୟ ଖର୍ଚ୍ଚକୁ ଇଏ ନଥିଲା। ତ ମୋ ଭାଇ କ'ଣ କଲା ନା, ମାନେ ଫୋନ୍ ତ ସମସ୍ତଙ୍କୁ ଚଲାଉଛନ୍ତି ଫୋନ୍, ମୋ ଭାଇର ଇଚ୍ଛା ଥିଲା କି ନାଇଁ ମୋ ଦିଦି ଫୋନ୍ ଚଲେଇବ କି ଫୋନ୍ରୁ ଗୀତ ବଜେଇକିନା ଡାନ୍ସ କରିବ। ତ ମୋ ଭାଇ ମୋ ପାଇଁ ସେତେବେଳେ ଫୋନ୍ କିଣିଥିଲା, ଯୋଉ ଛୋଟ ବାଲା ଯୋଉ ଚକୋଲେଟ୍ ସେଟ୍ ଆସେ ଛୋଟ ଇଏ ବାଲା, ତ ସେଇଟା ଗୋଟେ ସେ କିଣିଥିଲା ତା ନିଜ ପଇସାରେ। ତ ସେତେବେଳେ ଏମିତି ସିଚୁଏସନ୍ ଥିଲା କି ଆମେ ବାବାଙ୍କୁ ପଇସା ମାଗିପାରିବୁ ନାହିଁ, କାରଣ ଜାଣୁଛୁ ଆମ ବାବାଙ୍କର ସିଚୁଏସନ୍ କ'ଣ। ତ ମୋ ଭାଇ କ'ଣ କଲା ନା, ଯେତେବେଳେ ଗାଁରେ ସବୁ ପିଲା ଯାଆନ୍ତି କ୍ୟାଟରିଂ ବଗେରାରେ, ମୋ ଭାଇ ସେଥିରେ ଯାଉଥିଲା। ମାନେ କୋଚିଂ ଫିସ୍ ବି ଦବାର ଅଛି ତାକୁ। ଦେନ୍ ତାପରେ ଏସବୁ ଇଏରେ ମୋ ପାଇଁକା, କେବଳ ମୋ ପାଇଁକା ଫୋନ୍ ଆଣିଥିଲା ସେଇଟା। ତାପରେ ଫୋନ୍ ଆଣିଲା, ପଇସା ପତ୍ର ଯାହା ଇଏ କରିକିନା ବହୁତ ସେଭିଂ କରେ ନିଜ ପାଇଁ। ସେ କିଛି ବି କରେନା ଆଜି ଯାଏଙ୍କା ବି, ସେ ତା ନିଜ ପାଇଁ କେବେ କିଛି କରିନି କି ତା ପାଇଁ ନିଜେ କିଛି କରୁଛି ବି ନାହିଁ, ଅନ୍ଟିଲ୍ ମୁଁ ସେତିକି ଷ୍ଟେବଲ୍ ନ ହେଇଛି। ମାନେ ତାର ଗୋଟେ ଇଏ ନା କି ମ୍ୟାରେଜ କରିବା ପୂର୍ବରୁ ମତେ ସିଏ ନିଜ ଗୋଡ଼ରେ ଠିଆ ହେବାର ଦେଖିବାକୁ ଚାହୁଁଛି। ତ ତାର ଷ୍ଟାର୍ଟିଂ ଛୋଟ ବେଳଠୁ ହିଁ ସେ ସବୁ ଜିନିଷ ମୋ ପାଇଁ ସାକ୍ରିଫାଇସ୍ କରେ। ତ ଫୋନ୍ କିଣିଥିଲା, ମତେ କିଣିଥିଲା କି ଡାନ୍ସ ବଗେରା କରିବୁ ଏଟା ପାଇଁ କିଣିଥିଲା। କିନ୍ତୁ ମୁଁ ଚଲେଇଲି ଗୋଟେ ଯାତ୍ରା, ଫେସବୁକରେ ଫଟୋ ଛାଡେ କି ମତେ ଲାଇକ୍ କମେଣ୍ଟ କର, ସେ ବାଲା ଥାଏନି କି ଲାଇକ୍ କଲା, କମେଣ୍ଟ କଲା, କମେଣ୍ଟ ଆସିଲା।
ହଁ, ଆରେ ଲାଇକ୍ ଆସିଲା, କେତେଟା କମେଣ୍ଟ ଆସିଲା ପଢିଆ।
ସେ ପୁଅ ପିଲାଙ୍କର କଣ ଯିଏ ବି ଗୋଟେ ଥାଏ ତମ ନାଇସ୍, ବ୍ୟୁଟିଫୁଲ, ମାନେ ସେ ତାଙ୍କ ଦୁନିଆରେ ସେମାନେ ଥାନ୍ତି, ଝିଅ କଣ କହୁଛି କଣ ନାହିଁ କିଛି ଲେନା ଦେନା ନାହିଁ, ସେ ତାଙ୍କ ଦୁନିଆରେ। ତ ଏମିତି କମେଣ୍ଟ ବଗେରା ସବୁ ଆସେ। ତ ଥିଲା ନା କି ଛୋଟବେଳେ ମାନେ ଜିନିଷ ବହୁତ ଇଫେକ୍ଟ କରେ। ତ ବାହାର ଲୋକ କହିଲେ ତ ଦିଦିକି ଏମିତି କହୁଛନ୍ତି ସେମିତି କଣ, ତାକୁ ବହୁତ ଖରାପ ଲାଗିଲା। ସେ ଧଇଲା ଫୋନ, ଦେଲା ଫୋପାଡ଼ି, ମୋ ଫେସବୁକ୍ ଲାଇକ୍ ଉଡୁଛି, କମେଣ୍ଟ ଉଡୁଛି, ପୁରା ଧୂଆଁ ଫୋନ। କାନ୍ଦିଲି 2-4 ଦିନ, ପୁଣି କାନ୍ଦିଲି ମାନେ ମୋ ଭାଇ ଏମିତିକା ନା।
ତାପରେ ପୁଣି କିଏ ଆଣିଦେଲା ଫୋନ?
ତାପରେ କାନ୍ଦିଲି କାନ୍ଦିଲି ମାନେ କବାଟ ବନ୍ଦ କରିବି, ଖଟ ଉପରେ ନାହିଁ, ପୁରା ତବଇ ସିଷ୍ଟମ, ତଳେ ଶୋଇକି କାନ୍ଦିବି, ଆଖିରୁ ଲୁହ ବାହାରୁଥିବ, ଏମିତି ପୋଛିକିରି ଏମିତି ଠୋପା ଠୋପା କରିକି ତଳେ ଲଗେଇବ। ଭାଇ ଆସିବ ଦେଖିବ, ଫାଷ୍ଟ 2-3 ଦିନ ଆଇଲା ଅଣେଇ ଦେଇକି ପଳେଇଦବ, ସେ ପଳେଇବ, ସେମିତି କିଛି ଏତେ ରିଆକ୍ଟ କରିବ ନା। 2-3 ଦିନ ଯେମିତି କାନ୍ଦିଲି, ମୋ ଭାଇ ବହୁତ ମାନେ ସଫ୍ଟ ମୋ ପାଇଁ। ମାନେ ମୁଁ ମାନେ ଇଭିନ୍ ମାନେ ମୁଁ ଯଦି କୌଣସି ଗୋଟେ ଜିନିଷରେ କାନ୍ଦିଦେବି ୱାନ୍ସ, ମୋ ଭାଇ କହିବ ନା ଏ ଜିନିଷ ହବ। ଆଉ ସିଏ ମୋର ବ୍ରହ୍ମାସ୍ତ୍ର, ଯୋଉଠି ନହେଲା ଭାଇକି ଠିଆ କରିଦେବି ଯା,
କପଲ ଇଏ ଚଳେଇକି ଆସିବ।
ସିଏ ମୋ ପାଇଁ ସବୁବେଳେ। ତ ତାପରେ ଏମିତି କାନ୍ଦିଲି, ତାପରେ ସେଠୁ ଭାଇ ସେଠୁ ଆଉ ଗୋଟେ ଫୋନ୍ କିଣିକି ଦେଲା। ମାନେ ତାର ଷ୍ଟାର୍ଟିଂରୁ, ମାନେ ତମେ କହିପାରିବ ମୁଁ ଷ୍ଟାର୍ଟିଂରୁ ମୋ ବାପା ଭାଇଙ୍କ ପଇସା ଉଡେଇଛି, ଉଡେଇଛି ପୁରା। ମାନେ ସେତେବେଳେ ନା ପଇସାର ଭ୍ୟାଲ୍ୟୁ ଏତେ ମୁଁ ବୁଝୁନଥିଲି କି କେମିତି ଇନକମ୍ ହଉଛି, କେମିତି ଖର୍ଚ୍ଚ ହଉଛି ମୁଁ ବୁଝୁନଥିଲି। କାରଣ ମୁଁ ଷ୍ଟାର୍ଟିଂରୁ ହିଁ ମୁଁ କହୁଛି ଖୋଲା କଥା, ମୁଁ ସେଲଫିସ୍। ମୁଁ ମତେ ଛାଡ଼ିଦେଲେ ମୁଁ କାହାକୁ କେବେ କାହା ସିଚୁଏସନଟା ବୁଝି ନାହିଁ
ମତେ ସମସ୍ତେ ଟ୍ରିଟମେଣ୍ଟ କର ରାଣୀ ଭଳିଆ, queen, I am the queen.
Until ମୁଁ ଯେତେବେଳେ ଇନକମ୍ କଲି, ମୁଁ ସେତେବେଳେ ଜାଣିଲି କି ନାଇଁ ଏ ଜିନିଷ ଏଇଆ। କାରଣ ସେତେବେଳେ ନା ଗୋଟେ ମେଣ୍ଟାଲିଟି ଥିଲା, ବାବା ଦଉଛନ୍ତି ତ ଦଉଛନ୍ତି ଆଉ ଭାଇ ଦଉଛି ତ ଭାଇ ଦଉଛି ଆଉ। ମାନେ ଯେତେବେଳେ ତମେ ନିଜେ ଇନକମ୍ କରିବ, ତମେ ସେତେବେଳେ ପଇସାର ଭ୍ୟାଲ୍ୟୁ ବୁଝିବ। ବାପା ଭାଇଙ୍କ ପଇସାରେ କେବଳ ତମର ସବୁ ସଉକ ତମର ପୁରା ହବ, ନିଜ ପଇସାରେ ନିଜର କେବଳ ଜରୁରତ ହିଁ ତମେ ହାର୍ଡଲି ପୁରା କରିପାରିବ।
ତ ତମେ ତାହେଲେ ଫାଷ୍ଟ ଇନକମ୍ ତାହେଲେ କେବେ କରିଥିଲ?
ମୁଁ ଫାର୍ଷ୍ଟ ଛୋଟବେଳୁ ହିଁ ଡାନ୍ସ ବଗେରା ମୁଁ କରେ ନା, ତ ଧର ପ୍ରୋଗ୍ରାମ ବଗେରା ହେଲା, ଡାନ୍ସ କଲି, ମୋତେ ପଇସା ମିଳିଯାଏ। ତ ନିଜ ଖର୍ଚ୍ଚ ତ ମୁଁ ଉଠେଇଦିଏ, ବାବାଙ୍କୁ ଏତେ ମାଗେ ନା। କାରଣ କହିଲି ନା ମୁଁ ଛୋଟବେଳୁ ଆମେ ଆମ ସିଚୁଏସନ ଦେଖିଛୁ।
ହଁ, ମାନେ ଗୋଟେ କନସର୍ନ ସେଇଟା ଅଛି ଆଉ ପୁରା କଥାଟା ଆଉ।
ତ ଯେତେବେଳେ ଡାନ୍ସରୁ ମୋତେ ପେହଚାନ ମିଳିଲା, ଡାନ୍ସରୁ ମୋତେ ଇନକମ୍ ହେଲା, ତ ମୁଁ ଡାନ୍ସକୁ ଫୁଲ୍ ଟାଇମ୍ ରଖିଲି କି କିଛି ବି ହଉ ଡାନ୍ସ ତ ମୁଁ ଛାଡ଼ିବିନି। କାରଣ ଡାନ୍ସ ଗୋଟେ ଏମିତି ଜିନିଷ ନା, ମୋତେ ସେଥିରେ ମାନେ ପିସ୍ ମିଳେ। ମାନେ ମୋତେ ଡାନ୍ସ କଲେ ମୁଁ ଭୁଲି ଯାଇକି ଗୋଟେ ବାହାରେ ଗୋଟେ ଦୁନିଆ ଅଛି ବୋଲି। ମୋତେ ଟେନସନ୍ ଥିଲେ ମୁଁ ଡାନ୍ସ କରିବି, ମୋତେ ଅଧିକରୁ ଅଧିକ ଖୁସି ଥିଲେ ବି ମୁଁ ଡାନ୍ସ କରିବି। ଡାନ୍ସ କରିବାଟା କମ୍ପଲସରି, ମୋତେ ଭଲ ଲାଗେ ଡାନ୍ସ କରିବା।
ଆଉ କମେଡିଟା?
କମେଡି ତ ରକ୍ତରେ ଭେନ୍ ରକ୍ତ ମିଶିଛି, କମେଡି ଯାଉଛି।
ଓ, ସରିଲା କଥାଟା, ଆଉ କିଛି ମାନେ
କମେଡି ମାନେ ଗଡ ଗିଫ୍ଟେଡ। କାରଣ ମୋ ବାବା ମାମା ବସିଥିବେ, ତମେ ମୁଁ କହୁ ତମେ ହସୁଛ, ତମେ ମେଡିକାଲ ଯିବା କଣ୍ଡିସନ ନେଇଯିବ, ଆଉ ପେଟ କାଟିବ ସେତେବେଳକୁ। ଆମ ଘରେ ସବୁ ଏମିତି କମେଡି।
ଉଠିକି ପଳେଇବ ଭାଇ, ବାହାରେ ବସିବ, ଠିକ ଅଛି, ଟିକେ ଶାନ୍ତିରେ।
ନାଇଁ, ବାବା ମା ଯଦି ତମର ସପୋର୍ଟରେ ଥିବେ ଆଉ ତମେ, ମୁଁ ତ ପୁରା ମୋ ବାବା ମାମାଙ୍କ ଉପରେ ଯାଇଛି, ସତ କଥା।
ହଁ, ପୁରା ମାନେ ଖତରନାକ, କପି ଆଣ୍ଡ ପେଷ୍ଟ।
ପୁରା ମାନେ ପୁରା ମୋ ବାବା ବହୁତ ମାନେ ମୋ ବାବା ନା ତାଙ୍କର ମାନେ ସାଇଲେଣ୍ଟ କମେଡି, ତାଙ୍କ ତ ଖାଲି ମୁହଁ ଦେଖିକି ତମେ ହସିପାରିବ, ସେ କିଛି କୁହନ୍ତିନି, ହାର୍ଡଲି ଗୋଟେ କଥା କହିବେ, ତା ମୁହଁ ଦେଖିକି ତମେ ହସିବ। ମୋ ମମି ସିଏ ତ କୋଉଠୁ ଆଣିକି କଥା କହିକି ତମକୁ ହସେଇଦବ ତମେ ଜାଣିପାରିବ। ମାନେ ମତେ ଭଲ ଲାଗେ ମୋ ଫ୍ୟାମିଲି ସହିତ ବସିବା, କାରଣ ସେତେବେଳେ ନା ମୁଁ ମାନେ ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ଥାଏ, ମୋ ବାବାଙ୍କୁ ଫୋନ୍ କରିବି କି ମମିକି ଫୋନ୍ କରିବି ଏମିତି। ମୋ ବାବା ମୋତେ ଫୋନ୍ କରିବେ, ହ୍ୟାଲୋ, କ'ଣ ଖବର? ମୁଁ କହ, ଭାଇ, ତମେ କଣ ମୋର କ୍ଲାସମେଟ୍ ନା? କ'ଣ ଖବର ଏମିତିକା। ବାବା ବହୁତ ଫନି, ମୋ ମମି ବହୁତ ଫନି, ମୋ ଭାଇ ମାନେ ମତେ ଲାଗେ କି ମାନେ କଣ କହିଲ, ମାନେ ଯେହେତୁ ସେ ଛୋଟବେଳଠୁ ବହୁତ ଜିନିଷ ଦେଖିଛି, ସେ ତାର ଇନୋସେନ୍ସଟା ହଜେଇ ଦେଇଛି, ମାନେ ତା ବୟସଠୁ ଅଧିକ ମେଚ୍ୟୁର ସିଏ।
ଚେଙ୍ଗଡ଼ା ମାନେ ମଜାକ ମସ୍ତି ମେଚର ହେଇଯାଇଛି।
ମୋ ଯାଏ କାହିଁ ସେ ସବୁ ହେଇପାରିଲାନି ଆଜି ଯାଏ।
ଠିକ କଥା, ହେଇପାରିବନି କେବେ ବି।
ନା, ମୁଁ ବାଳ ପାଚିବାକୁ ବସିଲେ ମେଚୁରିଟି ଆସିନି, ଆଉ କେବେ ଆସିବ ମେଚୁରିଟି? ସତ କଥା, ବୟସ ହେଲାଣି ସେଥିପାଇଁକା। ମାନେ ଲୋକମାନେ ମତେ ପଚାରନ୍ତି, ଦିଦି, ତମ ଏଜ୍ କେତେ? ମାନେ କମ୍ ଏଜ୍ ସେତେବେଳେ ଯାଏ ଖୁସି ଲାଗେ ଯେତେବେଳେ ଯାଏ ତମକୁ ଦଶମ ଶ୍ରେଣୀ ଛୁଆ I love you ନ କହିଛି।
ହଁ ହଁ, ଏଇଟା ସତ କଥା।
କମ୍ ଏଜ୍ ସେତେବେଳେ ଯାଏ ଖୁସି ଲାଗେ। ମାନେ ଆମେ ଦେଖୁଛେ ଟୁଙ୍ଗୁଡ ମୁଙ୍ଗୁଡ ଛୁଆ, ସିଏ ଆସି କୁହନ୍ତି, ଆଉ ଜାନୁ, ପୁରା ମସ୍ତ ଦେଖାଯାଉଛ, I love you. ମୁଁ କହ, ଭାଇ, ମୋ ବୟସରେ ଯଦି ଠିକ ବୟସରେ ମୁଁ ବାହା ହେଇଥାନ୍ତି, ମୋର ବି ଏମିତି ଗୋଟେ ଛୁଆ ଥାନ୍ତା, ସିଏ କହିଥାନ୍ତା ଆଉ କାହାକୁ ଜାନୁ ଫାନୁ କହିଥାନ୍ତା। ମାନେ ସେମାନେ ମତେ ଭାବନ୍ତି କି ମୋର କମ୍ ଏଜ୍, କିନ୍ତୁ ନା, ମୋର ଏଜ୍ ଏତେ କମ୍ ନୁହେଁ। ମୋର ଏଜ୍ ମାନେ ଯଥେଷ୍ଟ ପ୍ରାପ୍ତ ବୟସ୍କା ମହିଳା ମୁଁ।
ତାମାନେ ତାହେଲେ ମ୍ୟାରେଜ କେବେ କରୁଛ?
ମ୍ୟାରେଜ ନା, ମ୍ୟାରେଜ କଣ, ମ୍ୟାରେଜ କାହାକୁ କରିବି?
ଏତେ ଯଦି ବୟସ ହେଇଯାଇଛି ତାହେଲେ ମ୍ୟାରେଜ କେବେ କରିବ? ତମ ଯାହାର ବୟଫ୍ରେଣ୍ଡ ୟା ସମଥିଙ୍ଗ କିଏ ବି ଯଦି ଅଛି ରିଲେସନସିପରେ।
ଆରେ ଭାଇ, ଥିଲେ ତ କରିବି।
କଣ କେହି ରହୁନାହାନ୍ତି?
କଣ କରିବା, ସୁନ୍ଦର ହବାର ଗୋଟେ ଡିଫେକ୍ଟ।
କଣ ଗୋଟେ ଡିଫେକ୍ଟ?
ସୁନ୍ଦର, ଯୋଉମାନେ ସୁନ୍ଦର ତାଙ୍କୁ ଭାବନ୍ତି ସମସ୍ତେ, ନାଇଁ ନାଇଁ, ଆ ପଛରେ ହଜାର ମାନେ ପଡିଥିବେ, ନାଇଁ ଇଏ ଲାଇଫ ଟାଇମ ରହିପାରିବ ନାହିଁ। ଆମେ କହୁଛୁ ଆମେ ଲାଇଫ ଟାଇମ ରହିବୁ, ଆମକୁ କିନ୍ତୁ କେହି ଟ୍ରଷ୍ଟ କରୁନାହାନ୍ତି।
ରାଇଟିଂ ତ ଦଉନ, ସେଇଥିପାଇଁ ଖାଲି ମୁହଁରେ କହୁଛ ନା।
କଣ ଲେଖିକି ଦେଇ ବଣ୍ଡ ପେପରରେ?
ଆଉ କଣ ନହେଲେ ମାନିବେ କେମିତି?
ନାଇଁ ନାଇଁ ନାଇଁ, ମୁଁ ବାପା ମାଙ୍କ କଥାରେ ରାଜି। ନାଇଁ, ଆମ ଘରେ ମାନେ କଣ କହିଲ, ଯେତେବେଳେ ମୋ ବାବାଙ୍କର ଯେତେବେଳେ ଖରାପ ସିଚୁଏସନ ଥିଲା, ସେତେବେଳେ ମୋ ମମି ତାଙ୍କ ପାଖରେ ଥିଲେ।
ହଁ,
ତ ଆମ ଘରେ ସେମିତି ଇଏ ନା କି ଆମେ କେବେ ପଇସା ପଛରେ ଗୋଡେଇବୁନି।
ରିଲେସନସିପ ମାନେ ମତେ ତମେ ଲଭ୍ କେୟାର କର, then I will be there 100%।
ହଁ ହଁ, ମତେ ମୋ ବାବା ମା ପାଠ ପଢିଛନ୍ତି, ମୁଁ ଷ୍ଟ୍ରଗଲ କରୁଛି, ମୁଁ ମୋର ଇନକମ୍ କରିବି, ମତେ ଟଙ୍କାଟେ ମାଗିବାର ନାହିଁ କି ମତେ କାହା ପଇସାରେ ଚଳିବାର ନାହିଁ। କାରଣ ମୁଁ ଛୋଟବେଳୁ ମୋ ବାପା ଭାଇଙ୍କ ପଇସାରେ ଯେତିକି ଉଡେଇଛି ଉଡେଇଛି, ଯେତେବେଳେ ମୁଁ ଇନକମ୍ କଲି ମୁଁ କେବେ ପଇସା ମାଗିନି, ସରିଲା। ଆଉ ଯଦି ମାନେ ଏମିତି ଥାନ୍ତେ ନା କି ଝିଅ ପିଲାମାନେ ଗୋଲ୍ଡ ଡିଗର ଟାଇପ୍ କା ସମସ୍ତେ, ଆଜିକାଲି ତ ଗୁପଚୁପ ଖାଇଦେବ ତ ତାକୁ ସେ ତମେ ତାକୁ ତମ ପଇସାରେ ଗୁପଚୁପ ଖୁଆଇ ଦେଇଛ, କାଲି ତମ ବ୍ରେକଅପ୍ ହେଇଗଲା, ସେ ପୁଅ କହିଦେବ, ଏ ସେ ମୋ ପଇସାରେ ଗୁପଚୁପ ଖାଇଛି, ସେ ଗୋଲ୍ଡ ଡିଗର। ଗୋଲ୍ଡ ବି ତ ଦରକାର ନା ଭାଇ, କହ।
ଅଛି।
ସୁନେଲି କଲର ଗୁପଚୁପକୁ ତୁ ଗୋଲ୍ଡ କହିପାରିବୁନି, ଏଟା ଗୁପଚୁପ। ସିଧା କଥା ଭାଇ, ମତେ ପଇସା ଦରକାର ନାହିଁ, ମୋ ଦରକାର ମାନେ ଭଲ ପିଲାଟେ ହେଇଥିବ, ବାବା ମାଙ୍କୁ ବୁଝୁଥିବ, ମତେ ଯେମିତି ମୋ ଭାଇ ମତେ ସପୋର୍ଟ କରିଛି ମତେ ସେମିତି ସପୋର୍ଟ କରୁଥିବ ସବୁ ଜିନିଷରେ, ମତେ ଆଗକୁ ବଢେଇବାକୁ ଦଉଥିବ। ମାନେ ମତେ ତ ଲାଗୁଛି ମାନେ ଏବେକା ଯଦି ଆମର ବାହାଘର ଜାତକ ଦେଖା ହୁଏ, ଶାଶୁ ସହିତ ନିହାତି ଭାବରେ ଜାତକ ମିଳିବାଟା ଜରୁରୀ।
କାହିଁକି?
ଶାଶୁ ଆଉ ନଣନ୍ଦ ବହୁତ ଇମ୍ପୋର୍ଟାଣ୍ଟ। ସିଏ ରାହୁ, ଇଏ କେତୁ, କେତେବେଳେ ଏମିତି କରିଦେବେ ଜାଣିପାରିବନି। ଶାଶୁ ନଣନ୍ଦ ଏମାନଙ୍କ ଜାତକ ନିହାତି ମିଳିବା ଦରକାର।
ଆଉ ପୁଅ ସହିତ ଏଟା ପରେ।
କାରଣ ପୁଅ ସହିତ ସିଏ ତ ତାର ତାକୁ ରୋଷେଇ କରିକି ଦେଇଦିଅ ଖାଇବା ପାଇଁ, ସେ ଯାଉ, ମନ ଦେଇକି ଦୂର କରିଦିଅ, ସିଏ ଖାଇଲା ପିଇଲା ତା ବାଟରେ ରହିଲା, ତମେ ତମର ରୋଷେଇବାସ କଲ, ଶାଶୁ ଶ୍ୱଶୁରଙ୍କ ପାଖରେ ରହିଲ, ତାଙ୍କ ସେବା କଲ, ତମେ ଖୁସି ସିଏ ଖୁସି।
ହଁ,
ଆଉ ମୁଁ ତ ଭାଇ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି ନାହିଁ ନା, ଆଉ ସେ ଆଡକୁ ଯାଅନି ଭାଇ, ମୁଁ ହେଇପାରିବି ନାହିଁ।
ଆଉ ତମେ କଣ ସେଲ୍ଫ ଆଉ କଣ ଆଉ ଆଉ
ବହୁତ କଷ୍ଟ କଲି, 8-9 ଘଣ୍ଟାର ମଜଦୁରୀ ମୋ ଦେଇ ହେଇପାରୁନି, ଖରା ତରାରେ ମୁଁ ସିଝି ପାରିବିନି, ମୋ ସୌନ୍ଦର୍ଯ୍ୟ ଇଫେକ୍ଟ ହଉଛି, ମୁଁ ସେସବୁ କରିପାରିବିନି। ମୁଁ ଚାହୁଁଛି ରୋଷେଇ କରିବି ଗଣ୍ଡେ, ଖାଇବି ଶାନ୍ତିରେ, ଶାଶୁ ଶ୍ୱଶୁରଙ୍କୁ ସେବା କରିଦେବି, ବାପା ମାଙ୍କର ବି ସେବା କରୁଛି ନା, କରିଦେବି, ଖାଇବା ପିଇବା ଦିଅ, ଶୋଇଲେ ଶୁଅ, ତତେ ରୋଷେଇବାସ କରିଦେଇଦେବି, ବାବା ଖାଇବା ଦ, ଉଠଯା।
ହୁଁ,
ମତେ ମୁଁ ଆଉ ଡିପେଣ୍ଡ ହବାକୁ ଚାହୁଁଛି, ଯଦି କୋଉଦିନ ଲୁଣ ଚିନି କମ ବେଶୀ ହେଇଗଲା, ଯେ ତିନି ପଦ କହିଦେ, ମୋ ଘର ଲୋକ ତମେ ମାରୁଛନ୍ତି, ତୁ କହିଦେ ମୁଁ ଶୁଣିଦେବି। ମୁଁ କିନ୍ତୁ ସେମିତି ନୁହଁ, ମୁଁ ଟୋଟାଲି ଉପରେ ଡିପେଣ୍ଡେଣ୍ଟ ହବାକୁ ଚାହୁଁଛି।
ମାନେ ସେଲ୍ଫ ଡିପେଣ୍ଡେଣ୍ଟ।
ମୁଁ ସେଲ୍ଫ ଡିପେଣ୍ଡେଣ୍ଟ ହେବି ତୋ ଉପରେ, ମୋ ବାହାଘର ପୂର୍ବରୁ ବାପା ମାଇଙ୍କ ଉପରେ, ତାପରେ ତୋ ଉପରେ।
ସେ ଯୋଉ I N ସିଧା କଥା।
ମିଳୁନାହାନ୍ତି ବା ଆମ ଘର ଲୋକ।
କାଇଁ ମିଳୁନାହାନ୍ତି? କଣ ଖୋଜିଲେ? ଆରେ ତ ଗୋଟେ କଥା କୁହ, ତମେ ଯୋଉ ଏତେ ଖୋଜୁଛ ମିଳୁନାହାନ୍ତି, କେବେ ଲଭ୍ ହେଇଛି ନା ସେମିତି କିଛି ହେଇନି?
ଲଭ୍
ଲଭ୍ ବ୍ରେକଅପ୍ ହେଇଛି କେବେ?
ନା ବାପା, ମତେ ଲଭ୍ ହେଇନାହିଁ। ରିଲେଟିଭ ମୁଁ ସେ ଲଭ୍ କଣ ମୁଁ ଜାଣିନି, ମୋ ରିଲେଟିଭ ମୁଁ ସେ ଲଭ୍ କଣ ମୁଁ ଜାଣିନି।
ବ୍ରେକଅପ୍ ତାମାନେ କିଛି।
ଛାତିଟା କଣ ହେଇଗଲା ଏଇ ବୋପା, ଏଇ ଗୋଟେ ଛାତିଟା କଣ ହେଇଯିବ। ବ୍ରେକଅପ୍ ନାଇଁ, ମାନେ ଭଲ ଲାଗନ୍ତି ପିଲା କିଛି, ତାପରେ ଗୋଟେ ଥାଏ ନା ଭାଇବ୍ ମ୍ୟାଚ୍ କରିବା, ତାପରେ ଗୋଟେ ଥାଏ ଷ୍ଟାଣ୍ଡାର୍ଡ ମ୍ୟାଚ୍ କରିବା, ତାପରେ ଗୋଟେ ଥାଏ ମେଣ୍ଟାଲିଟି ମ୍ୟାଚ୍ କରିବା।
ହଁ, ହଁ, ଆରେ ବାପରେ, ଏମିତି ବି
ମତେ ଲାଗେ ମତେ ଲେବଲ ମ୍ୟାଚ୍ ହୁଏନି କାହା ସହିତ, କାରଣ you are not Niharika Manthan ନା।
ସିଧା କଥା।
ସିଧା କଥା, ମୁଁ ଯେମିତିକା ମତେ ସେମିତିକା ମିଳନ୍ତି ନାହିଁ। ମୁଁ ଏତେ ଖୋଜିନି ବି। ଯାହାର ମିଳିବାର ଥିବ ମିଳିଯିବ, ଯାହାର ମିଳିବାର ନଥିବ ମିଳିକିନା ବି ସେ ପଳେଇଯିବ, ଏଇଟା ସତ। ତ ମତେ ସେମିତିକା ମିଳି ନାହାନ୍ତି କେବେ, ମାନେ ଯେମିତି ମତେ ମୋ ଭାଇ ଟ୍ରିଟ୍ କରେ, ତ ମୋ ଭାଇ ଯେମିତି ମତେ ପ୍ରାୟୋରିଟି ଦିଏ, ମୋ ବାବା ମାମା ମୋ ପାଇଁ ଯେତିକି କରିଛନ୍ତି, ତ ସେ ଜିନିଷଟା ମତେ ଆଉ କେହି ଦେଇପାରିବେ ନାହିଁ।
ତାମାନେ କେବେ କେହି ମିଳିବେ ନା ମିଳିବେନି ତାହେଲେ ନିହାରିକା?
ମିଳିବେ, ନିହାରିକା ମନ୍ଥନ ବି ଦିନେ ବାହା ହବ, ଦେଖିବା।
ହଁ, ଆମେ ତାହେଲେ ଦେଖିବା ସେଟା କିଏ, ସିଏ ମନ୍ଥନ କିଏ,
ନାଇଁ ନାଇଁ, ମୁଁ ଯାହାକୁ ବାହା ହେବି ସେମିତି ସିଏ ଗୋଟେ ୟୁନିକ୍ ହେଇଥିବା ଦରକାର, ତା ଭିତରେ ଗୋଟେ କଳା ଥିବା ଦରକାର।
କୋଉ କଳା।
ନା, ସିଏ କଳା ହେଇଥିବ ନା, କଳା ଫଳା ନୁହଁ, ସେ ଗୋରା ହେଇଥିବା ଦରକାର। ନହେଲେ ମୁଁ କେମିତି ଇନଷ୍ଟା ଫିନଷ୍ଟା ଅପଲୋଡ କରିବି, କହିବେ ହଁ ଏଡେ ସୁନ୍ଦର ନା କାଳିଆଟାକୁ ବାହାଲା।
ସତ କଥା ଏଇଟା। ନହେଲେ ହଁ, ଟିକେ ଦରକାର ନାହିଁ କି ମାନେ ଫଟୋ ପୋଷ୍ଟ କରିପାରିବା ଦରକାର ମୁଁ।
ନାଇଁ ମାନେ ହଁ, ଯେମିତି ମାନେ ଇଫେକ୍ଟ ପକେଇଲେ ବି ସେ ଭଲ ଦେଖାଯିବ। ଇଫେକ୍ଟ ବି ମୁଁ ପକେଇ ପାରିବି, ଇଫେକ୍ଟ ପକେଇଲେ ସେ ଭଲ ଦେଖାଯାଉଥିବା ଦରକାର। ମାନେ ଏମିତି ନାହିଁ ମୁଁ ସ୍କିନ୍ କେୟାର ଦେଇଦେବି ତାକୁ, ସେ ଯେମିତି ସୁନ୍ଦର ହଉ ନ ହଉ ମ୍ୟାଟର କରେନି, କିନ୍ତୁ ଅଲମୋଷ୍ଟ ସୁନ୍ଦରତା ପର୍ଯ୍ୟନ୍ତ ସେ ଯାଉଥିବ।
ଅବଭିୟସଲି
ନାଇଁ ଏତେ ସେମିତି ଆଡଜଷ୍ଟ କରିହବନି।
ଆଡଜଷ୍ଟ ଲାଇଫ କାଟି ହବନି।
ନା ନାଇଁ, ସେ ଯୋଉ କୁହନ୍ତି ନା ମାନେ ଲୁକ୍ ଡଜ୍ not matter, ମ୍ୟାଟର କରେ ନା।
ମୋର ମ୍ୟାଟର କରେ।
ମତେ ସୁନ୍ଦର ଦରକାର। ମୁଁ ନା ମାନେ କଳା ଥିଲେ ବି ଲୋକ ସୁନ୍ଦର ଦେଖାଯାଆନ୍ତି, ମତେ ସେଇ ଜିନିଷଟା ଦରକାର। କଳା ବି ଥା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସୁନ୍ଦର ଦେଖାଯାଉ, ଇଫେକ୍ଟ ପକେଇଲେ ତ ମୁହଁ ଚିକ୍ ଚିକ୍ କରୁଥିବା ଦରକାର।
ମାନେ ସେଇଟା ତାମାନେ ଦେଖ, ନେକ୍ସଟ ଟାଇମ୍ ସବୁ ଇନଷ୍ଟାଗ୍ରାମରେ ଯାଇକି ମେସେଜ କରୁ, ପ୍ରୋଫାଇଲ ପଠା।
ନା ନା ନା, ଇନଷ୍ଟାଗ୍ରାମର ନୁହଁ, ଇନଷ୍ଟାଗ୍ରାମ ବାଲା ମୋର ଦରକାର ନାହାନ୍ତି। ସୋସିଆଲ ମିଡିଆ ବାଲା ମତେ ତ ମୁଁ କହୁଛି, ମତେ ଯୋଉ ଯାହାକୁ ବାହା ହେବି ମୁଁ ଆଗ ଦେଖିବି ତାର ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏଗୁଡ଼ା ସବୁ ଅଛି କି ନାହିଁ।
ଆଉ ତମର ସବୁ ଅଛି, ତମର ସବୁ ଅଛି।
କାରଣ ସିଏ ତ ମୋର ନା, ତାହା ମତେ ଦରକାର
ଓ ମାନେ ଜଙ୍ଗ ଦରକାର, ଆଉ ଜଙ୍ଗ ଦରକାର ନାହିଁ।
ନା। ଯାହା ଯାତ୍ରା ମୁଁ କରିବି, ତୁ କରିବୁନୁ, ତୋ ସେ ଯାତ୍ରା ଦରକାର ନାହିଁ।
ସିଏ
ସେ ଝିଅ ପିଲା ଅଲଗା ପ୍ରକାର, ବୁଝିଲ? ଆଉ ସିଏ ନଥିବା ଘର ବି ଭାଙ୍ଗିଦେବେ ଜାଣିଛି। ଆଉ ଆଜି ତ ତୋର ମୋର ଝଗଡ଼ା ହେଲା, ମୁଁ ମୋ ମେଣ୍ଟାଲିଟି ଭଲ ନା, ମୁଁ ଭଲ ପିଲାଟା, ମୁଁ ନିହାରିକା ମନ୍ଥନ, ମୁଁ ଭଲ, ମୋ ବାପା ମା ମତେ ଭଲ ସଂସ୍କାର ଦେଇଛନ୍ତି, ମୁଁ ଭଲ ପିଲାଟା, ମୁଁ କାହା ସହିତ କଥା ହେବିନି। ତୁ ତୋ ମୁଣ୍ଡ ଦେଇକି ଝିଅ ପିଲା ଖରାପ କରିଦବ, ତୁ ଯଦି ତା ସହିତ ଗପିବୁ, ମୁଁ କୁଆଡେ ଯିବି?
ପଏଣ୍ଟ
ଆରେ ତମେ ଭାଇ ଯାହା ସହିତ ବି ଇନଷ୍ଟାରେ ମତେ କିଏ ମେସେଜ କଲା, ହାଏ ହ୍ୟାଲୋ ବ୍ରୋ, ମାନେ ମୁଁ ଚିଲ୍, ମୁଁ ପୁରା ଚିଲ୍।
ଡାଇରେକ୍ଟ।
ମତେ ବୁଢୀ ମାନେ ବୁଢା ମାନେ ମତେ ଡାକନ୍ତି ଦିଦି।
ଆଉ ଗୋଟେ କଥା ହେଲା କି ତମେ ଯୋଉ କମେଣ୍ଟ ରିପ୍ଲାଇ ଦିଅ, ସେଟା କଣ ଭାବିକି ଦିଅ? ମାନେ ମୁଁ ମାନେ ମ୍ୟାକ୍ସିମମ୍ କମେଣ୍ଟ ପଢିଛି, ଅଲଗା ଲେବୁଲର ଥାଏ ସେଠି।
ମୁଁ
ମାନେ ତମ ଟାଇମ୍ ଫ୍ରି ଥାଏ ନା ଫାଙ୍କା ବସିଥାଅ ନା କଣ ତାକୁ ଲାଗିବା ପାଇଁ ଇଚ୍ଛା ଥାଏ
ଫାଙ୍କା ଫାଙ୍କା ବସି ନାଇଁ, ମତେ ଧର କିଏ ଗୋଟେ କମେଣ୍ଟ ଦେଲା ମୋ ଭିଡିଓରେ, ମୁଁ କେବେ କାହାକୁ ଗାଳି ଫାଳି କରେନି କି ମତେ ସେମିତି ମାନେ ଡାଇରେକ୍ଟ ମୁଁ କାହାକୁ ଆକ୍ଷେପ କଲା ଭଳିଆ କୁହେନି କି ନାଇଁ ତାକୁ ଗୋଟେ ଖରାପ ଲାଗିବ।
ମାନେ? ହୁଁ ହୁଁ ହୁଁ
ଡାଇରେକ୍ଟ ନାହିଁ, ମୁଁ ଯାହା ବି କୁହେ ଇନଡାଇରେକ୍ଟଲି କୁହେ, କିନ୍ତୁ ତାକୁ ହିଁ କୁହେ।
ହୁଁ
ତ ମତେ ତ ଲୋକ ମାନେ ଭାଷା ଭାଷା ଦେଖ କୁହନ୍ତି ଆସିକିନା କି କିଛି ଗୋଟେ ଖରାପ ମତେ ନେଗେଟିଭ ଫିଲ୍ ହେଲା ବାଲା କୁହନ୍ତି, ମୁଁ ତାଙ୍କୁ ଏମିତି ରିପ୍ଲାଏ ଦିଏ କି ଭାଇ ଆଟଲିଷ୍ଟ ସିଏ ହସୁ, ରିପ୍ଲାଏ ପାଇକିନା ସେ ହସୁ।
ହୁଁ ହୁଁ ହୁଁ
ତାର ବି କିଛି ଫ୍ରଷ୍ଟ୍ରେସନ ଥାଇପାରେ, ତାର ବି କିଛି ଟେନସନ ଥାଇପାରେ, ତ ସିଏ କମେଣ୍ଟ କଲା କିଛି ବି କଲା, କିନ୍ତୁ ମୁଁ ମୋ ମନରେ କାହା ପାଇଁ ଖରାପ ନଥାଏ, ତ ମୁଁ ତାଙ୍କୁ ଭଲ ୱେରେ ହସି ହସିକି ଫିତା କାଟିଦିଏ।
ହୁଁ ହୁଁ।
You got it right, ଫିତା କାଟିଦିଏ।
ଯେମିତି ଗୋଟେ ଏଇଟା ଗୋଟେ ଅଛି ଗୋଟେ କମେଣ୍ଟ ହେଲା, ମତେ ଯାହା ଲାଗୁଛି ତୁମର ଟିକେ ମୁଣ୍ଡ ଦୋଷ ଅଛି, ଲେଖା ହେଇଛି। ଭାଇ, ତମକୁ ଲାଗୁନି ବହୁତ ଲେଟରେ ଏଇଟା ରିଅଲାଇଜ ହେଲା ତମକୁ?
ସତ କଥା, ମୋର ତ ମୁଣ୍ଡ ଦୋଷ ଟିକେ ଅଛି।
ମାନେ ମୁଁ ମାନେ କହିଲି ପୁରା ମାନେ କମେଣ୍ଟ ଆମେ ମାନେ ମୁଁ ମ୍ୟାକ୍ସିମମ୍ ଟାଇମ୍ ପଢେ, ମାନେ ଏମିତି ଲାଗେ କି କମେଣ୍ଟ ପଢିବା ଦରକାର ତମର ଦରକାର ନାହିଁ କି ଯେ ଇଏ ପଢ।
ମୁଁ କାହାକୁ ଖରାପ ମାନେ କହିବାକୁ ଚାହେଁନି। ଏମିତି ଦେଖ, ମୁଁ ତମ ସହିତ ମୁଁ ତମକୁ ଜାଣିନି, ମୁଁ ତମକୁ ଚିହ୍ନିନି, ଯଦି ମୁଁ ତମକୁ ଖରାପ କିଛି କହିଦେଲି, ଫାର୍ଷ୍ଟ ଜିନିଷ ମୋ ମାଇଣ୍ଡକୁ ଆସେ କି ନାଇଁ ତାର କିଛି ଗୋଟେ ପର୍ସନାଲ କିଛି ପ୍ରୋବ୍ଲେମ ଅଛି।
ହୁଁ ହୁଁ।
ତ ଯଦି ତା ଦେଖିଲା ସେ ଯଦି ମୋ ଉପରେ ଫ୍ରଷ୍ଟ୍ରେସନ କାଢୁଛି, ମୋର ତ କିଛି ଫ୍ରଷ୍ଟ୍ରେସନ ନାହିଁ ନା, ମୁଁ କାହିଁ କାଢିବି ତା ଉପରେ?
ତ ତମେ ଯୋଉ ସବୁ ନେଗେଟିଭ କମେଣ୍ଟ ଆସେ, ଆସୁଥିବ ନେଗେଟିଭ କମେଣ୍ଟ କମ୍ପଲସରି ଆସେ,
ନା ନେଗେଟିଭ କମେଣ୍ଟ ଏଇ ମୋ ମା ଭଉଣୀ ଯୋଉଭଳିଆ ଉଡାନ୍ତି ଇଲୋ ବୋପା।
ତ ତାକୁ ତମେ କେମିତି ଡିଲ୍ କର? ତ ତାକୁ ବି ତ ଗୋଟେ ଦେଖୁଥିବେ ନା, ଘରେ ହେଲା କିଏ ଦେଖିଲା ଗୋଟେ ମେସେଜ ଗୋଟେ ଆସିଛି, ଗୋଟେ ମାନେ ଗୋଟେ କମେଣ୍ଟ ଆସିଛି, ଗୋଟେ କଣ ଆସିଛି ଗୋଟେ। ନାଉ ସମସ୍ତେ ଜାଣିଥିବେ ତମ ଆଇଡି ସବୁ ଜାଣିଛନ୍ତି ସମସ୍ତେ।
ଫାର୍ଷ୍ଟ ଜିନିଷ ହଉଛି, ଏକ ତ ମୁଁ ଆଗରୁ ଇଫେକ୍ଟ ହଉଥିଲି, ଠିକ ଅଛି, ଆଗରୁ ଇଫେକ୍ଟ ହଉଥିଲି ଷ୍ଟାର୍ଟିଂରେ।
ମାନେ କୋଉ ଟାଇମରେ ଇଫେକ୍ଟ ହଉଥିଲ? ଏବେ
ଏବେ ଇଫେକ୍ଟ ହଉନି, କାରଣ ଏଥିଲାଗି ମୁଁ କମେଣ୍ଟ ଟିକେ ପ୍ରାଇଭେସି କରିଛି।
ହଁ, କମେଣ୍ଟ ଦେଖେ ବହୁତ ଟାଇମ୍ ଲିମିଟେଡ୍ ହେଇଯାଏ, ବହୁତ ଟାଇମ୍।
ନା, ଲିମିଟେଡ ହେଇଯାଏ ଏଥିପାଇଁ। ଦେଖ, କମେଣ୍ଟ ଧର କିଏ ଗୋଟେ ଭାଷା ତମକୁ ଲେଖିଲା, ତ ପିଲା ଥିବେ ନା, ସେଇଆକୁ ସେୟାର କରିବେ କି ଦେଖେ, ଏଇ ଭିଡ଼ିଓରେ ସେ ଝିଅକୁ ଏଇଆ ଏଇଆ ଭାଷା କହିଛନ୍ତି। ଠିକ ଅଛି, ତ ବହୁତ ଲୋକ ଲେଗ୍ ପୁଲିଂ ମିଳିବେ ତମକୁ। ଯଦି ତମ ନାଁ ଯଦି ଏଇ ଲେଭେଲରେ ଅଛି, ତମ ବଦନାମୀ ବି ଏଇ ଲେଭେଲରେ ହବା କଥା ହବ।
କମ୍ ଲେଭେଲରେ ହବନି।
କମ ଲେଭେଲରେ ହବ, କମ ସିଏ ଆହୁରି କହିବେ ତମକୁ କେମିତି ତମେ ଲାଷ୍ଟ ସିନରେ ତମେ ମରିଯାଅ, ସେମାନେ ଏଇଆ ଚାହାନ୍ତି। କିନ୍ତୁ ମରିବାର ନାହିଁ, ଷ୍ଟାଣ୍ଡ ନବ ନିଜ ପାଇଁ। ତ ଯେତେବେଳେ ମତେ ଖରାପ କମେଣ୍ଟ ଆସେ, ଲୋକମାନେ ଇଭିନ୍ ମୋ ସାଙ୍ଗମାନେ ବି ସେ ଜିନିଷକୁ ସେୟାର କରିନା ସେମାନେ ଗସିପ୍ କରନ୍ତି, ମଜା ନିଅନ୍ତି। ମୁଁ ଦେଖିଲି ଭାଇ, ସମସ୍ତେ ଯଦି ମତେ ଖରାପ କମେଣ୍ଟ ଦଉଛନ୍ତି, କାରଣ ଖରାପ କମେଣ୍ଟରୁ ହିଁ ଅଧିକ ରିଚ୍ ଯାଏ ଭାରି, ଠିକ ଅଛି। ସେଥିପାଇଁ ଦେଖିବ most of the time influencer ମାନେ ଯେତେବେଳେ ଭାଷା କହୁଥିବେ, ସେମାନେ ଜମା ସେ କମେଣ୍ଟ କାଟିବେନି କି ପ୍ରାଇଭେସି ନେବେନି। ମତେ ଦରକାର ମେଣ୍ଟାଲ ପିସ୍। ମୁଁ ମାନେ ମୋ ଥଟ୍ରେ ମୁଁ ଲାଇକ୍ ଆଉ ଫଲୋ ପାଇଁକିନା କିଛି କରେନି। ମତେ ଜିନିଷଟା ମଜା ଲାଗେ, ମୁଁ ଲୋକଟା କହୁଛି, ଲୋକ ହସୁଛନ୍ତି, ସେ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରେ, ଠିକ ଅଛି। ମାନେ ମଜାରେ ଇନଷ୍ଟାରେ ଅଧା ଜିନିଷ ମୁଁ ଜାଣିନି। ମୁଁ କେବଳ ଆସିବି, ମୋ ଟାଇମରେ ପୋଷ୍ଟ କଲି, କମେଣ୍ଟ ବଗେରା ଦେଲି, ତା ପୂର୍ବରୁ ଟିକେ ରିଲ୍ସ ବଗେରା ଦେଇଦିଏ, କାରଣ ଟିକେ ରିଚ୍ ଯିବାର ଅଛି ନା, ଲାଇକ୍ ଦରକାର ବା, କିନ୍ତୁ ଫଲୋ କାହିଁକି ଏମିତି କଣ ହୁଏ, ମୁଁ ସେଟା କରେ ନାହିଁ। ମୁଁ ବି ବହୁତ କମ ଲୋକଙ୍କୁ ଫଲୋ କରେ। ମୋ ଫ୍ୟାମିଲି, ମୋ ସାଙ୍ଗ ଯଦି କ୍ଲୋଜ, ସେମାନଙ୍କୁ ଫଲୋ କରେ। ଏତେ ମୁଁ ଫଲୋ କରେନି କାହାକୁ। ଆଉ ଯୋଉମାନେ ଖରାପ କମେଣ୍ଟ କରନ୍ତି, ତ ଯୋଉମାନେ ଥାଆନ୍ତି ନା କି ତାଙ୍କର ରିଚ୍ ଯିବାର ଅଛି, ରିଚ୍ ଅଧିକ ଯାଏ ନା ସେଥିରେ, ସବୁ ଖରାପ କମେଣ୍ଟରୁ ସେୟାର କରି କରି ରିଚ୍ ଯାଏ ଭାରି, ଭ୍ୟୁଜ୍ ବି ପଳାଏ। ତ ତମକୁ କଣ ଦରକାର? ମେଣ୍ଟାଲ ପିସ୍ ଦରକାର ନା ଲାଇକ୍ ଫଲୋ ଦରକାର?
Choice is your.
Choice is yours ଭାଇ। ମତେ ମେଣ୍ଟାଲ ପିସ୍ ଦରକାର, ମୁଁ ଖୁସି ପାଇଁ, ମୋ ଖୁସି ପାଇଁ କରୁଛି। ଯଦି ଗୋଟେ ଲୋକ ଭାଷା ଭାଷା ଲେଖୁଛି, ମୋ ଇମେଜକୁ ଖରାପ କରୁଛି, ଆଇଦର ମୁଁ କମେଣ୍ଟ ଡିଲିଟ୍ କରିଦେବି, ନହେଲେ ସେ ଲୋକକୁ ଯଦି ମତେ ଫଲୋ ବି କରୁଥିବ, ମୁଁ ତାକୁ ବ୍ଲକ୍। କାରଣ ଭାଇ, ମତେ ଏମିତି ଫଲୋ ଦରକାର ବି ନାହିଁ। କାରଣ ଛୋଟ ପିଲା ବି ମତେ ଫଲୋ କରୁଛନ୍ତି, ବୁଢା ଲୋକ, ବୁଢୀ ଲୋକ ଫଲୋ କରୁଛନ୍ତି, ଭଲ ଲୋକ ଫଲୋ କରୁଛନ୍ତି। କଣ ଦରକାର ନା, ମାନେ କିଛିଟା ଜେନ୍ୟୁନ୍ ଫଲୋଅର୍ସଙ୍କ ପାଇଁକା ଏମିତି ଛପରି ମାନଙ୍କୁ ରଖିବା କିଛି ଆବଶ୍ୟକ ନାହିଁ। ମୁଁ ତ କହିବି, ଯିଏ ଭାଷା ଭାଷା କହୁଛି ସେ ତମ ଲେଭେଲରେ ନୁହଁ, ସିଧା ବ୍ଲକ୍ ମାର।
ତ ଫିର୍ ତାହେଲେ ଏରାଉଣ୍ଡ ଗୋଟେ ମନ୍ଥରେ ତମ ପ୍ରୋଫାଇଲ କେତେ ମିଲିୟନ ଭ୍ୟୁଜ୍ ଯାଏ, ସେମିତି କିଛି କେବେ ଚେକ୍ କରୁଛ ଆନାଲିଟିକ୍ସ କେବେ?
ଯାଏ ମିଲିୟନ, ମାନେ 2, 3, 4 ଏଇ ଟାଇପ୍ର ମିଲିୟନ ଭ୍ୟୁ ଯାଏ।
ମାନେ ୱାନ୍ ମନ୍ଥରେ
ହଁ, ୱାନ୍ ମନ୍ଥରେ ଯାଏ। କିନ୍ତୁ ମୁଁ ମାନେ ଗୋଟେ ଟାଇମ୍ ଥିଲା ନା ଏମିତି।
ତ ଗୋଟେ ତମ ଯେତେବେଳେ ଭ୍ୟୁଜ୍ ଆସୁଛି ତ ବ୍ରାଣ୍ଡ ପ୍ରମୋସନ ବି ଆସୁଥିବ, ବଟ୍ ମୁଁ ତମକୁ କେବେ ଦେଖିନି ଏତେ ବ୍ରାଣ୍ଡ ପ୍ରମୋସନ, କାହିଁକି?
ଆସେ।
What?
କାହିଁକି ନା ଦେଖ, ଏଇନା ମୁଁ ଗୋଟେ କରୁଥିଲି ବାଲୁ ହର୍ବାଲ୍ସର ଗୋଟେ, ମୁଁ କରିଛି ବ୍ରାଣ୍ଡ ପ୍ରମୋସନ ମୁଁ କରିଛି, କାରଣ ସେ ଜିନିଷଟା ମୋତେ ରେଜଲ୍ଟ ଭଲ ଆସିଥିଲା, ତ ସେ ଜିନିଷଟା ମୁଁ କରିଛି।
ହଁ।
ଆଉ ବଗେରା ଯୋଉ ଆସନ୍ତି, ମାନେ ଗେମ୍ ବଗେରା ହେଲା, ପଇସା ପତ୍ର ଲଗେଇବା ବାଲା, ମୁଁ କରେନି, କାରଣ ମୁଁ ସେଥିରେ ଇନଭେଷ୍ଟ କରିବି ନାହିଁ।
ମାନେ ହଁ।
ମୁଁ ଯୋଉ ଜିନିଷ କରିବି ନାହିଁ, ମୁଁ କାହିଁକି ଜଣଙ୍କୁ ପ୍ରମୋଟ ସେ ଜିନିଷର କରିବି? ମାନେ 5000, 6000, 10,000 ସବୁ କିଛି ନୁହଁ, ପଇସାଟା ସବୁ କିଛି ନୁହଁ। ଧର ଆଜ୍ଞା ମତେ ଜଣେ ଫଲୋ କରୁଛି, ମୁଁ ପଇସା ବାଲା ଇଏରେ ମୁଁ ମୋ ଲାଭ ପାଇଁକା ମୁଁ ସେ ଜିନିଷଟାକୁ ପ୍ରମୋସନ ମୁଁ କଲି, ସେ ଜିନିଷ ପ୍ରମୋଟ ହେଲା। ଧର କେହି ଜଣେ ଜେନ୍ୟୁନ୍ ଫଲୋଅର୍ସ ମୋର ଥିବ, ଯିଏ ମତେ ମାନେ ଟ୍ରୁଲି ମାନେ ମତେ ଭଲ ପାଉଥିବ, କି ସିଏ କହିବ କି ନାଇଁ, ଏଇଟା କରିଛି, ଆର ପଇସା ପତ୍ର ଦରକାର ଅଛି, ମୋର ବି ପଇସା ଦରକାର ଅଛି, ମୁଁ ତାର କିଛି ପ୍ରୋବ୍ଲେମ ଥାଇପାରେ, ତ ସିଏ ସେଥିରେ 5000, 6000 ଯେତେ ବି ହେଲା, 100 ଟଙ୍କା ବି ହେଲା, ସେ ଲଗେଇଲା, 100 ଟଙ୍କା ତାର ବୁଡ଼ିଲା।
ଆଡମାୟାର କରୁଥିବ, ହଁ।
100 ଟଙ୍କାଟା, 100 ଟଙ୍କାଟା କଣ ଆଜିକାଲି ଇନକମ୍ କରିବା ଏତେ ସହଜ?
କାହା ଥ୍ରୁରେ ଗଲା, ହଁ। ନା।
ତ ମୁଁ ଯୋଉ ଜିନିଷଟା କରିବିନି, ସେ ଜିନିଷଟା ମୁଁ ପ୍ରମୋସନ କରିବା ମତେ ପସନ୍ଦ ନୁହେଁ, କାରଣ ପଇସାଟା ସବୁ କିଛି ନୁହଁ। ତ ଯଦି ଜଣେ ବି ମୋ ପାଇଁକା କେବେ ଲସ୍ରେ ପଡୁଛି, ମତେ ସେ ଜିନିଷଟା ବାଧିବ।
ମାନେ ଖରାପ ଲାଗିବ ଅବଭିୟସଲି, ଗୋଟେ ଇନର ଗିଲ୍ଟି ଫିଲ୍ ହବ, ଗିଲ୍ଟି ଫିଲ୍ ହବ କାହିଁକି?
ଅବଭିୟସଲି ଜିନିଷ ଖରାପ ଲାଗିବ, କାରଣ ସିଏ ବି କେତେ କଷ୍ଟ କରିକିନା ସେ ଇନକମ୍ କରିଛି ନା। ତ ଏଇନା ଯୋଉମାନେ ବି ପ୍ରମୋଟ କରୁଛନ୍ତି କିଛି ବି ଜିନିଷର ପଇସା ପତ୍ର ଲଗାଇବା କଥା, ସେମାନେ କେତେ ଜଣ ପଇସା ଲଗାଉଛନ୍ତି?
बात तो सही है।
ସେମାନେ କେତେ ଜଣ ପଇସା ଲଗାଉଛନ୍ତି? ଏଇନା ଫିଲ୍ମ ଷ୍ଟାର ଗୁଟକାର ପ୍ରମୋସନ କରୁଛନ୍ତି, ସେମାନେ ଖାଉଛନ୍ତି?
କିଏ କାହିଁ ଖାଇବ ଏଟା?
ବୋଲୋ ଯୁବା କେଶରୀ ଖାଉଛନ୍ତି? କାହିଁ ଖାଇବେ? ସେମାନେ ବି ଜାଣିଛନ୍ତି ଇଫେକ୍ଟ ହେବେ। ସେମାନେ କଣ କରିବେ ନା ପଇସା ପାଇଁକା ପ୍ରମୋସନ କରିବେ। ତ ଯୋଉ ଜିନିଷ ନିଜେ କରିବିନି, ସେ ଜିନିଷ ମୁଁ ତ କେବେ ବି କରିବିନି ପ୍ରମୋସନ। ଠିକ ଅଛି, ମେକଅପ୍ର ହେଲା ଆମେ ମେକଅପ୍ ନିଏ, ମେକଅପ୍ର ମୁଁ କରିପାରିବି, ହେୟାର ବାଲା ହେଲା ମୁଁ କରିପାରିବି, କିନ୍ତୁ ପଇସା ପତ୍ର ବାଲା ମୁଁ କେବେ କରିବି ନାହିଁ। ଯୋଉ ଜିନିଷରେ ମୁଁ ଇଫେକ୍ଟ ହେବି, କରିବି ନାହିଁ, ସେ ଜିନିଷ ମୁଁ କେବେ କାହାକୁ କହିବିନି ଯେ ତମେ କର। ଆଉ ଯୋଉମାନେ ବି ପ୍ରମୋସନ କରୁଛନ୍ତି, ଭାଇ ଦେଖ, ତମର ଫଲୋଅର୍ସ ଅଛନ୍ତି, ତମେ ପ୍ରମୋଟ କଲ, ତମ ପ୍ରମୋସନ ଦେଖିକିନା ଅଲଗା କିଏ ପଇସା ଲଗେଇବ, ସେ ବି ଇଫେକ୍ଟ ହବ ନା, ତମର ହିଁ ଫଲୋଅର୍ସ ଇଫେକ୍ଟ ହବ।
ତୁମର ସେ ଗୋଟେ ଫ୍ୟାନ୍ ଫଲୋଇଂ ତମ ଗୋଟେ
ଲାଷ୍ଟକୁ ତମେ ହିଁ ମା ଭଉଣୀ ଗାଳି ଶୁଣିବ କି ଇଏ ପ୍ରମୋସନ କରିଥିଲା, ଆଉ ଦେଖିକିନା ମଜା କରିଦେବ।
ହୁଁ।
ମା ଭଉଣୀ ଗାଳି ଯାଇ ଯାଉନି, ସେ ଜିନିଷ କରନି। ପଇସା ଇନଷ୍ଟାରୁ ମୁଁ ଜାଣିଛି ଭାଇ କେତେ ଇନକମ୍ ହୁଏ।
ଅଧାରେ ଅଟକିଯାଅ।
ଇନଷ୍ଟାରୁ ହାର୍ଡଲି ଧର ପ୍ରମୋସନ ଫମୋସନ କିଏ କଲା, ଷ୍ଟାର୍ଟିଂରୁ 500-600 ହେଇକିନା ସେ ପଇସା ଦବ, ଠିକ ଅଛି। ଇନଷ୍ଟାରୁ ଏତେ ମୋର ତ ଇନକମ୍ ନାହିଁ, ମୁଁ ଆଉ କାହାର କହିପାରିବି। ଯୋଉମାନେ ହଁ କରୁଛନ୍ତି, ମାନେ ବ୍ରାଣ୍ଡ ପ୍ରମୋସନ ବଗେରା ହେଲା।
ତମେ ୟାର କେତେ ଇନକମ୍ କରିଛ ଇନଷ୍ଟାରୁ କିଛି?
କାଇଁ ବା ଯଦି କିଏ ଇନଷ୍ଟାରୁ
45K ଧରିକି ବସିଛ କଣ କାଇଁ ୟାର?
କାଇଁ ବା ତମେ ଯଦି ଇନଷ୍ଟାରୁ ପାଇବ ନାଇଁ ଦେଇଦବ ମତେ, ଟିକେ ଦେଇଦବ ଦେଇଦବ ଭାଇ।
ଠିକ ଅଛି ମୁଁ
ନାଇଁ, ଇନଷ୍ଟାରୁ ଇନକମ୍ ହୁଏନି, ମାନେ ତମେ ଦେଖିପାରୁଥିବ, କଣ କହିବି ଆଉ, ନଖରୁ ଦେଖିପାରୁଥିବ, ମୋ ନଖରୁ ଦେଖିପାରୁଥିବ ମୋର ଇନଷ୍ଟାରୁ ଇନକମ୍ କେତେ, ମୋ ଚୁଟିରୁ ଦେଖିପାରୁଥିବ ମୋର ଇନଷ୍ଟାରୁ ଇନକମ୍ କେତେ, ମାନେ ବିଲକୁଲ ମୋର ନାହିଁ।
ଏଇଆ।
କଣ କହିବି ଆଉ, ଇନଷ୍ଟାରୁ କହିଦେଲେ ମାନେ ବାଧିଗଲା ସେ କଥାଟା। ଇନଷ୍ଟାରୁ ଇନକମ୍ ହଉନି ଭାଇ, ହେଲେ ତ ପୁଣି ଗୋଟେ କିଏ କଣ କରିବ।
ବଟ୍ ଏଇଟା ତ ହଁ, କାହିଁକି ନା ମୁଁ ବହୁତ ସାରା ଦେଖିଛି ନା, ମାନେ ଆଡ୍ ଫାଡ୍ ଆସିବ କି ଆରେ ୟାର ତମ ଏତିକି ରିଲ୍ସରେ ଏତିକି ଇଏ, ମୁଁ କହିଲି it is real yeah fake, ମାନେ ତ ଲାଗେ କି କଣ ଚାଲିଛି ତା ଭିତରେ ଗୋଟେ ସେନ୍ସ।
ନାଇଁ, ସେ ଯୋଉମାନେ ଭଲ ବ୍ରାଣ୍ଡ ପ୍ରମୋସନ କଲେ ସେମାନଙ୍କୁ ପଇସା ଆସେ।
ନାଇଁ, ମୁଁ ଶୁଣିଛି କଣ ଗୋଟେ ଭୁବନେଶ୍ୱର ଉପରେ ଗୋଟେ କ୍ରିଏଟର୍ସର କଣ ଗୋଟେ ଗ୍ରୁପ୍ ଅଛି ନା କଣ, ଟେଲିଗ୍ରାମ ଗ୍ରୁପ୍ ୟା ସମଥିଙ୍ଗ କିଛି ଅଛି।
ମାନେ ମୁଁ ସେସବୁ ଜାଣିନି, ମତେ କାହାର ସପୋର୍ଟ ନାହିଁ, ସବୁ ମତେ କାହାର ସପୋର୍ଟ ଅଛି ନା।
ତମେ କେବେ ଟ୍ରାଏ ବି କରିନ ସବୁ ଜିନିଷ?
ମୋର ଗୋଟେ ଜିନିଷ ହଉଛି, ଯାହା କରିବି ନିଜ ଦମରେ। କାଲି ସକାଳେ ମତେ କେହି କହିବେନି କି ଆମେ ଆକୁ ପୁସ୍ କରିଛୁ କି ଆମେ ଆକୁ ଇଏ କରିଛୁ।
ମୁଁ ତୋତେ ପୁସ୍ କରୁଛୁ କାହିଁକିନା ମୁଁ ଯୋଉ ଗୋଟେ ଇନଫ୍ଲୁଏନ୍ସର ସହ କଥା ହେଇଥିଲି, ଦେନ୍ ଅଛି ସମଥିଙ୍ଗ ଗ୍ରୁପ୍ is there କି ଆମର ଓଡ଼ିଶା ପାଇଁ ପୁରା, ତମେ ସେଇଠି ଜଏନ୍ ହେଲ, ଦେନ୍ ସେଠି କଣ ଭଲ ଭଲ ବ୍ରାଣ୍ଡସ୍ ମାନେ ତାଙ୍କର ସବୁ ପ୍ରମୋସନ୍ ପାଇଁ ପକେଇବେ କି ଏଇଟା ଏତିକି ଟଙ୍କା ଏତିକି ଟଙ୍କା, ତମେ ତାକୁ ପିକ୍ କଲ, ତମେ ତାଙ୍କୁ ମେସେଜ୍ କରିବ କି ସାର୍ ଏଇଟା ମୋ ପ୍ରୋଫାଇଲ୍, ଏତିକି ଏତିକି ମୋର ଷ୍ଟୋରି ଭ୍ୟୁ ଏତିକି ଏତିକି ଆସେ, କିଛି ତମ ପାଖରେ ମାନେ ଡେମୋ ଥିବ, ତମେ ତାଙ୍କୁ ପଠେଇଲ କି ଆମେ ଏମିତି ଏମିତି କରୁଛୁ, ତାପରେ ସେମାନେ ଆପ୍ରୋଚ୍ କରିବେ, କିଛି ଆମାଉଣ୍ଟ ପ୍ରିଭିୟସ୍ ଆସିବ, ତାପରେ ତୁମେ ତାର ପ୍ରଡକ୍ଟ କରିସାରିଲା ପରେ ଦେନ୍ ବାକି ଆମାଉଣ୍ଟ ରିଲିଜ୍ କରାଯାଏ।
ନାଇଁ, ମୁଁ ତ କେବେ ସେ ଜିନିଷ ବିଷୟରେ ମୁଁ ଜାଣିନି, ଆଉ ମୁଁ ଜାଣିଲେ ବି ସେସବୁ ଜିନିଷ କେବେ ମୁଁ ଟ୍ରାଏ କରିବିନି।
କାହିଁକି?
କାହିଁକି ନା କାରଣ ମୁଁ କେବେ କୌଣସି ଜିନିଷରେ ପଇସା ଲଗେଇକିନା କିଛି ଜିନିଷ କରିବିନି।
ତମେ ପଇସା ଲଗେଇବନି ନା,
ନା ନା, ମୁଁ ବୁଝୁଛି, ମୋ ଥ୍ରୁରେ ତ ଜଣେ ପଇସା ଲଗେଇବ।
ଗେମ୍ ନୁହଁ ରେ ବାବା,
ଆରେ କିଛି ବି ସ୍କିନ୍ କେୟାର ବି ହେଲା,
ସ୍କିନ୍ କେୟାର ତମେ ଫାଷ୍ଟ ୟୁଜ୍ କରିବ ନା ତାକୁ।
ମୁଁ ୟୁଜ୍ କରେନି, ସେଟା ହଉଛି ଜିନିଷ, ମୁଁ ୟୁଜ୍ କରେନି।
ଆଉ ମାନେ ତମର ମାନେ ପୁରା ଚଏସ୍ ଅଛି କି ମୁଁ ଏଇଟା ୟୁଜ୍ କରିବି, ଏଇଟା ସରିଲା ଏତିକିରେ।
କଣ କହିବି ଭାଇ, ଝିଅ ପିଲା ଅଛନ୍ତି ନାଇଟ୍ କେୟାର, ମର୍ଣ୍ଣିଂ କେୟାର, ଏଇଟା ଅମୁକ ଇଏ ମୁଁ ଏଇଟା ଲଗାଏ, ଦେଖନ୍ତୁ ମୋ ସ୍କିନ୍ କେତେ ଗ୍ଲୋ କରୁଛି, ଠିକ ଅଛି। ମୁଁ ଗୋଟେ ଥର କରିଥିଲି, ତାପରଠୁ ମୁଁ କେବେ କଲିନି, ଟ୍ରାଏ କଲିନି କେବେ। ମାନେ ଗୋଟେ କରିଥିଲି ସେ ବାଲୁ ହର୍ବାଲ୍ସର ଫେସ୍ ମାନେ ଅଏଲ୍, କେବଳ ସେଇଟା ମୁଁ ୟୁଜ୍ କରେ ମେକଅପ୍ ରିମୁଭ୍ ପାଇଁକା। ଧର ଡାନ୍ସ ଫାନ୍ସ କଲି, ମେକଅପ୍ ରିମୁଭ୍ କଲେ ଗୁଡ୍, ଠିକ ଅଛି। ଅଲଗା କିଛି ମୁଁ ଫେସ୍ରେ ୟୁଜ୍ କରେନି ଏଥିପାଇଁ କି ଭଗବାନ ମୋତେ ନ୍ୟାଚୁରାଲ ଗ୍ଲୋ ଗୋଟେ ଦେଇଛନ୍ତି, ନ୍ୟାଚୁରାଲ ବ୍ୟୁଟି ଗୋଟେ ଦେଇଛନ୍ତି, ମୁଁ ସେତିକିରେ ସୁନ୍ଦର। ଆଉ ଗାଁ ଝିଅ ବେଷ୍ଟ ସବୁଠୁ। ଆମେ ଗାଁ ମାଟିର ଛୁଆ, ପଖାଳ ଘିଅ, ଗରମ ଭାତ ଘିଅ ଖାଇଲା ଛୁଆ, ପଖାଳ ଶାଗ ଭଜା ଖାଇଲା ଛୁଆ, ଆମ ସ୍କିନ୍ ଅଲୱେଜ ହେଲ୍ଦି। ସତ କଥା, ଆମେ ଏମିତି ନୁହେଁ କି this is that face wash, ସେ ତମର ସ୍କିନ୍କୁ ଗ୍ଲୋ କରିଦେବ, ନାଇଁ, ପାଣି ମାରିଦେଇ ଚାଲ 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 ଭାଇ, ସଇଲା ସଇଲା।
ହେଇଗଲା, ସେତିକିରେ ହେଇଗଲା।
ଆମର ସ୍କିନ୍ କେୟାର ଏତିକି, ଆମର ସେ ସ୍କିନ୍ କେୟାର ଫିନ୍ କେୟାର ଦରକାର ନାହିଁ। କି ବ୍ରାଣ୍ଡ ପ୍ରମୋସନ କ'ଣ, ବହୁତ ବ୍ରାଣ୍ଡ ପ୍ରମୋସନ ଅଛି ବାକି ପେଣ୍ଡିଂ, ମୁଁ ଏଥିପାଇଁ କରୁନି କାରଣ ଏକ ତ ତମକୁ 50-60 ଟଙ୍କା ବାଲା ଜିନିଷ କେହି ତମକୁ ଦେବେନି, ଦେବେ ସେଇ 300-400 ଏ ବାଲା ପ୍ରଡକ୍ଟ ଦେବେ। ଏତେ ଟଙ୍କା ଭାଇ ମୁଁ ତ ଦେଇକିନା କେବେ ଆଣିବି ନାହିଁ।
ଓ ମାନେ ତମେ ଫାଷ୍ଟ ମାନେ କିଣିବାକୁ ପଡେ?
ନାଇଁ ନାଇଁ, କିଣିବାକୁ ନୁହେଁ, ମାଗଣା ଆସେ, କିନ୍ତୁ ମୋ ସ୍କିନ୍ରେ ସୁଟ୍ କରିଗଲା, ଆଉ କାହା ସ୍କିନ୍ରେ କରୁଥିବ ନ କରୁଥିବ,
ହଁ, ପୁଣି ତାକୁ ଇମ୍ପାକ୍ଟ ହବ, ସିଏ ପୁରା ଯିବ ତମକୁ କହିବ।
ତାକୁ ବି ଇଏ ହେବ, ସିଏ ପୁଣି ମତେ ଶୋଧିବ, ଏ ତୁ ଏଇଆ କହିଦେଲୁ, ଏମିତି ଏମିତି ଇଏ ହେଲା ସିଏ ହେଲା। ମୁଁ କହିବି ଭାଇ ମୁଁ କଣ କହିବି, ସିଏ କଣ ତମକୁ ପ୍ରଡକ୍ଟ ବି ଆସିବ, ତମକୁ ପଇସା ବି ଆସିବ, କଣ ହେଲା ମୁଁ ପଇସା ଖାଇକି ମିଛ କହିଲି ନା ନାଇଁ କୁହ?
ହୁଁ,
ମୁଁ ତାକୁ 7-8 ମାସ ଧରିକି ୟୁଜ୍ କରୁଛି, ଗୋଟେ ଦିନ ଲଗେଇଦେଲି ଇଏ ହେଇଗଲା, ମୁଁ ଜାଣିଲି ନାଇଁ ଏ ଜିନିଷ ମୁଁ ୟୁଜ୍ କରିବିନି, ଛାଡ଼ିଲା।
ଥରେ ଖାଲି।
ମୁଁ କରିଛି ଗୋଟେ ଦିଟା ମୁଁ କରିଛି, ବଟ୍ ମତେ ତାପରଠୁ ମତେ ଭଲ ଲାଗିଲାନି କି ନା ଜିନିଷ ଗୋଟେ ଇଏ ହଉଛି।
ତାହେଲେ ଲାଇଫର ତାହେଲେ ଟାର୍ଗେଟ କଣ ଅଛି, ମାନେ କୋଉ ଲେବୁଲ ତକ ପହଞ୍ଚିବା ପାଇଁ ସେମିତି କିଛି ସମଥିଙ୍ଗ?
ଆଉ ଲାଇଫରେ ମୋର ଅଛି କି ମତେ ଡାନ୍ସ କୋରିଓଗ୍ରାଫର ହବାର ଅଛି, ଠିକ ଅଛି, ମାନେ ଭଲ ହ୍ୟୁମାନ୍ ବିଙ୍ଗ ହେବି, ଭଲ ଡାନ୍ସର ହେବି, ମାନେ ଗୁରୁ ବହୁତ ବାଟରେ, ମାନେ ଏମିତି ଗୋଟେ ଡାନ୍ସର ହେବି କି ଲୋକ କହିବେ ନାଇଁ ସେ ଭଲ ଭଲ ଡାନ୍ସର ଜଣେ, ଭଲ, ମାନେ ଟିକେ ନାଁ ଗାଁ ମୋର ରହିବ, ପଡିବନି, ମୋ ନାଁ ଗାଁ ଟିକେ ରହିବ।
ହୁଁ ହୁଁ
ମୋତେ ବାସ୍ ସେତିକି ଯାଇକା ଲେବଲ୍ ଯାଇକା ମୋତେ ନେବାର ଅଛି କି ନାଇଁ ମୁଁ ଡ୍ୟାନ୍ସ କୋରିଓଗ୍ରାଫି କରିବି, ତାପରେ ଭଲ ମଣିଷ, ଫାର୍ଷ୍ଟ ତ ଭଲ ମଣିଷ ହେବି, ତାପରେ ଗୋଟେ ଭଲ ଡ୍ୟାନ୍ସ କୋରିଓଗ୍ରାଫର ହେବି, ଭଲ ଡ୍ୟାନ୍ସର ହେବି, ଆଉ ସେତିକି। ଆଉ ଲୋକ ଯେମିତି ଏବେ ବି ତ ଲୋକ ହସଉଛି ନା ଲୋକଙ୍କୁ, ତ ବାସ୍ ଲୋକଙ୍କୁ ଏମିତି ହସେଇବି। ଲୋକଙ୍କର ମାନେ ଥାଏ ନା କି ଯାହାଙ୍କୁ ଲୋକମାନେ, ଯୋଉ ଲୋକମାନେ ହସାନ୍ତି, ଭଗବାନଙ୍କର ତାଙ୍କର ଆଶୀର୍ବାଦ ଥାଏ, କିନ୍ତୁ ଲୋକମାନେ ହସିଲେ ବି ଗୋଟେ ଜିନିଷ ଥାଏ ନା, ତାଙ୍କ ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼େ। ତ ମୁଁ ଚାହୁଁଛି ଲୋକ ହସନ୍ତୁ। ମୋତେ ଯାହା ବି ମୋ ଲାଇଫରେ ପ୍ରୋବ୍ଲେମ୍ ଅଛି, ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ଲୋକ ହସିବା ଦ୍ୱାରା ଯଦି ସେ ଜିନିଷ କିଛି କିଛି ମାତ୍ରାରେ ଭଲ ହେଲା ମୋ ଫ୍ୟାମିଲି ପାଇଁ, ବହୁତ ମାନେ ବହୁତ ଥ୍ୟାଙ୍କଫୁଲ୍ ରହିବି ଲୋକଙ୍କୁ।
ଦେନ୍ ଆଉ ଗୋଟେ କଥା ହେଲା କି ତମେ ଯୋଉ ଡ୍ୟାନ୍ସକୁ ନେଇକି ବି ଲାଇଫରେ ଆଗକୁ ବଢୁଛ, ଦେନ୍ ତାକୁ ନେଇକି ତୁମ ଫ୍ୟୁଚର କ'ଣ ଅଛି, ମାନେ ଫ୍ୟୁଚର ଆଣ୍ଡ ପାଷ୍ଟ, ମାନେ ଡ୍ୟାନ୍ସରେ ଏତେ କେମିତି ତମେ ପଶିଗଲ ସଡନଲି? କାହିଁକିନା ଏଭ୍ରିଥିଙ୍ଗ ବୋଲେ ସମଥିଙ୍ଗ ଫ୍ଲୋରେ ଚାଲିଥିଲା ଗୋଟେ, ତ ଡ୍ୟାନ୍ସରେ ତ କିଛି ଗୋଟେ ହେଇଥିବ ନା କି ଯୋଉଥିରେ କି ମାନେ ଡ୍ୟାନ୍ସକୁ ମାନେ ବହୁତ ପ୍ରାୟୋରିଟି ଦିଆହେଲା?
ତାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି।
ଓକେ।
ମୁଁ ଛୋଟବେଳେ ନା ସମସ୍ତେ ଡାନ୍ସ କରନ୍ତି, ମ୍ୟୁଜିକ୍ ବାଜିଲେ ସବୁ ଛୁଆ ନାଚିବେ, ଠିକ ଅଛି।
ହଁ। ହୁଁ
ତ ମୋର ଡାନ୍ସର ପ୍ୟାସନ୍ ଥିଲା ଡାନ୍ସ କରିବା। ଦେନ୍ ମୋତେ ଅପରଚ୍ୟୁନିଟି ମିଳୁନଥିଲା, ଭଗବାନଙ୍କର ଆଶୀର୍ବାଦ ଗୋଟେ ଥିଲା।
ହୁଁ
ତ ଆମ ଯୋଉ ଗୋଟେ ସ୍କୁଲ, ଆମ ଯୋଉ ମୁଁ ଯୋଉ ସ୍କୁଲରେ ପଢୁଛି, ଅଲନାହାଟ ହାଇସ୍କୁଲ, ତ ଆମ ଗାଁର ବଡ଼ବାପା ହିସାବ ହେବେ, ସେ ସ୍କୁଲର ହେଡ଼ମାଷ୍ଟର। ତ ଆମର ଗୋଟେ ଥିଲା ଗଭର୍ଣ୍ଣର୍ସ ଟ୍ରଫି ପ୍ରୋଗ୍ରାମ ଗୋଟେ ହଉଥିଲା, ମାନେ ସେଟା ଷ୍ଟେଟ୍ ଲେଭେଲରେ ହୁଏ, ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ, ସେ ଗୋଟେ ବଡ଼ ଆୱାର୍ଡ ଇଏ ପାଇଁକା କି ଗଭର୍ଣ୍ଣର ଟ୍ରଫି ଆୱାର୍ଡ ଗୋଟେ ହୁଏ। ତ ସେଥିରେ କ'ଣ ହେଲା, ତ ଆମ ସ୍କୁଲରୁ ପିଲା ଡାନ୍ସ ପାଇଁ ନାଁ ଦେଲେ, ମାନେ ଭଲ ଭଲ ଡ୍ୟାନ୍ସର ସବୁ ଥାନ୍ତି ଆମ ସ୍କୁଲରେ, ବଡ଼ ବଡ଼ ଡ୍ୟାନ୍ସର। ତ ଆମ ତିନି ଜଣଙ୍କର ଗ୍ରୁପ୍ ହେଲା। ମାନେ ମୁଁ ଟିକେ ଟିକେ, ମୁଁ ସେତେବେଳେ ଛୋଟଟେ ଥିଲି, ବହୁତ ଛୋଟଟେ ଥିଲି, ସିକ୍ସ କ୍ଲାସ୍ରେ ଛୋଟଟେ ଥିଲି, ମୁଁ ନାଚି ଦଉଥିଲି, ସମସ୍ତେ ପୁରା କ୍ୟୁଟ୍ ଲାଗୁଥିଲି ସେତେବେଳେ। ସେଠୁ ସେ ଦିଦି ମାନେ ସେଠୁ କ'ଣ କଲେ, ମୋତେ କହିଲେ ଚାଲ ଆମେ ଡ୍ୟାନ୍ସରେ ନାଁ ଦେବା। ତ ସିଏ ଆମର ଗୋଟେ ବ୍ୟାଚ୍ ସିନିୟର, ସେ ଦିଦି ଦି ଜଣ ଥିଲେ, ଦି ଜଣ ଭଲ ସାଙ୍ଗ।
ହୁଁ ହୁଁ।
ସେ ଦି ଜଣ ନାଁ ଦେଲେ, ମୋତେ କହିଲେ କି ତୁ ଆସେ ଡ୍ୟାନ୍ସ କରିବୁ। ମୋର କାମ କିଛି ନାହିଁ, ମୋତେ କୃଷ୍ଣ କରିଦେ, ବଇଁଚ ଧରିକି ମୁଁ ଠିଆ ହେଇଥିବି, ସେ ବୁଲି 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 ନାଚୁଥିବେ, ମୋ ଡ୍ୟାନ୍ସରେ ଏତିକି ପାର୍ଟ। ବୋଲେ ତୁ ଡ୍ୟାନ୍ସ କର, ଆମ ପିଲା ନାହାନ୍ତି, ତୁ ନାଚେ। ମୁଁ କହିଲି ହଉ ଠିକ ଅଛି, ମୋତେ ତ ଯାହା ବି କରିନା ଗୋଟେ ଆଗକୁ ଆସିବାର ଥିଲା ନା। ମୁଁ କହିଲି ହଁ ମୁଁ ନାଚିବି। ଆଉ ସେଟା ଆମର ହେଲା ସ୍କୁଲ ଲେଭେଲ ହେଲା, ସ୍କୁଲ କ'ଣ ଆମର ତ ସ୍କୁଲ ସେ ନାଚୁଥିଲୁ। ବ୍ଲକ ଲେଭେଲ କମ୍ପିଟିସନ ହେଲା, ସେଠୁ ମୋ ନାଁ ଦିଆହେଲା ସେଥିରେ। ମୋ ବଡ଼ ବାପା କ'ଣ କଲେ, ମାନେ ଏଇସବୁ ନା ମୋ ବଡ଼ ବାପା ହେବେ ସିଏ ନାଁ ଦେଇଦେଲେ କି ମାନେ ଜଣ ଜଣଙ୍କ ନାଁ ଦେଲେନି, ସେ ଡାଇରେକ୍ଟ ଦେଲେ କି ନିହାରିକା ଆଣ୍ଡ ଗ୍ରୁପ, ଠିକ ଅଛି। ମୋ ନାଁଟା କିନ୍ତୁ ଆଗରେ ପଳେଇଛି, ଭଗବାନଙ୍କର ଅଛି କିଛି। ସେଇଠୁ ଆମେ ଡ୍ୟାନ୍ସ କଲୁ, ବ୍ଲକ ଲେଭେଲରେ ଡ୍ୟାନ୍ସ କଲୁ। ମୋର କାମ କିଛି ନାହିଁ, ମୁଁ ଖାଲି ଗୋଟେ ବଇଁଶୀ ଏମିତି ହାତ କରିଦେଇ ମୁଁ ଠିଆ ହେବି, କେବଳ ଏତିକି, ମୋର କିଛି ନାହିଁ, ରାମ ବିଷ୍ଣୁ ଦେଇକି ମୋର କିଛି ନାହିଁ, ମୁଁ ଏମିତି ଠିଆ ହେବି। ସିଏ ତାଙ୍କର ଗଛ ବୃଛ ହେବେ, ସିଏ ତାଙ୍କର ପୁରା ନାଚିଛନ୍ତି। ଯେତେବେଳେ ସେ ଗଲା, ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲକୁ ଇଏ ହେଲା, ସେତେବେଳକୁ କହିଲେ ନାଇଁ ଇଏ ହବନି, ସମ୍ବଲପୁରୀ ନାଚ ହବ। ମୁଁ କେବେ ଜାଣିନି ମାନେ ମାଷ୍ଟର ଆସିବ ନାଚ ଶିଖିବ, ମୁଁ ସେସବୁ କେବେ ଇଏ କରିନି। ସେତେବେଳେ ମାଷ୍ଟର ଆସିଲେ ନାଚ ଶିଖିବା ପାଇଁ, ସେ ସାର୍ ମାନେ ବଢ଼ିଆ ସମ୍ବଲପୁରୀ ଶିଖେଇଲେ ଆମକୁ। ମୋ ଫାଷ୍ଟ ନାଚ ହଉଛି ରଙ୍ଗବତୀ।
ଆରେ କସ।
ଆରେ ବହୁତ ଇମୋସନ ସେ ଗୀତରେ। ଆମେ ଦି ଜଣ, ଯୋଉ ଦି ଜଣ ଭଲ ଡ୍ୟାନ୍ସ କରୁଥିଲେ ସେ ଦି ଜଣ ଆଗରେ ରହିଲେ। ସେଇଠୁ ସେଠି ଆଉ ଗୋଟେ ଝିଅ ଏଣ୍ଟ୍ରି ଗଲା, ତାର ସେଠି କିନ୍ତୁ ନାଁ ନଥିଲା, ସେ ଆମର ତ ବ୍ଲକ ଲେଭେଲ ଯାଇନଥିଲେ। ସେ ଦିଦି ବହୁତ ବଢିଆ ଦିଦି, ତାଙ୍କ ପ୍ୟାରେଣ୍ଟସ୍ ବହୁତ ଭଲ। ସେ ଦି ଜଣ ଆଗରେ ନାଚିଲେ, କାରଣ ସେ ଡ୍ୟାନ୍ସ ଶିଖୁଥିଲେ ଦି ଜଣ, ସେ ଆଗରେ ନାଚିଲେ। ମୁଁ ଆଉ ଜଣେ ଦିଦି, ଆମେ ଦି ଜଣ ପଛରେ ନାଚିଲୁ, କାରଣ ମୋ ଦେଇ ସେଟା ହଉନଥିଲା, କାରଣ ମୁଁ ଟ୍ରେନିଂ ନେଇନଥିଲି କେବେ। ହଁ, ମୁଁ ଏମିତି ହାତ ଗୋଡ଼ ହଲେଇ ଦିଏ, କିନ୍ତୁ ସେଇଟା ଇନଫ୍ ନୁହେଁ ଗୋଟେ ମାନେ ପ୍ରୋଗ୍ରାମ କମ୍ପିଟିସନକୁ ଜିତିବା ପାଇଁ। ତ ମୁଁ ପଛେ ଟିକେ ନାଚୁଥିଲି। ସେଇଠୁ ମୋତେ ଡାନ୍ସ ଭଲ ଲାଗିଲାନି, ମିଶିଲାନି। ସେଇଠୁ ମୋତେ ସେ ସାର୍ କହିଲେ କି ନାଇଁ ୟାକୁ କାଢ଼ିଦେବା। କାଢ଼ି ତ ଦବା କହିଛନ୍ତି, ଆଉ କାନ୍ଦ ମାନେ ହେଇକିନା ପୁରା ସିଙ୍ଗାଣି ହୋଇଲାଣି ଲାଷ୍ଟକୁ, ଏମିତି ପୁରା ଏମିତି କରିକି ମୁଁ କାନ୍ଦିଲା ପୁରା। ମୁଁ ତ ଆକ୍ଟିଂ ମାଷ୍ଟର ଛୋଟବେଳୁ, କାନ୍ଦି ମାନେ ଏମିତି କାନ୍ଦି ମାନେ ସିରିୟସ୍ ପୁରା ମରିଯିବ କି କ'ଣ, ଏମିତି ପୁରା କାନ୍ଦିଲି। ସେଠୁ ଆମର ସମସ୍ତେ ଟିକେ ଇଏ ହେଇଗଲେ କି ନାଇଁ ନାଇଁ ସେ ତ କାନ୍ଦିଲାଣି, ଆଟଲିଷ୍ଟ ତା ନାଁରେ ଗ୍ରୁପଟା ଯାଇଛି। ଆଉ ତାକୁ କିନ୍ତୁ ଚାଲାକି ଭଗବାନ ସେଇଠି ଚାଲାକି କରିଦେଇଛନ୍ତି, ମୋ ନାଁଟାରେ ଗ୍ରୁପଟା ପଠେଇ ଦେଇଛନ୍ତି। ହେଲା ନିହାରିକା ମନ୍ଥନ ଯାହା ବି ହେଲେ ରହିବା ଦରକାର। ସେଠୁ ନିହାରିକା ମନ୍ଥନ ରହିଲା। ସେଠି ଯାଇକି ଯାହା ଯଦି ନାଚିଦେଲୁ, ପଛପଟେ ଆମେ ବିଲକୁଲ ଦେଖାଯାଉନି, ସେ ଆଗରେ ଆମେ ପଛରେ, ଆମେ ହାତ ବୁଲଉଛୁ, ଯାହା ହଲଉଛୁ, ସେ ଯେମିତି ବୁଲୁଛନ୍ତି ଆମେ ସେମିତି ବୁଲି ଯାଉଛୁ। ଏମିତି କରି କରିକି ଯାହା ହେଇ ଡିଷ୍ଟ୍ରିକ୍ଟ ଲେଭେଲଟା କଟିଗଲୁ। ଷ୍ଟେଟ୍ ଲେଭେଲଟା ହେଉଛି ସବୁଠୁ ମାନେ ବଡ଼ଟା, ସେଇଟା ହିଁ ଫୁଲ୍ ଆଣ୍ଡ ଫାଇନାଲ୍। ସେଠି ଯେତେବେଳେ ଗଲା ବେଳକୁ ସେଠି କହିଦେଲେ ଗ୍ରୁପ ଡ୍ୟାନ୍ସ ନାହିଁ, ଯାହା ନାଁରେ ଆଇଛି ସିଏ ହିଁ ନାଚିବ। ମୋ ଚକା ଗୋଲ। ମୁଁ କହିଲି ଇଠେ ସେତେବେଳେ ନା ବାବା ଡ୍ୟାନ୍ସ ଫାନ୍ସକୁ ଏତେ ମାନେ ଯେହେତୁ ପଇସା ନଥିଲା ନା, ତ ସପୋର୍ଟ ଏତେ କରିପାରିନଥିଲେ। ତ ବାବା ସେଠୁ ଫାର୍ଷ୍ଟ ଟାଇମ୍ ମୋ ସହିତ ଭୁବନେଶ୍ୱର ଗଲେ। ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯାଇଛି, ଆସିଥିଲି ସେବେ ମୁଁ ପଢୁଥିଲି ସିକ୍ସ କ୍ଲାସ୍ରେ। ଗଭର୍ଣ୍ଣର୍ସ ଟ୍ରଫି ପ୍ରୋଗ୍ରାମ ଆସିଛୁ, ମାନେ ମାନେ ଥାଏ ନା କି ମାନେ ପିଲା ଯାଉଥିବ, ତା ପ୍ୟାରେଣ୍ଟସ୍ ମାନେ ସବୁ ମାନେ ଜୁସ୍, ଫ୍ରୁଟ୍ସ, ମାନେ ଅଲଗା ବିସ୍କିଟ୍ସ, ବେବି ଏଇଟା ଖାଇଦେ, ଏଇଟା ଟିକେ ଏନର୍ଜି। ଆମର କିଛି ନାହିଁ। ମୁଁ ଯାଇଛି, ମୋ ବାବା ବ୍ୟାଗ ଧରୁଛନ୍ତି, ମୁଁ ଏମିତି କରିକି ଯାଇଛି ବାବାଙ୍କ ସହିତ ଏମିତି। ମାନେ ମତେ କିଛି ବାହାର ଦୁନିଆ ମୁଁ ଦେଖିନଥିଲି ସେ ଟାଇମରେ। ତ ମାନେ ସମସ୍ତଙ୍କ ସବୁ ଗୁରୁମାନେ ଆସିଥାନ୍ତି, ଆମ ସାର୍ ଯାହା ଥାନ୍ତି, ଆମେ ଆମ ସ୍କୁଲ ଟିଚର ମାନେ କଲିଗ ଜଣେ ହେବେ, ସ୍କୁଲରେ କାମ କରନ୍ତି, ସେ ଯାଇଥିଲେ। ସେ ସାର୍ ଜଣେ ବହୁତ ଭଲ ସାର୍, ସେ ଆମକୁ ବହୁତ ସପୋର୍ଟ କଲେ। ଅଲଗା ଦିଦିମାନଙ୍କ ତାଙ୍କ ପ୍ୟାରେଣ୍ଟସ୍ ବି ଯାଇଥାନ୍ତି। ସେଠି ଯେତେବେଳେ ଆନାଉନ୍ସ ହେଲା କି ଗ୍ରୁପ୍ କରିବନି, ସିଙ୍ଗିଲ୍ ବାଲା ଯିଏ ଯାହା ନାଁ ହେଇଛି ସିଏ ସିଙ୍ଗିଲ୍ ହବ ଆଉ ସିଏ ହିଁ କରିବ, ମାନେ ପିନ୍ ଡ୍ରପ୍ ସାଇଲେନ୍ସ। ମୋ ମନରେ ମୁଁ କ'ଣ ନାଚିବି? କାରଣ ଆମର ତ ଡୁଏଟ୍ ଆମେ ଶିଖିଛୁ, ଆମେ ଯାଇକିନା ଏଠି କ'ଣ ନାଚିବୁ? ସେଇଟା ହେଉଛି ମାନେ ଫର୍ଷ୍ଟ। ଆମ ଯେତେ ସବୁ ଗ୍ରୁପରେ ଯେ ସବୁ ଥିଲେ, ସେମାନେ ବି ବହୁତ କୋଅପରେଟ୍ କଲେ ମୋତେ, କି ମୁଁ ଯେହେତୁ ସମସ୍ତଙ୍କଠୁ ୟଙ୍ଗ ଥିଲି, ଛୋଟଟେ, ସେଠୁ ମୋତେ ସବୁ ସଜବାଜ କରିଦେଲେ। ମୁଁ ସେଠୁ ଯାଇକି ନାଚିକି ପ୍ରଥମ ଥର ନାଚିଲି ଗୋଟେ, ମୁଁ ନାଚିଲି, ମାନେ ମୋ ଲାଇଫର ମତେ ଲାଗେ ମାନେ ସବୁ କିଛି ଆଚିଭ୍ କରିଦେଲା ଭଳିଆ।
କୋଉ ସଙ୍ଗରେ ନାଚିଥିଲ?
ରଙ୍ଗବତୀ।
ଫିଲ୍ମ?
ସେ ରଙ୍ଗବତୀ ରଙ୍ଗବତୀ ଜବର ଧୂଆଁ କରି ନାଚିଲି। ସେ ତ ମୁଁ ଛୋଟିଆଟେ ନା, ଆଉ ସେ ସାର୍ ମାନେ ସିଏ ସବୁ ଖୁସି ହେଇଗଲେ କି ନା ଛୋଟିଆଟେ ଡେଉଁଛି, ଫକର ଫକର ହେଇକି ଡେଉଁଛି। ସିଏ ସବୁ ପୁରା ମାନେ ସେ ଷ୍ଟେଜରେ ମୋ ନାଚ ନାହିଁ, ମୁଁ ଖାଲି ଡେଉଁଛି। କଳା ବାସ ଯେମିତି ଡିଅନ୍ତି, ମୁଁ ଡେଉଁଛି, ନାଚ ନାହିଁ ସେଠି ମୋର। ମୁଁ ନାଚ ଜଣା ନାହିଁ, ମୁଁ ନାଚିବି କ'ଣ ନା? ନାଚିଲି ଯାଇ ହେଇକିନା ସେ ଷ୍ଟାର୍ଟିଂ ମୋର ମୂଳଦୁଆ ପଇଲା ସେଇଠି। ସେଠୁ ବାବା କ'ଣ କଲେ, ମାନେ ସେତେବେଳେ ରିଅଲାଇଜ୍ କଲେ କି ନାଇଁ, ମୋର ଡ୍ୟାନ୍ସ ପାଇଁ କି ମୋର ଗୋଟେ କିଛି ଗୋଟେ ଫ୍ୟୁଚର ବନିପାରିବ। ସେଠୁ ଗଭର୍ଣ୍ଣର ସେତେବେଳେ ଯିଏ ଥାନ୍ତି, ଆକ୍ଚୁଆଲି ସରି, ମୋ ନାଁଟା ଭୁଲି ଯାଇଛି, ସେତେବେଳେ ଟାଇମ୍ରେ ଯିଏ ଗଭର୍ଣ୍ଣର ଥାନ୍ତି, ସେ ବାବାଙ୍କ ସହିତ ଫଟୋ ଉଠେଇଲେ। ବାବା ପୁରା ସେଠୁ ପୁରା ମାନେ ସିରିୟସଲି ନେଲେ କି ନାଇଁ, ଇଏ ଡାନ୍ସ କରିବ। ତା ପରଠୁ ତାପରେ ଆମର ସେଠି ଗୋଟେ ଅଛି ଜଗତସିଂହପୁରରେ ଜିଲ୍ଲା କଳା ବିକାଶ ଅଛି, ଗୋଟେ ଡାନ୍ସ ଗ୍ରୁପ୍ ଗୋଟେ ଅଛି କଳା ବିକାଶ କେନ୍ଦ୍ରରେ। ମୋର ସେଠୁ ମାନେ ପ୍ରପର ଓଡ଼ିଶୀ ପାଇଁକା ନାଁ ଲେଖା ଲେଖି ହେଲା, ପ୍ରପର ଓଡ଼ିଶୀ ଶିଖିଲି। ଆଜି ତ ଭଗବାନ ମାନେ କୋଉଠୁ କୋଉଠୁ ନେଇକିନା ମତେ କୋଉଠୁ କୋଉଠୁ ପହଞ୍ଚେଇଲେଣି। ଭଗବାନ ଅଛନ୍ତି, ମା ବାପାଙ୍କ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ। ଓଡ଼ିଶୀ ଶିଖିଲି, ସମ୍ବଲପୁରୀ ଶିଖିଲି, ମାହାରୀ ଶିଖିଲି, ମାନେ ସବୁ ଏବେ ତ ଅଲମୋଷ୍ଟ ସବୁ ଡାନ୍ସ ଫର୍ମ ମୁଁ କରିପାରୁଛି, ଶିଖେଇ ପାରୁଛି। ମାନେ ଏମିତି ଏମିତି ଷ୍ଟାର୍ଟିଂ ହେଲା। ତାପରେ ସେକେଣ୍ଡ ମୋର ଯୋଉଠି ଗୋଟେ ମାନେ ପ୍ରୋଗ୍ରାମ ମୁଁ କଲି ଆଜ୍ ଏ ଡାନ୍ସର, ମୁଁ ପ୍ରୋଗ୍ରାମ ଯେତେବେଳେ କଲି, ମତେ ହାଡ଼ଫୁଟି, ମୁହଁର ଆଉ ଅବସ୍ଥା ନାହିଁ, ଜ୍ୱର, ମାନେ ଆଉ ଉଠି ପାରୁନି।
ଆରେ।
ମୋ ମମି, ମୋର ମନେ ଅଛି, ମୋ ମମି ପୁରା ମତେ ଏମିତି ଧରିକିନା ପୁରା କାନ୍ଦୁଥିଲା, କାରଣ ଜାଣିଛି ମାନେ ମୁଁ କେତେ ଟାଇମ୍ ଦେଇଛି ତା ପାଇଁ। ମାସେ 2 ମାସ ପୁରା ଟାଇମ୍ ଦେଇଛି, କାନ୍ଦିଛି ମୁଁ ନାଚିବି ବୋଲି।
ହୁଁ ହୁଁ ହୁଁ
ମାନେ ଇଭିନ୍ ନା ଆମ ଥାଏ ନା କି ଛୋଟ ପିଲା ଧର ଡ୍ୟାନ୍ସ ଫାନ୍ସ କଲା, ମାନେ ଗାଁ ଏରିଆରୁ କହିବେ କ୍ୟାରେକ୍ଟର ଖରାପ ହେଇଯିବ, ଇଏ ସିଏ, ଡାନ୍ସକୁ ଆଲାଉ କରନ୍ତିନି।
ହୁଁ ହୁଁ।
ଆମ ଗାଁରେ ବି ଯେଉଁମାନେ ସବୁ ଡ୍ୟାନ୍ସ ବଗେରା ଯାହାର ପ୍ୟାସନ୍ ଥିଲା, ସବୁ ହାର୍ଡଲି ସେ 6 7 ଯାଏଁ ଡ୍ୟାନ୍ସ କଲେ, ତାପରେ ଛାଡ଼ିଦେବେ। ପଢ଼ିବାର ବି ଅଛି, ତାପରେ କିଛି ଗୋଟେ ଇଏ କରିବାର ଅଛି। ତାପରେ ମାନେ ଗାଁ ପିଲାମାନେ ବେଶୀ ବାତରା, ତ କମେଣ୍ଟ ମାରିବେ, ଏ ନାଚୁଛି, ନାଚବାଲି ହବ। ମାନେ ମୋ କହିବା କଥା, ମାନେ ଯଦି ଜଣଙ୍କର ଗୋଟେ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ତାକୁ ସେ ଜିନିଷର ପ୍ରୋତ୍ସାହନ ଦିଅ, ତା ଲାଇଫରେ କିଛି ଗୋଟେ କରିପାରିବ। ନାଚବାଲି ଆଉ ଗୋଟେ ନୃତ୍ୟାଙ୍ଗନାର ଆକାଶ ପାତାଳର ଫରକ। ତ ସେ ଏମିତି ଯୋଉଟା କମେଣ୍ଟ ପାସ୍ କରିଦେବେ, ତ ମା ବାପା ବି ଖରାପ ଲାଗିଲା କି ନାଇଁ ଏ ନା ଆମ। କିନ୍ତୁ ଘର ଲୋକ ନା, ଆମ ଝିଅର ଇଚ୍ଛା ଅଛି, ତାର କିଛି କରିବାର ଅଛି, ସେ କରିବ, କାହାକୁ କେୟାର ନାହିଁ। ଇଭିନ୍ ଏବେ ଯାଇକା ବି ସେମିତି ଆମ ଘର ଲୋକଙ୍କୁ ଯଦି କିଏ କଣ କହିଲା, ଡାନ୍ସ କରୁଛି, କାହିଁ ଡାନ୍ସ କରୁଛି, ଇଏ ସେ, ତମର କଣ, ତମେ ଦଉଛ? ମୋ ମମି ରୋକଠୋକ, ଆମ ପାଇଁ ଦଉଛ, ଆମ ଝିଅ ନାଚିବ, ତା ଇଚ୍ଛା, ତା ଖୁସି। ସେତେବେଳେ ମୁଁ ଡାନ୍ସ କଲେ ମତେ ଜ୍ୱର ଯେ ଶହେ ଶହେରେ, ମୁଁ ଉଠି ପାରୁନି। ମୋ ମମି ପୁରା ଠାକୁରଙ୍କୁ ଡାକିଛି, ନାଇଁ ମୋ ଛୁଆର ଇଚ୍ଛା ଅଛି ନାଚିବା ପାଇଁ, ଡାନ୍ସ କଲି। ମାନେ ଲାଇଫରେ ଯଦି ତମେ ଆଗକୁ ବଢିବାକୁ ଚାହୁଁଛ, ଗୋଟେ ସପୋର୍ଟିଭ ପ୍ୟାରେଣ୍ଟସ୍ ନିହାତି ଦରକାର।
ଏଇଟା ତ ମାନେ ଗୋଟେ ଜଣା ପଡୁଛି କାହିଁକି ନା ଗୋଟେ
ମା ବାପାଙ୍କର ଆଶୀର୍ବାଦ ଯଦି ତମ ଉପରେ ନଥିବ, ତମେ ଲାଇଫରେ କିଛି ବି କର, ତମେ କିଛି ସକ୍ସେସ୍ ପାଇବନି।
ନା।
କେବେ ବି ନାହିଁ। ମା ବାପାଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଆଉ ମୋ ପାଖରେ ଲୋକମାନେ କୁହନ୍ତି ନା କି ଛୋଟ ଛୋଟ ପିଲା ଥିବେ ଆଜିକା ଜେନଜି, ବ୍ରେକଅପ୍ ହେଇଗଲା ମଦ ପିଇବେ, ସିଗାରେଟ ଟାଣିବେ।
ହଁ।
ଆମର ବି ବ୍ରେକଅପ୍ ହେଇଛି, କିନ୍ତୁ ଭାଇ ଆମେ ବି ଷ୍ଟ୍ରଙ୍ଗ ବନିଛୁ, କାରଣ ମୋ କତିରେ ମୋ ବାବା ମା ଅଛନ୍ତି, ମୋ ଭାଇ ଅଛି। ଥାର୍ଡ କ୍ଲାସ୍ ପିଲା ପାଇଁ ମୁଁ ନିଜକୁ ଚେଞ୍ଜ କରିବି?
ନେଭର।
ନିହାରିକା ମନ୍ଥନ ବ୍ରୋ, ତମେ ନିହାରିକା ମନ୍ଥନ ହେଇପାରିବନି।
ହଁ।
ଲାଇଫରେ ସବୁବେଳେ ନିହାରିକା ମନ୍ଥନ ହବାକୁ ଚେଷ୍ଟା କର।
ଚେଷ୍ଟା କର।
ଲାଇଫରେ କିଛି ବି ହଉ, ହକୁନା ମଟାଟା, ଖୁସି ରୁହ ଭାଇ, ନୋ ୱରିଜ, ନୋ ୱରିଜ।
ହଁ, ତା ମାନେ କଣ? ତା ମାନେ ହେଲା ସେଇଟା ଯୋଉଟା ଇନଷ୍ଟାଗ୍ରାମରେ ଅଛି, ଯୋଉ ବାୟୋରେ, ହାକୁନା ମାଟାଟା।
ହକୁନା ମଟାଟା, କିଛି ଟେନସନ ନାହିଁ। ଆଜି ଟଙ୍କାଟେ ଅଛି, ଠିକ ଅଛି, ଆଜି ଟଙ୍କାଟେ ଅଛି, କାଲି ଟଙ୍କାଟେ ଆସିବ ନ ଆସିବ ଚିନ୍ତା ନାହିଁ। ଉପର ବାଲା ଛାଡ଼ିଛି ନା, କାଲିକି ସେ ଟଙ୍କାଟା ଯାଏ ଟଙ୍କା ଆଠଣା ଦଉ, ଚଳି ତ ଯିବୁ, ମରି ତ ଯିବୁନି, ବାସ୍। ଯିଏ ତମକୁ ମାନେ ଏଠିକି ଆଣିଛି, ସେ ତା ବାଟ କରିବ ଅଟୋମେଟିକାଲି, ତମେ କେମିତି ଆଗକୁ ଯିବ, କଣ କରିବ। ତ ସେ ଯାଏଙ୍କା ନିଜକୁ ଷ୍ଟେବଲ୍ କରିବାର ଅଛି। ପାଠ ପଢ଼ା ବୟସରେ ପାଠ ପଢ଼, ଚେଙ୍ଗଡ଼ା ମେଙ୍ଗଡ଼ା ହୁଅନି, ଝାଟିଆ ମାଟିଆ କାମ କରିବ ମରିବ ସେମିତି ବିଷ ଖାଇକିରି, ସିଧା କଥା।
ନାଇଁ, ଠିକ କଥା, ଏଇଟା ଗୋଟେ ବହୁତ ରିଅଲ ଫ୍ୟାକ୍ଟ। ତ ଏବେ ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି ତମକୁ, ଆମ ସାଙ୍ଗେ ପଡକାଷ୍ଟ କରି କେମିତି ଲାଗିଲା? ଏଇଟା ସବୁ ସୁଟ୍ କଲୁ ଆମେ, it's long time shoot really, ମାନେ ଏତେ ଲଙ୍ଗ ଟାଇମ୍ କାହା ସାଙ୍ଗେ କରୁନା, ଆଉ ତୁମକୁ କେମିତି ଲାଗିଲା?
ଆରେ ମଜା ଭାଇ, ମାନେ ଆକ୍ଚୁଆଲି ମୁଁ ପଡକାଷ୍ଟ କଣ ଜାଣିନଥିଲି ହେଲା। ମୁଁ ଯାହାଙ୍କର ଦେଖେ ସବୁବେଳେ ସିରିୟସ୍ ଏମିତି ବସିବେ।
ହଁ।
ଆକ୍ଚୁଆଲି ଆପଣ ଏମିତି ଯୋଉଟା ଇଏ କଲେ କେମିତି ଗଲେ, ସିଏ ପୁରା ସିରିୟସ୍ କହ ଏମିତି ଯୋଉଟା ମୁଁ କଲେ ନା ସେ ପୁରା ଏମିତି ସେମିତି ହେଇକି ସେମିତି ହେଇଗଲା। ମାନେ ଆ ଭିତରେ ମାନେ ଗୋଟେ 2-3 ଘଣ୍ଟା ବୋଧେ ପଳେଇଲା, ଆମେ ଖାଲି ଗପୁଛୁ ହସୁଛୁ। ମାନେ ଫ୍ୟାକ୍ଟ ଭାଇ, ଫ୍ୟାକ୍ଟ, ସତ କଥା।
ରେଣ୍ଡମ ଗପୁଛୁ।
ମତେ ମୋ ଲାଇଫରେ ମୁଁ କେବେ ସିରିୟସ୍ ହେଇନି, ସତ କଥା। ମୁଁ ମୋ ଲାଇଫରେ କେବେ ସିରିୟସ୍ ହେଇନି, ହେବି ଆଗକୁ ଦେଖାଯାଉ। 108ରେ ଯୋଉଦିନ ଯିବି ମୁଁ ଜାଣିବି, ସେଦିନ ଜାଣିବେ ମୁଁ ସିରିୟସ୍ ଅଛି ନା ଆଉ ନା।
ନହେଲେ ସିରିୟସ୍ ନାହିଁ। ନାଇଁ, ସେଇଟା ଆମେ ବି ଫାର୍ଷ୍ଟ ଭାବିଲୁ ପଡକାଷ୍ଟଟା କ'ଣ ସିରିୟସ୍ ମୁଡ୍ରେ କରିବା ୟା କେମିତି, ଆମେ ଡାଉଟ୍ ଥିଲା, ତମେ ସିରିୟସ୍ ନୁହଁ ନା, ବଟ୍ ଆମେ ଡାଉଟ୍ ଥିଲା ନା ଆମେ କରିପାରିବୁ କି ନାହିଁ।
ମୁଁ ତ ସିରିୟସ୍ ନୁହଁ।
ସେଇଟା ତମକୁ କେମିତି ଲାଗିଲା ମାନେ କରିକି? ମାନେ it's comfortable, It's comfortable ପୁରା ଏକାଥରେ।
ମତେ ତ ବଢିଆ ଲାଗିଲା, ଆକ୍ଚୁଆଲି ଭଲ ଲାଗିଲା। କଣ କହିଲେ? କମ୍ଫର୍ଟେବଲ ମାନେ ଏମିତି ଯେ କାଲି ପକେଇ ବସି ପଡ଼ିବାକୁ ଇଚ୍ଛା ହଉଛି, ମାନେ ଏତେ କମ୍ଫର୍ଟେବଲ।
ରାଇଟ୍, ଠିକ୍ ଅଛି, ତ ଫିର ଚାଲନ୍ତୁ ତାହେଲେ, ବାଏ ବାଏ, ଟେକ୍ କେୟାର। ଏଇଠି ଆମେ ରଖିବା ପଡକାଷ୍ଟକୁ।
ନାଇଁ, ଗପିବ ଯଦି ରାତି ସାରା ଗପିବ।
ଏ ଆଶା କରିବାର ଅଛି ତ ଆହୁରି ବହୁତ ସାରା ଦେଖିବା, କିଛି ଗୋଟେ ପ୍ଲାନିଂ କରିବା ବୁଲାବୁଲି ପାଇଁ। ଚଲି ଆମେ ଚାହିଁବୁ ତ ସବୁ ବୁଲିବା ପାଇଁ କିଛି ଗୋଟେ ଟ୍ରାଭେଲିଂ ପ୍ଲାନ୍ କରିବା ଗୋଟେ, ଦେଖାଯାଉ, let's see, hope the best, ସବୁ ଠିକ୍ ଠାକ୍ ହଉ। ଠିକ୍, ଚାલો, ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହବ ନେକ୍ସଟ।
ବାଏ ଗାଇସ୍। ଶୁଣ, ଆକ୍ଚୁଆଲି ସାଙ୍ଗମାନେ ମୁଁ କହୁଛି, ମୁଁ କେବେ ମୋ ଜୀବନରେ ପଡକାଷ୍ଟ କରିନଥିଲି ହେଲା। ମୁଁ ତ ମାନେ ସେ ରିଙ୍ଗ ଲାଇଟ୍ ଆଯାଏ ୟୁଜ୍ କେବେ କରିନାହିଁ। ମୁଁ ସେ ଯୋଉ ରବର ବାଲା ଭିଡ଼ିଓ ମୋର ଅଛି, ସେ ରବର ବାଲା ସିଷ୍ଟମରୁ କେବେ ଆଗକୁ ଆସିନଥିଲି। କିଛିଟା କିଛିଟା ମୁଁ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସୁଟ୍ କରିଛି, କିନ୍ତୁ ଏମିତି ପୁରା ଲାଇଟ୍ ଫାଇଟ୍ ପୁରା ଛିନଛତ୍ର ଏ ଭିତରେ ମୁଁ କେବେ କିଛି କରିନଥିଲି ହେଲା। ତ ଫାର୍ଷ୍ଟ ଟାଇମ୍ ନିରାକାର ଭାଇଙ୍କର ପଡକାଷ୍ଟ ମୁଁ ଆସିଲି। ଭଲ ମଣିଷ ଟିକେ, ଆଉ ଭଲ ଭଲ କଥା ଆମେ ସବୁ ହେଲୁ। ଯୋଉମାନେ ମୋ ବିଷୟରେ ଜାଣିନାହାନ୍ତି, ଯୋଉମାନେ ଜାଣିବାକୁ ଚାହୁଁଛନ୍ତି, ଭାଇଙ୍କର ରିଲ୍ସ ଫିଲ୍ସ ଦେଖ, ଆକାଉଣ୍ଟ ଗୋଟେ ଫଲୋ ଫଲୋ ମାର, ଇନଷ୍ଟାରେ ଲାଇକ୍ ଫାଇକ୍ କର, ଫଲୋ କର, ଆଉ ୟୁଟ୍ୟୁବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କର। ଭାଇଙ୍କ ଚ୍ୟାନେଲକୁ ପୁରା ଏମିତି ନେଇକି ଉପରକୁ ପଠେଇକି ଭାଇଙ୍କୁ ପୁରା ଉପରକୁ ପଠେଇ ଦିଅ ହେଲା। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବାଏ ଗାଇସ୍।